ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିଭୂतं ବ୍ରହ୍ମଦାରୁं ଭଜେऽହं, ବ୍ରହ୍ମଦାରୁं ଭଜେऽହम्। ଶ୍ରୀଜଗନ୍ନାଥं ଭଜେऽହम्। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତ ଆଜି ଆମର ଆକ୍ଚୁଆଲି ଫାଷ୍ଟ ଭର୍ଚୁଆଲ ମିଟିଂ ଆଜି ଆରମ୍ଭ କରୁଛନ୍ତି ଆମର ଏଇ ପ୍ରୋଗ୍ରାମ ବିଷୟରେ। ଆଜି ପର୍ଯ୍ୟନ୍ତ କୌଣସି ସବ୍ କମିଟି ସାଙ୍ଗରେ ଆମେ ମିଟିଂ ବି କରିନୁ। ଆଜି ପ୍ରଥମ ଥର ପାଇଁ ଫାଷ୍ଟ ଆମେ ଯୋଉ ସ୍ପିକର ମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସେମାନେ ଅଲଗା ଅଲଗା କଣ୍ଟ୍ରିରୁ ଅଛନ୍ତି। ଆମ ସାଙ୍ଗରେ ଅଲଗା ଅଲଗା ଦିନ ପାଇଁ ଅଲଗା ଅଲଗା ସ୍ପିକର ରଖିଛୁ। ପ୍ରତ୍ୟେକଟା ସେସନରେ ଚାରି ଚାରିଟା ସ୍ପିକର ଅଛନ୍ତି, ଯେମିତିକି ୟୁଏସ୍ ହେଲେ, ଆୟାରଲାଣ୍ଡ ହେଲେ, ସ୍ୱିଡେନ, ଜାପାନ, ନାଇଜେରିଆ, ଅଷ୍ଟ୍ରେଲିଆ, ୟୁକେ, ତାପରେ ଆମର ସାଉଥ କୋରିଆ, ବାହାରିନ, ତାପରେ ଆମର ଇଣ୍ଡିଆରୁ ପୁରୀ, ରାୟପୁର, ଆମର ଦମନରୁ, ଏମିତି ସବୁ ଅଛନ୍ତି। ତ ଆଜି ଯୋଉମାନେ ଆସିବେ, ସୁସ୍ମିତା, welcome, thank you for joining ବେଟା।
ଜୟ ଜଗନ୍ନାଥ।
ସୁସ୍ମିତା ଆମର ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ସେଠି ଦେଖନ୍ତୁ, ସେଇ ଏଇ ମାନେ ମୂର୍ତ୍ତିଙ୍କୁ ନେଇକି ସେ ବସିଛନ୍ତି। ବହୁତ ବଢିଆ ସଜେଇଛନ୍ତି ଆଜି ମୂର୍ତ୍ତିଙ୍କୁ, ଅତି ସୁନ୍ଦର ସଜେଇଛନ୍ତି, ବହୁତ ବଢିଆ ହେଇଛି ଲାଗିଛି। ତ ଆଜି ଯୋଉମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କରିବା, ସେମାନଙ୍କୁ ଆଜି ଇନଫର୍ମ କରିଦେବା କଣ ଆମର ପ୍ରୋଟୋକଲ, କେମିତି ଆମର ପ୍ରୋଗ୍ରାମ ହବ। ଆମେ ସୁସ୍ମିତା, ଆମେ ଜଷ୍ଟ ଆରମ୍ଭ କଲୁ ଆଜି। ଗଜପତି ଫାଇନାଲାଇଜ କଲେ ଆମର ଯୋଉ ଇଟିନେରୀଟା ଆଜି ଫାଇନାଲାଇଜ କଲେ, ତ ସେଇଟା ସମସ୍ତଙ୍କୁ ଆମେ ବ୍ରିଫ କରିବାକୁ ଚାହିଁବୁ। ଏବେ ଅନୁରୋଧ କରିବି, ଆମର ହର ଭାଇ ଅଛନ୍ତି ଲାଇନରେ। ହର ଭାଇ, ଆପଣ ଟିକେ ଟେକ୍ ଓଭର କରନ୍ତୁ। ଆପଣ ଯେମିତି ବନେଇଥିଲେ ସେ ଏଇଟା, ସେଇଟା ଆପଣ ଟିକେ ବ୍ରିଫଲି ସମସ୍ତଙ୍କୁ ଟିକେ ବୁଝେଇ ଦିଅନ୍ତୁ। ସେମାନଙ୍କର ରୋଲ କଣ ରହିବ, ସେମାନେ କେମିତି କଥା ହେବେ, ଆମର ସ୍ପିକର ମାନେ ଯୋଉ ମେନ୍ ସ୍ପିକର ମାନେ ତାଙ୍କୁ କଣ ରିପ୍ଲାଏ ଦେବେ, ଏଇ ବିଷୟରେ ଟିକେ ଆପଣ ଟିକେ ବୁଝେଇ ଦିଅନ୍ତୁ ହର ଭାଇ ଟିକେ ପ୍ଲିଜ।
କାଇଁ, ଭଗବାନ ଭାଇ ନା, ଆପଣ କୁହନ୍ତୁ ନା।
ନାଇଁ, ଆପଣ ଏଇଟା ଆପଣ କରନ୍ତୁ। ମୋର କାମ ମୁଁ ବ୍ରିଫ କରିଦେଲି, ବାକି ଏଇଟା ଟିକେ ଆପଣ ନିଜେ ବନେଇଛନ୍ତି, ଆପଣ ଠିକ ବନେଇଛନ୍ତି, ସେଟା କରନ୍ତୁ ଭାଇ, ମୁଁ ଶୁଣିବି।
କୋଉଟା କହିବି ବୁଝିପାରୁନି।
ଏମାନଙ୍କର ରୋଲ ଯୋଉ ଅଛି, ସ୍ପିକର ମାନଙ୍କର ଯୋଉ ରୋଲ ରହିବ, ସେ ରୋଲ ବିଷୟରେ।
ହଉ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆପଣ କିଛି କହିବେ ରମେଶ ଭାଇ?
ହଁ, ଜଷ୍ଟ କହୁଥିଲି ଭଗବାନ ଭାଇନା, ଜୟ ଶ୍ରୀ ଜଗନ୍ନାଥ। ଆଉ ଅନ୍ୟମାନେ କେହି ଜଏନ କରିବେନି?
ସମସ୍ତଙ୍କୁ ଡକା ହେଇଛି, କୋଉମାନେ ଆସିନାହାନ୍ତି, କିନ୍ତୁ ଆମେ ଆରମ୍ଭ କରିବା। ଯୋଉମାନେ ଜଏନ କରିବେ ସେମାନଙ୍କୁ ପରେ ଟେକ୍ ଓଭର କରିବା ଆମେ। କିନ୍ତୁ ଆମର ସଞ୍ଜୀବ ଯିବେ ହେରି, ହାଫ ଏନ୍ ଆୱାର ସମୟ ତାଙ୍କ ପାଖରେ ଅଛି।
ଠିକ ଅଛି, ହଉ। ଆମର ବର୍ତ୍ତମାନ ଚାରି ଜଣ ସ୍ପିକର ଅଛନ୍ତି।
ଆରମ୍ଭ କରିଦେବା। ଆଜ୍ଞା।
ତାହେଲେ କହିଦିଅନ୍ତୁ ଆଉ। ହଉ, ଠିକ ଅଛି।
ଆରମ୍ଭ କରିଦେବା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ସଞ୍ଜୀବ ଆୟାରଲାଣ୍ଡରୁ, ଭଉଣୀ ସୁସ୍ମିତା ସିଟି ଅଫ ବାଥରୁ, ଦେବାଶିଷ ପଣ୍ଡା ଦମନରୁ, ଆଉ ଆମର ପ୍ରମୋଦ ଭାଇ ନାଇରୋବି କେନିଆରୁ, ସଂଗ୍ରାମ ନାଇଜେରିଆ ଆଣ୍ଡ ରମେଶ ଭାଇ ନାଇଜେରିଆ, ଭଗବାନ ଭାଇ ନଭି ମୁମ୍ବାଇ ଇଣ୍ଡିଆ, ଆଉ ମୁଁ ତ ଏଇଠୁ ଭୁବନେଶ୍ୱର। ଯୋଉ ଏ ବିଷୟରେ କହିବାକୁ ଗଲେ, ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ ଏଇ ଯୋଉ ଆମର ଆନ୍ତର୍ଜାତିକ ଆଧ୍ୟାତ୍ମିକ ସମାବେଶ, ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ, ଆ ନାଁ ହେଲା ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ। ଏଥିରେ ଆରମ୍ଭ କରିଥିଲୁ। ଆମର ପ୍ରଥମେ କନସେପ୍ଟ ଥିଲା, ଯେତେବେଳେ ଭଗବାନ ଭାଇ ଆସିଥିଲେ, ଆମେ ପୁରୀ ଯାଇଥିଲୁ ଜୁନ ମାସରେ ଏବଂ କଥା ହେଇଥିଲୁ ସମସ୍ତ ସାଙ୍ଗରେ। ଜେନେରାଲି ଯେମିତି ଗୋଟେ ଆଧ୍ୟାତ୍ମିକ ପରିବେଶ ହୁଏ, ସେଇଥିରେ ଜଗନ୍ନାଥଙ୍କର ସବୁ ବିଷୟରେ, ତାଙ୍କର ରୀତି ନୀତି, ତାଙ୍କର ଧାମ ବିଷୟରେ, ଆଉ ଆମର ଯୋଉଟାକ ସ୍କନ୍ଦ ପୁରାଣରୁ, ଏଭଳି ସବୁ ବିଭିନ୍ନ ଉପାୟରେ ତାଙ୍କର ରୋଷ ଘରେ କେମିତି ରନ୍ଧା ହଉଛି, କେତେ ପ୍ରକାର ଭୋଗ ଦିଆ ହଉଛି, କିଭଳି ଭାବରେ ସେ ତାଙ୍କୁ କୋଉ ଫୁଲ ଚଢା ହଉଛି ଏବଂ କୌଣସି ପ୍ରକାରର ଯେଭଳି ଭାବରେ ତାଙ୍କୁ ଲୁଗା ପାଟ ପିନ୍ଧା ହଉଛି, ଏ ସବୁ ବିଷୟରେ ଜଗନ୍ନାଥଙ୍କର ରୀତିକାନ୍ତି, ଦୈନନ୍ଦିନ ରୀତିକାନ୍ତି ଆରମ୍ଭ କରି ବର୍ଷକ 12 ମାସ ଯାହା, ସେ ବିଷୟରେ ଆଲୋଚନା କରିବା ଆମ ବିଷୟବସ୍ତୁ ଥିଲା। କିନ୍ତୁ ଯେତେବେଳେ ଆମେ ଗଜପତିଙ୍କ ସାଙ୍ଗରେ ଆଲୋଚନା କଲୁ, ଆମକୁ ବି ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଅଗଷ୍ଟ ମାସରେ ଯାଇଥିଲୁ, ସେ ବି ପଚାରିଥିଲେ, ଆମେ ତାଙ୍କୁ ଏହା କହିଥିଲୁ। ଏହା ଦ୍ୱାରା ଯୋଉମାନେ, କାରଣ ଏଇଟା କେବଳର ଇମ୍ପୋର୍ଟାନ୍ସ ହଉଛି ଯୋଉମାନେ ବାହାର ଦେଶରୁ ଆସୁଛନ୍ତି, କାରଣ ଆମର ଓଡ଼ିଆ ଭାଇ ଓ ଭଉଣୀମାନେ ଯୋଉମାନେ କି ସାରା ବିଶ୍ୱରେ ଅଛନ୍ତି ଏବଂ ଜଗନ୍ନାଥ ପ୍ରେମୀ, ସେମାନେ କଳେ ବଳେ ଯେତେ କଷ୍ଟ ହଉ ପଛେ, ଅତି କଷ୍ଟ ସହିକିରି ବି ଜଗନ୍ନାଥ ମୂର୍ତ୍ତି ନେଇକି ସେ ସ୍ଥାପନା କରିଛନ୍ତି, ପୂଜା କରୁଛନ୍ତି ଏବଂ ସେମାନେ ଆସିବେ ଏବଂ ସେମାନେ ଏଠି କିଛି ଓରିଜିନାଲ ଜିନିଷ ଶୁଣିକିରି ଯିବେ। କିଏ କହିବେ? ଏଇ ସେବକମାନଙ୍କ ଭିତରୁ କହିବେ, ଦୈତାପତି ମାନଙ୍କ ଭିତରୁ କହିବେ, ଗବେଷକ ମାନଙ୍କ ଭିତରୁ କହିବେ, ଯୋଉଟା କି ସେ କିଛି ନେଇକି ଟେକଆୱେ ଯିବେ, କିଛି ଟେକଆୱେ ଯିବେ। ଏଇଟା ଥିଲା ଆମର ସେତେବେଳେ ମୂଳ ଉଦ୍ଦେଶ୍ୟ। କିନ୍ତୁ ଗଜପତି ମହାରାଜ ଆସିକି ଯେତେବେଳେ ଆମେ ତାଙ୍କୁ ନିମନ୍ତ୍ରଣ କଲୁ ଉଦଯାପନ କରିବା ପାଇଁ, ସେ କହିଲେ, ନାଇଁ, ମୁଁ ଟିକେ ଡିଟେଲ ଜାଣିବାକୁ ଚାହୁଁଛି, କାରଣ ଆପଣ ଏଇ ଯୋଉଟା କରୁଛନ୍ତି ଏଇଟା ହଉଛି ଇଣ୍ଟରନ୍ୟାସନାଲ, ଏଇଟା ହେଲା ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ, ଏଇଟା ଲୋକାଲ ନୁହଁ, ନ୍ୟାସନାଲ ନୁହଁ ବା ଷ୍ଟେଟ ଲେଭେଲ ନୁହଁ। ତେଣୁ ଆକୁ ଏଇ ଜଗନ୍ନାଥଙ୍କର ରୀତିକାନ୍ତି ଅବଶ୍ୟ ଏଗୁଡ଼ା ତ ସବୁଆଡେ ହଉଛି, ସବୁଠି ହଉଛି, ପ୍ରବଚନ ସଭାରେ ହଉଛି, ବିଭିନ୍ନ ଜାଗାରେ ସମସ୍ତେ ମିଡିଆ ପରେ କରୁଛନ୍ତି, ଆପଣ ସେ କଥା କରନ୍ତୁନି। ସେ ଗୋଟେ ସଜେସନ ଦେଲେ ଯେ ଆପଣ ଏଇଟାକୁ ଗୋଟେ ଅଲଗା ଟାଇପର କରନ୍ତୁ। କଣ ନା ଆଧ୍ୟାତ୍ମିକ ଚେତନା ବିଷୟରେ ଆଲୋଚନା ହବ। କାରଣ ଆମେ ଯିଏ ଯୋଉଠି କହିଲେ, ଯିଏ ଯୋଉଠି ଥାଆନ୍ତୁ ପଛକେ, ଜଗନ୍ନାଥଙ୍କୁ ନେଇକି ପୂଜା କରନ୍ତୁ ପଛକେ, ତାଙ୍କର ଯଦି ଆଧ୍ୟାତ୍ମିକ ଚେତନାର ଜାଗରଣ ହେଇନାହିଁ, ତାଙ୍କର ଯଦି ଆଧ୍ୟାତ୍ମିକ ଭାବନାର ଜାଗରଣ ହେଇନାହିଁ, ତାଙ୍କର ଯଦି ନିଜସ୍ୱ ଅନ୍ତଃକରଣ ଶୁଦ୍ଧି ନାହିଁ, ତାଙ୍କର ଯଦି ନିଜ ଜୀବନରେ ସେ ସେଇ ଆଚରଣ କରିନାହାନ୍ତି ଆଧ୍ୟାତ୍ମିକ ଚେତନାର, ନା ଆଧ୍ୟାତ୍ମିକ ଜ୍ଞାନ ଅଛି, ନା ଆଧ୍ୟାତ୍ମିକ ଆଚରଣ ଅଛି, ନା ଆତ୍ମଶୁଦ୍ଧି ଅଛି, ନା ବ୍ୟକ୍ତିତ୍ୱ ଅଛି, ନା ମାନବିକତା ଅଛି। ତେଣୁ ଏଇଟା ମୁଁ ବହୁତ ଆଡେ ଦେଖି ସାରିଲିଣି। ସେ କହିଲେ, ମୁଁ ଯେତେ କଣ୍ଟ୍ରି ବୁଲିଛି, ଯେତେ ଜାଗା ଦେଖିଛି, ପ୍ରତ୍ୟେକ ସ୍ଥାନରେ ଦେଖିଲା ବେଳକୁ ସେମାନଙ୍କର ମାନେ ଯୋଉମାନେ କରିଛନ୍ତି ଜଗନ୍ନାଥ ମନ୍ଦିର, ତାଙ୍କର ମ୍ୟାନେଜମେଣ୍ଟ କମିଟି ତାର ପଡୁନି, ଦିଟା ମନ୍ଦିର ଯୋଉ ସେଠି ପଡୁନି, ଏଭଳି ଭାବରେ ପୁରା ନିଚ୍ଛକ ଭାବରେ ସେ କହିଲେ। ତେଣୁକରି ଆମେ ଏଇଟା ନ କରିକିରି ଆମେ ଗୋଟେ କଥା କରିବା ଯେ ଆମେ ଗୋଟେ ବିଷୟବସ୍ତୁ ଥିମ୍ ରଖିବା। ଥିମ୍ଟା ସେ ରଖିଲେ ଆଧ୍ୟାତ୍ମିକ ଚେତନାର ଜାଗରଣ। ହେଲେ ଆଧ୍ୟାତ୍ମିକ ଚେତନାର ଜାଗରଣ କହିକିରି ସେ ଥିମ୍ ଉପରେ କିଛିଟା ବ୍ରିଫିଂ ଦେଲେ, ଏ ଥିମ୍ଟା କଣ ହବ, ଏବଂ ସେଇ ବ୍ରିଫିଂ ଉପରେ ଆମେ ଓଡ଼ିଆରେ ଲେଖିଲୁ, ଇଂଲିଶରେ ଲେଖିଲୁ, ହିନ୍ଦୀରେ ବି ତାକୁ ଟ୍ରାନ୍ସଲେସନ କଲୁ। ହିନ୍ଦୀ ଟ୍ରାନ୍ସଲେସନଟା ଦିଆଗଲା ଆମର ଗୁରୁଜୀ, ଜଗତ ଗୁରୁଜୀଙ୍କୁ ଦିଆଗଲା ତାଙ୍କ ଆଶ୍ରମରେ, ବ୍ରହ୍ମଚାରୀ ହୃଷିକେଶଙ୍କୁ ଦିଆଗଲା ଏବଂ ଜଗତ ଗୁରୁଙ୍କୁ ଦିଆଗଲା ସେଇଟା। ଆଉ ଓଡ଼ିଆ ଇଂଲିଶଟା ମୁଁ ଭାବୁଛି ଭଗବାନ ଭାଇ ଆପଣଙ୍କୁ ନିଶ୍ଚୟ ପଠେଇଥିବେ, ଆପଣଙ୍କୁ ଯୋଉ ଚିଠି ସହିତ ବି ଇଂଲିଶରେ କି ଓଡ଼ିଆରେ ବି ପଠେଇଥିବେ। ତଥାପି ଯେହେତୁ ଭଗବାନ ଭାଇ କହୁଛନ୍ତି, ମୁଁ ଏଠି କହିଦଉଛି, ଆପଣମାନଙ୍କ ରୋଲଟା ବି କହିଦଉଛି କୋଉଟା ହବ। ତେଣୁ ତାଙ୍କର କହିବା କଥା ସେ ବ୍ରିଫିଂଟା ହେଇଥିଲା, ମୁଁ ବି ନହେଲେ ମୁଁ ପଢି ଦଉଛି, ବେଟର ହବ, ଯୋଉଟା କି କଥା। ସାରା ବିଶ୍ୱରେ ମଣିଷ ଶ୍ରେଷ୍ଠ ପ୍ରାଣୀ ରୂପେ ସମ୍ମାନ ପାଇ ଆସୁଛି। ବୃକ୍ଷଲତା, ଜୀବଜଗତ ଇତ୍ୟାଦି ପ୍ରଭୁଙ୍କର ସୃଷ୍ଟିରେ, ଏଇ ସମସ୍ତ ସୃଷ୍ଟିରେ ମଣିଷ ହିଁ ସମସ୍ତ ଦୈବୀ ଶକ୍ତିର ଅଧିକାରୀ। କିନ୍ତୁ ସାମ୍ପ୍ରତିକ ଅବସ୍ଥାରେ ମଣିଷ ପଣିଆର ଯୋଉ ଅଧୋଗତି ହେଉଛି, ତାହାକୁ ଆମେ ସମସ୍ତେ ଅନୁଭବ କରୁଛୁ। ବସ୍ତୁବାଦୀ ଦୁନିଆରେ ଲୋକମାନେ ସାଂସାରିକ ସୁଖ ପାଇଁ ଧନ ସମ୍ପତ୍ତି ରୋଜଗାର କରିବାରେ ବ୍ୟସ୍ତ ରହି ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛନ୍ତି। ସଂକ୍ଷେପରେ କହିବାକୁ ଗଲେ ଦିନକୁ ଦିନ ଆଧ୍ୟାତ୍ମିକ ଚେତନାର ବିନାଶ ହେବାରେ ଲାଗିଛି। ଉଚ୍ଚ ଶିକ୍ଷିତ ହୋଇ ଉଚ୍ଚ ପଦବୀରେ ରହି ମଧ୍ୟ ଅଧିକାଂଶ ଲୋକ ଶୁଦ୍ଧ ମନ ଓ ଶୁଦ୍ଧ ଭାବନାକୁ ବଜାୟ ରଖି ପାରୁନାହାନ୍ତି। ଆମ ଦେଶରେ ଲୋକମାନଙ୍କର ମଧ୍ୟ ସେଇଭଳି ଆଚରଣ ଦେଖାଯାଉଛି। ଆମ ଦେଶ ଭାରତ ବର୍ଷ, ଯାହା ହଉଛି ସାଧୁସନ୍ଥ ମାନଙ୍କର ଦେଶ, ସତ୍ସଙ୍ଗ, ସତ୍ଚିନ୍ତନ, ସତ୍କର୍ମ, ସତ୍ପଥର ପ୍ରଚାର କରୁଥିବା ଆମ ଦେଶରେ ଏବେ ଆଧ୍ୟାତ୍ମିକ ଚେତନାର ଅଧୋଗତି ହେଉଛି। ସଂସ୍କାର, ସଂସ୍କୃତି ଓ ଶୃଙ୍ଖଳାର ଅଭାବରେ ରହି ଲୋକମାନେ ବାଟରୁ ଅବାଟକୁ ଖସି ଯାଉଛନ୍ତି। ସବୁ ଜାଣିବି ଅଜଣା ପରି ମଣିଷ ପଣିଆକୁ ହରାଇ ବସୁଛନ୍ତି। ପରିବାରରେ, ସମାଜରେ, ଶାସନରେ, ରାଜ୍ୟରେ ତଥା ଦେଶରେ ମାନବିକ ମୂଲ୍ୟବୋଧର ଅଧୋଗତି ହେଉଛି। କଳୁଷିତ ଭାବନାରେ ଆମେ ମାନସିକ ଶାନ୍ତି ହରାଇ ବସୁଛୁ। ସଂକ୍ଷେପରେ କହିବାକୁ ଗଲେ ଆଧ୍ୟାତ୍ମିକ ଚେତନାର ବିନାଶ ହିଁ ହେଉଛି। ଏହି ପରିପ୍ରେକ୍ଷୀରେ ଦେଖନ୍ତୁ ଆଜ୍ଞା, ଏଇଟା ହଉଛି କନସେପ୍ଟ ହଉଛି ଗଜପତି ମହାରାଜଙ୍କର କନସେପ୍ଟ ଏବଂ ସେଇ କନସେପ୍ଟ ସେ କହିଥିଲେ, ଆମେ ତାକୁ ଲେଖିଲୁ। ଏଇ ଯାହା ମୁଁ ପଢୁଛି, ଏଇଟା ଗଜପତିଙ୍କ ପାଖକୁ ପଠାଯାଇଥିଲା, ସେ ଆକୁ ଆପ୍ରୁଭ କଲେ, କହିଲେ ଏକ୍ଜାକ୍ଟଲି ହେଇଛି, ଆପ୍ରୁଭ କଲେ। ତାପରେ ଆମେ ଆକୁ ଇଂଲିଶରେ କଲୁ, ହିନ୍ଦୀରେ କଲୁ ଏବଂ ଅନ୍ୟମାନଙ୍କୁ ସବୁ ପଠେଇଲୁ, ସ୍ପିକର ମାନଙ୍କୁ ପଠେଇଲୁ, ଭଗବାନ ଭାଇ ଆପଣଙ୍କୁ ପଠେଇଲୁ। ଲାଷ୍ଟ ପାରା ହେଲା, ଏଇ ପରିପ୍ରେକ୍ଷୀରେ ଆଧ୍ୟାତ୍ମିକ ଚେତନାର ଜାଗରଣ ପାଇଁ ଶ୍ରୀ ଜଗନ୍ନାଥ ଚେତନା ଚିନ୍ତନ ବିଶ୍ୱବ୍ୟାପୀ ଅନୁଷ୍ଠାନ ତରଫରୁ 2023 ମସିହା ଜାନୁଆରୀ 4, 5, 6 ତାରିଖରେ ଏହି ବିଶ୍ୱ ଆଧ୍ୟାତ୍ମିକ ସମାବେଶର ଆୟୋଜନ କରାଯାଉଛି। ଏଠୁ ବୁଝିପାରିଲେ? ସେଇଥିପାଇଁ ସେ କହିଲେ, ତେଣୁକରି ଆପଣଙ୍କର ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଶ୍ରୀ ଜଗନ୍ନାଥ ଚେତନା ଓ ଚିନ୍ତନ ବିଶ୍ୱବ୍ୟାପୀ ଅନୁଷ୍ଠାନ ତରଫରୁ ଜାନୁଆରୀ 4, 5, 6ରେ ଏହି ବିଶ୍ୱ ଆଧ୍ୟାତ୍ମିକ ସମାବେଶର ଆୟୋଜନ କରାଯାଉଛି। ଏହି ସମାବେଶରେ 5ଟି ଅଧିବେଶନ ରହିବ, ଯେଉଁଥିରେ ସନ୍ଥମାନେ ସଭାପତିତ୍ୱ କରିବେ। ମୁଁ ଏଇଟା ପରେ ଆପଣଙ୍କୁ ବୁଝେଇଦେବି। ବିଭିନ୍ନ ଦେଶରୁ ତଥା ଆମ ଦେଶରୁ ନିମନ୍ତ୍ରିତ ବିଜ୍ଞ ବ୍ୟକ୍ତିମାନେ ଆଧ୍ୟାତ୍ମିକ ଚେତନାର ଜାଗରଣ ବିଷୟ ଉପରେ ନିଜସ୍ୱ ମତ ବ୍ୟକ୍ତ କରିବେ। ବିଭିନ୍ନ ଦେଶରୁ ତଥା ଆମ ଦେଶରୁ ନିମନ୍ତ୍ରିତ ବ୍ୟକ୍ତିମାନେ, ଯେଉଁମାନେ ଆପଣମାନେ ବ୍ୟକ୍ତିମାନେ ଆଧ୍ୟାତ୍ମିକ ଚେତନାର ଜାଗରଣ ବିଷୟରେ ନିଜସ୍ୱ ମତ ବ୍ୟକ୍ତ କରିବେ। ଆମ ଜୀବନରେ ଏଇ ଆଧ୍ୟାତ୍ମିକ ଚେତନାର କିପରି ବିକାଶ ହୋଇପାରିବ, ଆମ ଜୀବନରେ ଏଇ ଆଧ୍ୟାତ୍ମିକ ଚେତନାର କିପରି ବିକାଶ ହୋଇପାରିବ ଏବଂ ତାହା କିପରି ଆମ ଜୀବନକୁ ସମୃଦ୍ଧ କରିପାରିବ, ସେହି ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେବ। ବକ୍ତାମାନେ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଜୀବନରେ ଆଧ୍ୟାତ୍ମିକ ଶିକ୍ଷା ତଥା ତାହାର ଆଚରଣ କିପରି କରାଯାଇପାରିବ, ସେହି ସମ୍ପର୍କରେ ନିଜସ୍ୱ ଅନୁଭୂତି ପରିବେଷଣ କରିବେ। ଆଉ ଥରେ ପଢିଦଉଛି, ବକ୍ତାମାନେ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଜୀବନରେ ଆଧ୍ୟାତ୍ମିକ ଶିକ୍ଷା ତଥା ତାହାର ଆଚରଣ କିପରି କରାଯାଇପାରିବ, ସେହି ସମ୍ପର୍କରେ ନିଜସ୍ୱ ଅନୁଭୂତି ପରିବେଷଣ କରିବେ। ବିଭିନ୍ନ ଦେଶରୁ ଆସିଥିବା ବକ୍ତାମାନେ ନିଜ ଦୃଷ୍ଟିରେ ଯାହା ଠିକ ତାହା ଉପରେ ଆଲୋଚନା କରିବେ। ବିଭିନ୍ନ ଦେଶରୁ ଆସିଥିବା ବକ୍ତାମାନେ ନିଜ ଦୃଷ୍ଟିରେ ଯାହା ଠିକ ତାହା ଉପରେ ଆଲୋଚନା କରିବେ। ସେ ସମ୍ପର୍କରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିବ। ବିଜ୍ଞ ବ୍ୟକ୍ତିମାନଙ୍କର ସୁଚିନ୍ତିତ ବିଚାରର ସାରାଂଶକୁ ମଧ୍ୟ ଲିପିବଦ୍ଧ କରାଯିବ। ରାପୋର୍ଟରେ ରହିବେ ଯେ ଲେଖିବେ। ଏହିପରି ଏକ ଅଭିନବ ଚିନ୍ତାଧାରାରେ ଆଲୋଚନା ପାଇଁ ଏହି ବିଷୟଟି ସ୍ଥିର କରାଯାଇଛି। ଆଶା କରୁଛୁ ପ୍ରତ୍ୟେକ ବକ୍ତା ଏ ସମ୍ପର୍କରେ ଉଚିତ ଅନୁଧ୍ୟାନ କରି ନିଜସ୍ୱ ମୁକ୍ତ ଚିନ୍ତନକୁ ପ୍ରକାଶ କରିବେ। ଆଶା କରୁଛୁ ପ୍ରତ୍ୟେକ ବକ୍ତା ଏହି ସମ୍ପର୍କରେ ଉଚିତ ଅନୁଧ୍ୟାନ କରି ନିଜସ୍ୱ ମୁକ୍ତ ଚିନ୍ତନକୁ ପ୍ରକାଶ କରିବେ, ଯାହାଦ୍ୱାରା ସମସ୍ତେ ଉପକୃତ ହେବେ। ମୁଁ ଭାବୁଛି ଆପଣମାନେ ଜାଣିପାରିଲେ। ତାଙ୍କର କହିବାର ଅର୍ଥ ହଉଛି ଯେ ବର୍ତ୍ତମାନ ସାରା ବିଶ୍ୱରେ, ଏପରିକି ଭାରତ ବର୍ଷରେ ଆଧ୍ୟାତ୍ମିକ ଚେତନାର ଅଧୋଗତି ହଉଛି, ବିନାଶ ହଉଛି। ମଣିଷ ସତ୍କର୍ମ, ସତ୍ ଚିନ୍ତନ, ସତ୍ପଥ, ସତ୍କର୍ମରୁ ହୁଡ଼ି ଯାଇଛି, ବାଟରୁ ଅବାଟରେ ଯାଉଛି। ଜଗନ୍ନାଥଙ୍କର ପ୍ରଚାର କରିବା ପାଇଁ କହୁଛନ୍ତି, କିନ୍ତୁ ନିଜସ୍ୱ ନିଜର ଆତ୍ମବଡ଼ିମାର ପ୍ରକାଶ କରୁଛନ୍ତି। କହିଲେ ବାହାରେ ବହୁତ ଲୋକ ଅଛନ୍ତି, ପଇସାର ଅଭାବ ନାହିଁ, କିନ୍ତୁ ସେମାନଙ୍କ ଭିତରେ ଟ୍ରୁ ସେନ୍ସରେ ଆଧ୍ୟାତ୍ମିକ ଚେତନା ନାହିଁ। ପ୍ରଭୁଙ୍କର ପ୍ରଚାର ଆଳରେ ନିଜର ବ୍ୟକ୍ତିତ୍ୱ, ନିଜର ଇମ୍ପୋର୍ଟାନ୍ସଟାକୁ ପ୍ରଚାର କରୁଛନ୍ତି, ଯୋଉଥିପାଇଁ କି ସେ ବହୁତ କ୍ଷୁବ୍ଧ ହେଇଛନ୍ତି। କହିଲେ ମୁଁ ସାରା ୱାର୍ଲଡ ଯେତିକି ବୁଲିଛି ଦେଖିଛି। ତେଣୁକରି ସେ କହିଲେ ଏଇଟା କରନ୍ତୁ ଏବଂ ଯେଉଁ ବକ୍ତାମାନେ ଆସିବେ ତାଙ୍କୁ ଏଇଗୁଡାକ ପଠାନ୍ତୁ। ଏବଂ ସିଏ ବି କହିଲେ ଗୋଟେ ଜୁମ୍ ମିଟିଂ କରି, ଆଜି ଆମେ ଜୁମ୍ ମିଟିଂରେ ବସିଛୁ, ସିଏ ବି କହିଲେ ଜୁମ୍ ମିଟିଂ କରି ବକ୍ତାମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ ତାଙ୍କୁ କେମିତି କଣ ସେମାନେ କରିବେ ସେଇ ଅନୁସାରେ, ତାହେଲେ ଏଇଟା ଗୋଟେ ଇଫେକ୍ଟିଭ ହବ। ଏବଂ ଯାହା ସେମାନେ କହିବେ ତାକୁ ରାପୋର୍ଟର ଜଣେ ରହିକି ଲେଖିବ, ଆମେ ଲିପିବଦ୍ଧ କରିକି ତାକୁ କୋଉଭଳି ଭାବରେ ବି ପରେ ପ୍ରକାଶ କରାଯାଇ ପାରିବ। ବୃହତ୍ତର ଚିନ୍ତାରେ ସେ କହିଲେ ଆପଣ ଯଦି କରିବେ ଏଇଭଳି ଭାବରେ ଗୋଟେ କରନ୍ତୁ। ଏହା ହେଲା କଥା। ତେଣୁ ଏଇଠି ମୁଁ ଆପଣଙ୍କୁ କହିଦଉଛି ଆମର କନସେପ୍ଟ ହେଇଛି କଣ। ଏଇଟା 2.5 ଦିନର ପ୍ରୋଗ୍ରାମ, 4 ତାରିଖରେ ଆରମ୍ଭ ହବ, 5 ଆଉ 6 ତାରିଖ ଦିନ ବାଇ ଲଞ୍ଚ ସରିଯିବ। ଏଥିରେ ଯେଉଁ 5ଟି ଅଧିବେଶନ ଅଛି ବା ମିଶେଇକିରି ଉଦ୍ଘାଟନ ଅଧିବେଶନ ମିଶେଇକି 6ଟି ଅଧିବେଶନ ଅଛି, ସେଥିରେ ଆମର ଆପଣମାନଙ୍କୁ ଯୋଉ ନିମନ୍ତ୍ରଣ କରାହେଇଛି, ବକ୍ତା ହିସାବରେ ଆପଣମାନେ ଯୋଉ ନିମନ୍ତ୍ରଣ ହେଇଛନ୍ତି, ସେଥିରେ ଆପଣଙ୍କୁ ଟାଇମ ଆଲର୍ଟ ଅଛି। ଗୋଟିଏ ଅଧିବେଶନରେ ଜଣେ ସନ୍ଥ ପ୍ରିଜାଇଡ କରିବେ, ଗୋଟିଏ ଅଧିବେଶନରେ ଜଣେ ସନ୍ଥ ପ୍ରିଜାଇଡ କରିବେ, ସେ ହେବେ ପ୍ରେସିଡେଣ୍ଟ, ଏବଂ ଅନ୍ୟ ବକ୍ତାମାନଙ୍କୁ ଗୋଟିଏ ଗୋଟିଏ ପରେ ଡକା ହେବ, ସେ ତାଙ୍କୁ କହିବେ। ସେଥିରେ ବି ଟାଇମ ଲିମିଟ ଦିଆହେଇଛି, ସେ 15 ମିନିଟ କହିବେ ଆଉ 5 ମିନିଟ କ୍ୱେଶ୍ଚିନ୍ ଆନ୍ସର। ତେଣୁ ଆଜି ଯୋଉ ଆମର ପ୍ରୋଗ୍ରାମ ସିଡ୍ୟୁଲଟା, ଇଟିନାରୀଟା, ଯୋଉଟାକୁ ଆଜି ଆମର ଗଜପତି ମହାରାଜ ଓକେ ଆପ୍ରୁଭ କରିଦେଲେ ସକାଳେ ଏବଂ କହିଲେ ନାଇଁ ଏଇଟାକୁ ବର୍ତ୍ତମାନ ଆପଣ ସବୁ ପଠେଇ ଦିଅନ୍ତୁ, ସମସ୍ତଙ୍କ ପାଖକୁ ପଠେଇ ଦିଅନ୍ତୁ, ମାନେ ସ୍ପିକର ମାନଙ୍କ ପାଖକୁ, କାରଣ ସେ ଜାଣନ୍ତୁ ତାଙ୍କର କୋଉ ଦିନ ଅଛି, କୋଉ ସମୟରେ ଅଛି ଆଉ କେତେ ସମୟରେ। ସିଏ ସାଧାରଣତଃ ସବୁ ସ୍ପିକରଙ୍କୁ 15 ମିନିଟ ଟାଇମ ଦେଇଛନ୍ତି, 15 ମିନିଟ ଆଉ 5 ମିନିଟ ହଉଛି। ମନେକର ଗୋଟେ ଉଦାହରଣ ଆପଣ ଦଉଛି, ମନେକର ପ୍ରଥମ ଦିନ ଉଦ୍ଘାଟନ ସରିଗଲା ପରେ ଦିନ 3ଟାରୁ 5ଟା ଗୋଟିଏ ଅଧିବେଶନଟା ହଉଛି 2 ଘଣ୍ଟା ସମୟ, 3ଟାରୁ 5ଟା 120 ମିନିଟ। ସେଇ ଅଧିବେଶନରେ ଝାଞ୍ଜପୀଠ ମଠ ଶ୍ରୀ ଜଗନ୍ନାଥ ପୁରୀର ପୂଜ୍ୟ ବାବା ସଚିଦାନନ୍ଦ ଦାସ ମହାରାଜ ସଭାପତିତ୍ୱ କରିବେ। ସେଥିରେ ଆମର ବକ୍ତା ପ୍ରଥମେ ରହିଛନ୍ତି ଡକ୍ଟର ପଞ୍ଚାନନ ଶତପଥୀ ନାସଭିଲେରୁ, ସଞ୍ଜୀବ ବାରିକ ଆଇର୍ଲାଣ୍ଡରୁ, ସୁନନ୍ଦା ମିଶ୍ର ଟରଣ୍ଟୋ କେନାଡାରୁ, ଡକ୍ଟର ନରେଶ ଦାସ ଜଗନ୍ନାଥ ପୁରୀରୁ। ଏ ଚାରି ଜଣ ଯାକ ସେ ସମସ୍ତେ ଜଣଙ୍କ ପରେ ଜଣେ ତାଙ୍କୁ କିଏ ଡାକିବେ, ସଂଯୋଜନା କରୁଛନ୍ତି ଡକ୍ଟର ଗୁରୁ ପ୍ରସାଦ ମହାପାତ୍ର। ଆପଣ ଜାଣିଛନ୍ତି, ସେ ଜଣେ ଭଲ ମାନେ ପ୍ରବଚକ ପ୍ଲସ ଇଂଲିଶ ପ୍ରଫେସର। ସିଏ ସଂଯୋଜନା କରିବେ, ଜଣେ ଜଣେ ଡାକିବେ। ତେଣୁ ଏଠି ଯୋଉ ଚାରି ଜଣ ସ୍ପିକର ଅଛନ୍ତି, ସେମାନେ 15 ମିନିଟ ଲେଖା କହିବେ। ତାଙ୍କ କହିସାରିଲା ପରେ 5 ମିନିଟ ଦିଆଯିବ ଯଦି କେହି ତାଙ୍କୁ କେହି କୋଶ୍ଚିନ୍ ପଚାରେ, କାରଣ ଇଏ ଗୋଟେ କଥୋପକଥନ ୱାର୍କସପ୍ ଟାଇପର ହବ। ସିଏ କହିସାରିଲା ପରେ ୱାଇଣ୍ଡିଂ ଅପ୍ କରିବେ ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ। ସେ 25 ମିନିଟ କହିବେ, ତାଙ୍କ ପାଇଁ 10 ମିନିଟ ପ୍ରଶ୍ନ। ଏଗୁଡ଼ା ସବୁ ତାପରେ ଶାନ୍ତି ପାଠ ହବ। ଏଗୁଡାକୁ ଗଜପତି ମେଟିକୁଲସଲି, ମାଇନ୍ୟୁଟଲି ହିସାବ କରିକିରି, କାଲକୁଲେଟର ଧରିକିରି ଠିକ ଯେମିତି 2 ଘଣ୍ଟା ଭିତରେ ସରିବ। ତେଣୁ କନସେପ୍ଟ ଆପଣ ବୁଝନ୍ତୁ। ଆପଣମାନେ ଯୋଉଠି ଆଜି ଯୋଉମାନେ ଟିକେ ସମସ୍ତେ ଅଧିକାଂଶ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଯୋଉ ଆମ ଏ ବକ୍ତାଙ୍କ ଭିତରୁ ଭଉଣୀ ସୁସ୍ମିତା, ଭାଇ ସଞ୍ଜୀବ ଆଉ ଦାମନର ଆମର ଦେବାଶିଷ ପଣ୍ଡା ଭାଇ ଆଉ ପ୍ରମୋଦ ଭାଇ କେନିଆ, ଚାରି ଜଣ ହିଁ ସ୍ପିକର ଅଛନ୍ତି। ତଥାପି ସେଇମାନେ ବି ଜାଣନ୍ତୁ ଯେ ଆପଣଙ୍କର ଗୋଟେ ଅଧିବେଶନ ହଉଛି 2 ଘଣ୍ଟାର। ଯେମିତି ସଞ୍ଜୀବଙ୍କୁ ଦିଆହେଇଛି 4 ତାରିଖ ଦିନ ଦିନ 3ଟା ବେଳେ। ଆମର ଯୋଉମାନେ ଏଠି ଅଛନ୍ତି, ମୁଁ ତାଙ୍କୁ କହିଦଉଛି, ତାଙ୍କ ସହିତ ପଠା ହବ। ପ୍ରମୋଦ ସାହୁ ଅଛନ୍ତି 5 ତାରିଖ ଦିନ 9:30ରୁ 11:30 ଭିତରେ ଅଛନ୍ତି। ଦେବାଶିଷ ପଣ୍ଡା ଅଛନ୍ତି 5 ତାରିଖ ଦିନ 3ଟାରୁ 5ଟା ଭିତରେ ଅଛନ୍ତି। ଆମର ଭଉଣୀ ସୁସ୍ମିତା ରାଜହଂସ ଅଛନ୍ତି 6 ତାରିଖ ଦିନ ଦିନ 9:30ରୁ 11:50 ଯାଏ ଅଛନ୍ତି। ସମସ୍ତଙ୍କୁ 15 ମିନିଟ ଲେଖା ଟାଇମ୍। ପୁଣି ଥରେ କହିଦଉଛି, ଗୋଟେ ଅଧିବେଶନ 2 ଘଣ୍ଟାର, ସେଥିରେ ଜଣେ ବାବା ପ୍ରିଜାଇଡ କରିବେ ଏବଂ ଆଉ ଚାରି ଜଣଙ୍କୁ ରଖାହେଇଛି। ଗୋଟିଏ ସେସନ କେବଳ ତିନି ଜଣ ଅଛନ୍ତି, କାରଣ ସେଟା ଦେଢ ଘଣ୍ଟାର ସେସନ। ସେମାନେ ବକ୍ତାମାନେ 15 ମିନିଟ ଲେଖା କହିବେ, ତାପରେ 5 ମିନିଟ ତାଙ୍କୁ କୋଶ୍ଚିନ୍ ଆନ୍ସର ଦିଆଯିବ। ସେତିକି। କେହି ସମୟକୁ ଏକ୍ସିଡ କରିବେ ନାହିଁ, ସେ ଦାୟିତ୍ୱ ରହିଛି ଆମର ଯେ ସଂଯୋଜକ, ସେ ସମସ୍ତଙ୍କୁ ମନେ ପକେଇଦେବେ ଏଇ ଟାଇମ ଭିତରେ କରିବା ପାଇଁ। କାରଣ ସେଇ ଅନୁସାରେ ରାଜାଙ୍କର କହିବା କଥା, ଯେହେତୁ ଗୋଟେ ଆନ୍ତର୍ଜାତିକ ହଉଛି, ଆପଣ ସେଇ ସ୍ତରରେ ଟାଇମ ଲିମିଟ ରଖିବେ। ବକ୍ତାମାନଙ୍କୁ ବି କହିଦେବେ, ସେମାନେ ଠିକ ଘଣ୍ଟା ଦେଖି ଟାଇମ ଲିମିଟ ଭିତରେ ସାରିବେ, ତାହେଲେ ଠିକ ସୁଚାରୁ ରୂପେ କାମ ହେଇପାରିବ। ଇଏ ହେଲା ଆପଣମାନଙ୍କର ବୁଝେଇଦେଲି। ପ୍ରତ୍ୟେକ ଅଧିବେଶନ 2 ଘଣ୍ଟା, ପ୍ରତ୍ୟେକ ବକ୍ତା 15 ମିନିଟ, କୋଶ୍ଚିନ୍ ଆନ୍ସର 5 ମିନିଟ। ଇଏ ହେଲା ଆଉ ବିଷୟବସ୍ତୁଟାକୁ ବତେଇଦେଲି। ତାଙ୍କର କହିବାର ଗୋଟେ ଲାଷ୍ଟ ଥିଲା, ତାଙ୍କର କହିବାର ଥିଲା, ଆପଣ ଟିକେ ସବୁ ବକ୍ତାମାନଙ୍କୁ ବୁଝେଇଦେବେ ଯେ ଏଇ ପର୍ଟିକୁଲାର ବିଷୟ ଉପରେ, ଆଧ୍ୟାତ୍ମିକ ଚେତନାର ଜାଗରଣ ବିଷୟରେ ତାଙ୍କର ନିଜସ୍ୱ ମତ ଦେବେ। କୋଉଠି କଣ ହଉଛି, ବିନାଶ ହଉଛି, ସେ କଥା ଆଲୋଚନା କରି ସମୟ ନଷ୍ଟ କରିବା ନାହିଁ। ଅଧୋଗତି ହଉଛି, କାରଣ ଅନେକ ସମୟ ବକ୍ତା କହିବ, ହଁ, ଆଜିକାଲି ନାହିଁ, ମଣିଷ ପଣିଆ ନାହିଁ, ଅବାଟରେ ହେଇଗଲାଣି, ବାଡିଆ ବାଡି ହଉଛନ୍ତି, ନିଜ ଭିତରେ ଘୃଣା ହଉଛି। ସେ ଏନ୍ ପର୍ଟିକୁଲାର କହିଲେ ସେ ପଛ କଥାକୁ ଆଲୋଚନା ହବନି। କାରଣ ଆମେ ଜାଣିଛୁ ଯେ ଆଧ୍ୟାତ୍ମିକ ଚେତନାର ବିନାଶ ହଉଛି, ଅଧୋଗତି ହଉଛି, ମଣିଷ ପଣିଆର ମୂଲ୍ୟ ହ୍ରାସ ପାଇଗଲାଣି, ମାନବିକ ମୂଲ୍ୟବୋଧ ନାହିଁ, ଏସବୁ ଜାଣିଛୁ ବୋଲି ଆମେ ଆଲୋଚନା କରିଛୁ। କିନ୍ତୁ ଯୋଉମାନେ ଆସିବେ ବକ୍ତାମାନେ, ସେ ତାଙ୍କର ନିଜସ୍ୱ ମତ ଦେବେ, କଣ କଲେ ବ୍ୟକ୍ତିଗତ ଜୀବନରେ, ଗୋଷ୍ଠୀଗତ ଜୀବନରେ ଆଧ୍ୟାତ୍ମିକ ଚେତନାର ଜାଗରଣ ହବ, ଆଧ୍ୟାତ୍ମିକ ଜ୍ଞାନର ବୃଦ୍ଧି ପାଇବ ଏବଂ ଆଧ୍ୟାତ୍ମିକତା, ବ୍ୟକ୍ତିଗତ ଜୀବନରେ ଆଧ୍ୟାତ୍ମିକତାର ଆଚରଣ ହବ। ତେଣୁ ସେମାନେ ସଜେସନ ଦେବେ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ ଅନୁଭୂତି ଅଛି, ଜୀବନରେ ଅଛି, ମାନେ ବ୍ୟକ୍ତିଗତ ଜୀବନରେ ଅଛି, ବୃତ୍ତିଗତ ଜୀବନରେ ଅଛି, ସାମାଜିକ ଜୀବନରେ ଅଛି, ସବୁ ଜାଗାରେ ଅଛି, ଦେଖିଛନ୍ତି। ତେଣୁ ସେମାନଙ୍କ ଠାରୁ ଆମେ କ୍ରିମଟା ପାଇବା। ସେମାନେ 15 ମିନିଟ ଭିତରେ କହିବେ କଣ କଲେ ଆଧ୍ୟାତ୍ମିକ ଚେତନାର ଜାଗରଣ ହବ ବ୍ୟକ୍ତିଗତ। ତାହେଲେ ସିଏ ତାଙ୍କ ଜୀବନରେ ଯେତିକି ଏକ୍ସପିରିଏନ୍ସ ଥିବ, ସେ ସେଇଟା କହିବେ ଏବଂ ଆମେ ତାକୁ ଲିପି, ତାର ସମରିଟାକୁ ଲିପିବଦ୍ଧ କରିକିରି ପରେ ତାକୁ ଗୋଟେ କମ୍ପାଇଲ କରିବା ପାଇଁ ଅଛି। ପ୍ରଭୁ ଜଗନ୍ନାଥ ଯାହା ବରାଦ ଥିବ, ବହୁତ କଥା ପ୍ରତି ଚାଲିଛି। ତେଣୁ ଏଇଭଳି ଭାବରେ ଆମର ହେଇଛି ଏବଂ ଏଇ ଯୋଉ ଆମର ଇଟିନେରାରୀଟା ତିଆରି ହେଇଛି, ତାକୁ ଯୋଉ ଆପଣମାନେ ଜାଣିଛନ୍ତି, କିଏ କିଏ ଯୋଉ ବକ୍ତା ମାନେ କିଏ ଦେବେ, କଣ ଦେବେ, ସମସ୍ତଙ୍କ ଏ ସବୁର ମୂଳଦୁଆ ହଉଛନ୍ତି ଆମର ଡକ୍ଟର ଭଗବାନ ପଣ୍ଡା, ଭଗବାନ ଭାଇ। ସେ ପୁରୀରେ ମାସେ କାଳ ଥିଲେ। ତାରି ଭିତରେ ସମସ୍ତଙ୍କ ସହିତ ଫୋନରେ କଥା ହେଇ, ବାଛି ବୁଛି, ବହୁତ ଥର ହେଇ, କିଏ ରାଜି ହେଲା ଆସିବାକୁ, ତେଣୁକରି ସେଇ ହିସାବରେ ସେ ତିଆରି କରିଛନ୍ତି। ପୁଣି ଆମେ ତାକୁ ଟାଇମ ଲିମିଟ କରିକିରି, ଆମେ ଆପଣମାନେ ଜାଣିକିରି ଖୁସି ହେବେ ଯେ ଆମେ ଚାରିଥର ଗଜପତିଙ୍କ ସହିତ ବସିଛୁ। ଚାରିଥର ଜୁମରେ ବସିକିରି ଏର ସବୁ କରେକ୍ସନ ହେଇଛି। କାଲି ବି ମାନେ ସେ ନିଜେ ଫୋନରେ କନଫରେନ୍ସ କଲେ, ଡାକିକିରି ଆହୁରି କରେକ୍ସନ କରେଇଲେ। ଆଜି ସକାଳେ ପୁଣି ଲେଖିଲେ, ଦିଟା ଥିଲା, କରେକ୍ସନ କଲୁ। ତେଣୁ ଏଟା ବହୁତ କଷ୍ଟ ହେଇକିରି 10-15 ଦିନର ଏକ୍ସରସାଇଜ ହେଇକିରି ଏଟା ଆଜି ବାହାରିଛି। ଭଗବାନ ଭାଇ ଆପଣଙ୍କୁ ଏଟାକୁ ପଠେଇବେ, ପ୍ଲସ୍ ଆଉ ଥରେ ବି ଆଧ୍ୟାତ୍ମିକ ଚେତନା ବିକାଶ ଯୋଉ ବ୍ରିଫ ନୋଟ ଅଛି, ସେଇଟାକୁ ପଠେଇବେ। ମୋର ଏତିକି ହେଲା। ଆଉ ପୁଣି ଥରେ ଖାଲି ଗୋଟିଏ ଅନୁରୋଧ ହେଲା, ଯେ ଯୋଉ ବ୍ୟକ୍ତିମାନଙ୍କ ନାଁଟି ଲେଖା ହେଇଛି, ଅନୁରୋଧ କରୁଛି ସେମାନେ ଯେମିତି ହେଲେ ପ୍ଲାନିଂ କରି ଆସିବେ ଏବଂ ତାଙ୍କର ବକ୍ତବ୍ୟ ଦେବେ। ସେ ନିଜ ମନୁ ନ କରି ଯଦି ଲେଖିକିରି ଆଣିଥିବେ ଆହୁରି ଭଲ ହବ, କାରଣ ଟାଇମ ଲିମିଟ ଭିତରେ ହେଇଯିବ। ବାସ୍, ମୋର ଏତିକି କହିବାର ଅଛି। ଆଉ ବର୍ତ୍ତମାନ ଓଭର ଟୁ ଭଗବାନ ଭାଇ।
ଭାଇ, ହିମାଂଶୁ ବାବୁ ଜଏନ କଲେ ଏବେ ଜଷ୍ଟ। ହିମାଂଶୁ ବାବୁ, welcome from Nigeria. ଆଉ ପୂର୍ଣ୍ଣେନ୍ଦୁ ବାବୁ ବି ଟ୍ରାଇ କରୁଛନ୍ତି ରାୟପୁରରୁ, ସେ ପାଉନାହାନ୍ତି, ସେ ଚେଷ୍ଟା କରୁଛନ୍ତି ଜଏନ କରିବାକୁ। ରମେଶ ବାବୁ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ ପୂର୍ଣ୍ଣେନ୍ଦୁ ବାବୁଙ୍କୁ।
ପଠେଇଛି ତାଙ୍କୁ, ଲିଙ୍କ ଟା ପଠେଇଲି, ଆଉ ଥରେ।
ଟିକେ ତାଙ୍କ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ ଟିକେ।
ହଁ, ତାହେଲେ ମୁଁ ଆଉଟ ହଉଛି, ପୁଣି ଇନ୍ ହେବି, ହେଲା କି? ହଉ।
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 ଜୟ ଜଗନ୍ନାଥ ଭାଇନା, କ୍ଷମା କରିବେ ଗୋଟେ
ହଁ, ଆପଣ ତ କହିଥିଲେ ଆପଣଙ୍କୁ ଯିବାକୁ ପଡିବ।
ନାଇଁ ନାଇଁ ନା ଭାଇନା, ମୁଁ ଅଛି ଏବେ ଟିକେ ଅଛି, ଆପଣ ଦେଇପାରିବେ।
ଆଚ୍ଛା, ହଁ, କୁହନ୍ତୁ କୁହନ୍ତୁ।
ହର ଭାଇନା ବହୁତ ସୁନ୍ଦର ମଜାରେ କହିଲେ। ହର ଭାଇନା, ତିନିଟା କଥା। ଏଇ ଯୋଉ ଟପିକଟା ଆପଣ କହିଲେ, ଏଟା 3 ଦିନ ପାଇଁ ରହିଲା ସବୁ ବକ୍ତା ପାଇଁ ନା 3 ଦିନ ଅଲଗା ଅଲଗା ରହିବ?
ନାଇଁ, ଏଇ ଟପିକଟା ହଉଛି ଆମର ଯୋଉ 3 ଦିନର କନଫରେନ୍ସର ଥିମ୍।
ଓକେ ଓକେ
ଏଇଟା ହଉଛି 3 ଦିନର କନସେପ୍ଟର ଥିମ୍।
ଓକେ, ତାପରେ ଆମେ ଓଡ଼ିଆ ଇଂଲିଶ କହିପାରିବୁ ନା ସେମିତି କଣ?
ବୁଝିପାରିଲେ ତ? ତାରି ଉପରେ ହଁ, ନାଇଁ, ଓଡ଼ିଆରେ କହିଲେ ତ ବହୁତ ଭଲ ହବ। ଯଦି ତା ଭିତରେ ଟିକେ ଟିକେ କୋଉଠି କକଟେଲ ହେଇଯିବ ଇଂଲିଶଟା, ଆଉ କଣ। ପିଓର ଇଂଲିଶରେ ନ କହିକିରି କୋଉଠି ବେଳେ ବେଳେ ତ ଯେହେତୁ ଆପଣ ମାନେ ବାହାରେ ଅଛନ୍ତି, ତେଣୁକରି ଏକ୍ସପର୍ଟ, ତେଣୁ କୋଉଠି କେତେବେଳେ ଗଳି ପଡି ପଶି ଯାଇପାରେ ଇଂଲିଶଟା, କିନ୍ତୁ ମେନଲି ଓଡ଼ିଆରେ, କାରଣ ଲୋକାଲ ଗେଷ୍ଟ ବି ବହୁତ ଥିବେ, ଆଉ ତେଣୁ ସେ କଥା
ଭଲ କଥା। ଭଲ। ନାଇଁ ନାଇଁ ଭାଇନା, ଭଲ କଥା। ଆଚ୍ଛା ଭାଇନା, ଆଉ ଗୋଟେ ଲାଷ୍ଟ କଥା, ଆମେ କିଛି
ନା, ଲାଷ୍ଟ କାହିଁକି? ଚାଲୁ, ପଚାରିକିରି ଶୁଣ, ଇଣ୍ଟରାକ୍ସନ ହେଇକିରି ସବୁ ସମାଧାନ ହବ ବୋଲି ତ ଆମେ ଆଜି ବସିଛୁ ନା। ହଁ।
ଆଜ୍ଞା, ଆମେ କିଛି ଯୋଉ କିଛି ସେଠି ଥିବ କି ଫ୍ୟାସିଲିଟି, ପାୱାର ପଏଣ୍ଟର କିଛି ଇମେଜ କିଛି ଟକ୍ ରେ କରିପାରିବେ?
ନାଇଁ, ସେ ସେଗୁଡା କରିବାନି।
ଖାଲି
ହଁ, କାହିଁକି ନାଇଁ, କାହିଁକି ପ୍ରଥମ କଥା ହଉଛି ପୁରା point to point, minute to minute tight schedule, ବୁଝିପାରିଲେ କଥା ନା? ମାନେ ଆରମ୍ଭ ଯେତେବେଳେ ହବ ଆରମ୍ଭ, ଆଉ ପ୍ରଭୁ ଜଗନ୍ନାଥ ଜାଣନ୍ତି ଇଏ ଯେତିକି ଆୟୋଜନ ହେଲାଣି କେମିତି କଣ ହବ, ଭଲେଣ୍ଟିୟର ସେଠି ନ ମିଳିଲେ, ବୁଝିପାରୁଛନ୍ତି ନା? ହଁ, ତେଣୁ ସମସ୍ତଙ୍କର କୋଅପରେସନ ନ ରହିଲେ ମୋଟେ ହେଇପାରିବନି, ବୁଝିପାରିଲେ ନା? ତେଣୁକରି ସେସବୁ କଲେ ନା, କାରଣ ଗୋଟିଏ ସେସନ ରହିଲା, ପୁଣି ଧଟକିନି ସେମାନେ ଚାଲିଗଲେ, ଆର ସେସନରେ ଆସିଗଲେ, ସନ୍ଥ ଆସିଗଲେ, ବକ୍ତା ଆସିଗଲେ, ବୁଝିପାରିଲେ ନା? ଆଉ ଟାଇଟ ସିଡ୍ୟୁଲ ପୁରା, ଚା ବିରତି ହେଲା, ଧଟକିନି ପୁଣି ଆରମ୍ଭ ହେଲା, ନହେଲେ ଆମେ ଏତେଙ୍କୁ କଭର କରିପାରିବା ନାହିଁ। ଆପଣ ଭାବନ୍ତୁ, ଆମର 17 ଜଣ ସ୍ପିକର ଅଛନ୍ତି, ଆମେ 17 ଜଣ ବ୍ୟକ୍ତିଙ୍କ ପାଖରୁ 17 ପ୍ରକାର ମତ ଶୁଣିବୁ, କେତେ ଭାଲ୍ୟୁବଲ ଜିନିଷ କହିଲେ। ପ୍ରତ୍ୟେକ ବ୍ୟକ୍ତି ଗୋଟେ ଅନୁଷ୍ଠାନ, ହଁ ନା ନାଇଁ? ପ୍ରତ୍ୟେକ ବ୍ୟକ୍ତି ଗୋଟେ, ମନେକର ଆମର, ମୁଁ କହୁଛି ଆମର ସୁସ୍ମିତା ରାଜହଂସ କଥା କହୁଛି, ସେ କେତେ ବର୍ଷ 18 ବର୍ଷ କାଳ ଲାଗି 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 ଆଣି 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 ପହଞ୍ଚିକିରି କଣ। ତେଣୁ ସିଏ ଯେତେବେଳେ ତା ନିଜ ଜୀବନର ଅନୁଭୂତି କହିବ ଯେ ଆଧ୍ୟାତ୍ମିକ ଚେତନାର କିଭଳି ଜାଗରଣ ହବ, ତାର ସେ ଗୋଟେ ୟୁନିକ୍ ହବ। ଆମର ଦେବାଶିଷ ପଣ୍ଡା ଭାଇ ଦାମନରୁ, ସିଏ ସେଠୁ ଜଗନ୍ନାଥ ମନ୍ଦିର କରି କେବେଠୁ ଆଣି କେମିତି କଣ କରି ଏବଂ ଚଲେଇଛନ୍ତି, ସେ ଭିତରେ ଫିଲ୍ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି ଯେ ଆମେ ଏଟା କରିପାରିଲୁ। ତେଣୁ ସିଏ ତାଙ୍କର ଅନୁଭୂତି କହିବେ। ଆମର ଇଏ ହିମାଂଶୁ ମହାପାତ୍ର ଭାଇ ଯେ ଲାଗୋସରୁ ଅଛନ୍ତି, ଏବେ ଜଏନ୍ କଲେ, ଆମର ସୁକାନ୍ତ ଭାଇ ବି ଜଏନ୍ କଲେଣି। ଯୋଉ ହିମାଂଶୁ ଭାଇ, ସିଏ ତାଙ୍କର ସେଠି ମିଶିକିରି ସୁଦୂର ଲାଗୋସରେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି। ତେଣୁ ସିଏ ଯୋଉ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଏବଂ ଜଗନ୍ନାଥଙ୍କର ପୂଜା ଚାଲିଛି, ତାର ଭିତରେ ବି ବହୁତ ଆମର ଯୋଉ ଓଡିଆ ଭାଇ ଭଉଣୀ ମାନେ ଅଛନ୍ତି, ସେଥିରେ କଣ ସିଏ ତାଙ୍କର ଅନୁଭୂତି କହିବେ ଯେ କିଭଳି ଭାବରେ କଣ କଲେ। ଖାଲି ଜଗନ୍ନାଥ ମୂର୍ତ୍ତିକି ଆଣିକିରି, ରାଜାଙ୍କର ଏଇଟା ଭାଷା, ମୋର ଭାଷା ନୁହଁ, ଯେ ଜଗନ୍ନାଥଙ୍କର ପ୍ରଭୁଙ୍କର ମୂର୍ତ୍ତିକି ଆଣିକିରି ଦେଉଳରେ ବସିକି ପୂଜା କରିଦେଲେ କେହି ଭକ୍ତ ହୁଅନ୍ତି ନାହିଁ, ବା ଆଧ୍ୟାତ୍ମିକ ଜ୍ଞାନର ସ୍ଫୁରଣ ହୁଏ ନାହିଁ, ଆଚରଣ ଶୁଦ୍ଧି ହୁଏ ନାହିଁ, ଅନ୍ତଃକରଣ ଶୁଦ୍ଧି ହୁଏ ନାହିଁ। ସେ ପ୍ରାଞ୍ଜଳ ଭାବରେ ସେ ସେଦିନ 1.5 ଘଣ୍ଟା ସମୟ ନେଇଛନ୍ତି ଏ ଟପିକଟାକୁ ବୁଝେଇବା ପାଇଁ, ଏବଂ ସେଇ ଅନୁସାରେ ଆମେ ଓଡିଆରେ ଲେଖିଲୁ, ପୁଣି ତାଙ୍କୁ ପଠେଇଲୁ, ସେ କରେକ୍ସନ କଲେ, କହିଲେ ନା ଏଇଟା ଓକେ ଅଛି। ମୁଁ ଯାହା ଆଜି ପଢିଲି ଏଇଟା ଆପ୍ରୁଭଡ ବାଇ ଗଜପତି। ଆମର ଏଠି ଆପଣ ଯୋଉ ଇଟିନାରୀ ଯିବ, ଆପ୍ରୁଭଡ ବାଇ ଗଜପତି। ଏଠି କୌଣସି ଗୋଟିଏ ଜିନିଷ ଆମେ କମ୍ପ୍ଲିଟଲି ସରେଣ୍ଡର କରିଗଲୁ, କହିଲେ ଠିକ ଅଛି, ଯାହା କରିବେ ଟିକେ ନିକିକିରି। ସେ ଡାଇରେକ୍ଟ ଫୋନ କରି କାଲି ରାତିରେ କହୁଛନ୍ତି, ଡକ୍ଟର ହରପ୍ରସନ୍ନ, ଏଇ ଦିଟା ଭୁଲ ଅଛି, ଟିକେ ଧରିଲେ ଆପଣ। ଆପଣ ଭାବନ୍ତୁ, ମୁଁ ଉଠି ପଡି କୋଉଠି ପଢିବା, ଏଇଠି ଏଠି କରେକ୍ସନ, ଏଇଟା କାଟନ୍ତୁ, ସେଇଟା କାଟନ୍ତୁ, ଏଇଟାକୁ ଉପରକୁ ନିଅନ୍ତୁ, ଏଇଟାକୁ ତଳକୁ ନିଅନ୍ତୁ। ଆଉ ତେଣୁ ସେଇ ଅନୁସାରେ ଆମର ପ୍ରତ୍ୟେକ ବ୍ୟକ୍ତି ଯୋଉ ଆମର ସେଇ ଯୋଉ ଆଧ୍ୟାତ୍ମିକ ଚେତନାର ଜାଗରଣ। ଆଉ ହିମାଂଶୁ ଭାଇ ଆସିଗଲେଣି, ତେଣୁ ତାଙ୍କ ପାଇଁ ବି ମୁଁ ଟିକେ କହିଦଉଛି ଯେ ହିମାଂଶୁ ଭାଇ, ଆପଣଙ୍କ ପାଖକୁ ତ ଇଟିନାରୀ ଯିବ।
ଟିକେ ଅପେକ୍ଷା କରିଥାନ୍ତୁ, ଟିକେ ଅପେକ୍ଷା କରନ୍ତୁ। ପୂର୍ଣ୍ଣେନ୍ଦୁ ବାବୁ ଆସୁଛନ୍ତି। ପୂର୍ଣ୍ଣେନ୍ଦୁ ବାବୁ ଆସୁଛନ୍ତି, ଏକାଳେ କହିବେ, ନହେଲେ ପୁଣି ଆପଣଙ୍କୁ ଆହୁରି ପୁଣି ସେକେଣ୍ଡ ଟାଇମ କହିବାକୁ ପଡିବ।
ଆଜ୍ଞା, ତେଣୁ ଇନ୍ the mean time ଯଦି ଆପଣମାନଙ୍କର ଯୋଉମାନେ ଅଛନ୍ତି, ଇଏ କଣ ତ ନା ସଞ୍ଜୀବ ଭାଇ ଯେମିତି ପଚାରିଲେ, ଦେବାଶିଷ ଭାଇ ଯଦି କିଛି ପଚାରିବାର ଅଛନ୍ତି, ଭଉଣୀ ସୁସ୍ମିତା ଯଦି କିଛି ପଚାରିବାକୁ ଅଛି, ଆପଣଙ୍କର କନସେପ୍ଟ କ୍ଲିୟର କରନ୍ତୁ। କାରଣ ଏଇଟା ହିଁ ଗଜପତି କହିଥିଲେ, ଆପଣ ଜୁମ୍ ଲିଙ୍କରେ ସବୁ ବକ୍ତାମାନଙ୍କୁ ଆଣନ୍ତୁ, ତାଙ୍କୁ ବୁଝେଇ ଦିଅନ୍ତୁ, ତାଙ୍କର ଯାହା କନଫ୍ୟୁଜନ ଥିବ କ୍ଲାରିଫିକେସନ କରିଦିଅନ୍ତୁ।
ଆକ୍ଚୁଆଲି ଏଇ ଯୋଉ ସେମିନାରଟା ବେଶୀ ଡିପେଣ୍ଡ କରିବ ଆମର ସ୍ପିକର ମାନଙ୍କ ଉପରେ, କାହିଁକି ସେମାନଙ୍କର ଅନୁଭୂତିରୁ ସେମାନେ କହିପାରିବେ କଣ କଣ ପ୍ରୋବ୍ଲେମ ସେମାନେ ତାଙ୍କର କଣ୍ଟ୍ରିରେ ଫେସ୍ କରୁଛନ୍ତି ଜଗନ୍ନାଥ ସଂସ୍କୃତିଟାକୁ ପ୍ରଚାର ପ୍ରସାର କରିବା ପାଇଁ। ସେଇଟା ହଉଛି କୋର ଅଫ the ଆମର ସେମିନାର। ସେଇ ପ୍ରଶ୍ନ ଉପରେ ଡିପେଣ୍ଡ କରିବ ସନ୍ତମାନେ କଣ ରିପ୍ଲାଇ ଦେବେ, ସେମାନେ ଆମକୁ ମାର୍ଗଦର୍ଶନ କରିବେ। ତାପରେ ଶେଷ ପର୍ଯ୍ୟାୟରେ ଗଜପତି ନିଜେ ରହିବେ, ସେ ସବୁ ଟିକେ ସାରାଂଶ ବି କରିବେ। ଆଉ ଯୋଉ ସନ୍ତମାନେ ଅଛନ୍ତି, ବହୁତ ଉଚ୍ଚ କୋଟିର ସନ୍ତମାନେ ଅଛନ୍ତି, ସେ ସନ୍ତମାନଙ୍କୁ ମଧ୍ୟ ବିଶ୍ୱାସ କରନ୍ତୁ, ଗତକାଲି ପର୍ଯ୍ୟନ୍ତ ଫାଇନାଲ ହେଇପାରୁନଥିଲା। ୟାକୁ ନିଅନ୍ତୁ, ତାକୁ କାଢ, ତାକୁ ନିଅ, କାଢନ୍ତୁ, ଆଉ କୁହନ୍ତୁନି। ସେ ଯାହା ଆମର ମାନେ ମୁଣ୍ଡ ଫଟା ହେଇଗଲାଣି, ଆଉ ମାନେ ଆଉ ନାହିଁ, ଆମର ପେସେନ୍ସ ମଧ୍ୟ ନାହିଁ ଆଜ୍ଞା।
ନାଇଁ,
ଆପଣଙ୍କୁ ଇନ ସର୍ଟ ମୁଁ କହିଦଉଛି।
ଭଗବାନ ଭାଇ, ସେଇଟା କେବଳ ଆପଣ ବୋଲି ଏତକ ପେସେନ୍ସ ଧରି ମାସେ କାଳ ପୁରୀରେ ରହି ରିକ୍ସାରେ ବସି, ଅଟୋରେ ବସି ଯାଇକିରି କରିଛନ୍ତି। ଏଇଟା ଅନ୍ୟ, ମୁଁ ଫ୍ରାଙ୍କଲି ଓପନଲି କହୁଛି, ଏଇଟା ଅନ୍ୟ ଜଣେ କାହା ପାଖରେ ହେଇଥିଲେ ଅଣ୍ଟା ଭାଙ୍ଗି ଯାଇଥାନ୍ତା।
ଏଇଟା ଗୋଟେ
ଏଇଟା ଆଉଟକମ୍ ଅଫ ୱାନ୍ ମନ୍ଥ, ବୁଝିଲେ କି?
ଏସବୁ ପ୍ରଭୁଙ୍କର ଯାହା ଇଏ।
ଟିକେ ନାକୁ ତାଙ୍କର ବ୍ରିଫ କରିଦଉନାହାନ୍ତି ସେ ପାଞ୍ଚ ଜଣଙ୍କର।
ମୁଁ କହୁଛି।
ଟିକେ ନାକୁ
ପ୍ରଥମ ଦିନ ତ ଜଗତଗୁରୁ ଆମର ନିଜେ ନିଶ୍ଚୟ ନିଜେ ରହିବେ 11:30 ବେଳେ। ଅବଶ୍ୟ ଏଟା ଏଣ୍ଟାୟାର ଇଟିନେରାରୀ ଆପଣମାନଙ୍କୁ ଅଳ୍ପ ସମୟ ପରେ ମୁଁ ପଠେଇଦେବି, ଆପଣ ପଢିବେ, କିନ୍ତୁ ଶୁଣି ରଖନ୍ତୁ। ପ୍ରଥମ ଦିନ ତ 11:30 ବେଳେ ଜଗତଗୁରୁ ନିଜେ ସେସନରେ 11:30ରୁ 1:30 ପର୍ଯ୍ୟନ୍ତ ସିଏ କଣ୍ଡକ୍ଟ କଲେ। ତାପରେ ସେକେଣ୍ଡ ସେସନରେ ଆସିବେ ଆମର ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ଯିଏକି ଝାଞ୍ଜପୀଠ ମଠର ମହନ୍ତ। ସେ ତ ଜଣେ ଜଗନ୍ନାଥ ସଂସ୍କୃତିରେ ସେ ଜଣେ ସ୍କଲାର, ସିଏ ଅଛନ୍ତି। ତାପରେ ମୁଁ କହିଦିଏ, ତାଙ୍କ ସାଙ୍ଗରେ ଅଛନ୍ତି ଆମର ନାଁ ଗୁଡା ତ ଭାଇ ଆମର ଭାଇ କହିଛନ୍ତି ବୋଧେ, ହେଲେ ମଧ୍ୟ ମୁଁ ରିପିଟ କରିଦଉଛି। ତାଙ୍କ ସାଙ୍ଗରେ ଅଛନ୍ତି ଡକ୍ଟର ପଞ୍ଚାନନ ଶତପଥୀ, ନେସଭିଲେ, ୟୁଏସ୍, ୟୁଏ, ସରି, ୟୁଏସଏ। ସଞ୍ଜୀବ ଅଛନ୍ତି ଆମର ଆୟାରଲାଣ୍ଡରୁ, ସୁନନ୍ଦା ମିଶ୍ର ଫ୍ରମ ଟରଣ୍ଟୋ, କାନାଡା, ନରେଶ ଦାସ ଫ୍ରମ ପୁରୀ। ସେକେଣ୍ଡ ସେସନରେ ଅଛନ୍ତି, ମାନେ 5 ତାରିଖ ଦିନ ସକାଳ ସେସନରେ ଅଛନ୍ତି ପୂଜ୍ୟ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ମହାରାଜ। ଏମାନଙ୍କୁ ଆପଣମାନେ ଜାଣିଥିବେ, ଯୋଉ ରିସେଣ୍ଟଲି ଯାଇଥିଲି ନାଇଜେରିଆ, ନାଇଜେରିଆ ଜଗନ୍ନାଥ ମନ୍ଦିରରେ ସିଏ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କରିକିରି ସକ୍ସେସଫୁଲି କରିକିରି ସିଏ ଆସିଛନ୍ତି। ସିଏ ନିଜେ ରହିବେ। ତାଙ୍କ ସାଙ୍ଗରେ ଅଛନ୍ତି କୁକୁ ଦାସ, S K Das from Japan, Pramod Sahu from Nairobi, Bhaskar Mishra from Odisha. ତାପରେ ଆମର ଚତୁର୍ଥ ଅଧିବେଶନ, ଯୋଉଟା କି ସେଇ 5 ତାରିଖ ଦିନ 12ଟା ବେଳେ ହବ, ସେଇଠି ଅଛନ୍ତି ପୂଜ୍ୟ ବାବା ରାମକୃଷ୍ଣ ଦାସ ମହାରାଜ, ଯିଏକି ରାଧା ବଲ୍ଲଭ ମଠ ପୁରୀର ତାଙ୍କର ମହନ୍ତ। ତାଙ୍କ ସାଙ୍ଗରେ ଅଛନ୍ତି ଡକ୍ଟର ଦେବ ମହାପାତ୍ର କାଲିଫର୍ଣ୍ଣିଆ, ତରୁଣ ଅଗସ୍ତି ଅଷ୍ଟ୍ରେଲିଆ, ପବିତ୍ର କୁମାର ମାଝୀ ଚେନ୍ନାଇ, ଏ ତିନି ଜଣ ଅଛନ୍ତି। ତାପରେ ପଞ୍ଚମ ଅଧିବେଶନରେ ଅଛନ୍ତି ପୂଜ୍ୟ ସ୍ୱାମୀ ପ୍ରଜ୍ଞାନାନନ୍ଦ ସରସ୍ୱତୀ ମହାରାଜ, ସିଏ ବଲାଙ୍ଗୀରର ବିଶ୍ୱାତ୍ମା ଚେତନା ପରିଷଦ, ବହୁତ ଉଚ୍ଚ କୋଟିର ବାବା ସିଏ। ତାଙ୍କ ସାଙ୍ଗରେ ଅଛନ୍ତି ଆମର ଦେବାଶିଷ ଦମନରୁ, ସୀତାଂଶୁ ନନ୍ଦ ଫ୍ରମ ସାଉଥ କୋରିଆ, ପୂର୍ଣ୍ଣେନ୍ଦୁ ମିଶ୍ର ରାୟପୁର, ସହଦେବ ସ୍ୱାଇଁ ଲଣ୍ଡନ। କିନ୍ତୁ ସହଦେବ ସ୍ୱାଇଁ ଜଏନ କରିବେନି, ତାଙ୍କ ଜାଗାରେ ଆମର ସୁକାନ୍ତ ସାହୁକୁ ଆମେ ରିକ୍ୱେଷ୍ଟ କରିବୁ, ସେ ନିଜେ ସେଟା ଟେକ୍ ଓଭର କରିବେ। 6 ତାରିଖ ଦିନ ଅଛନ୍ତି ଆମର ହଁ, ଚେଞ୍ଜ କରିଦିଅନ୍ତୁ।
କରିଦବା ତା ଦେହରେ।
6 ତାରିଖ ଦିନ ଅଛନ୍ତି ଆମର ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ। ଇଏ ମଧ୍ୟ ବହୁତ ଉଚ୍ଚ କୋଟିର, ଯିଏକି ଯୋଉ ଆମର କୋଣାର୍କ ପାଖରେ କ୍ରିୟାଯୋଗ ଆଶ୍ରମ ଅଛି, ତାଙ୍କର ମୁଖ୍ୟ ପରମହଂସ। ସିଏ ଆମେରିକାରେ ଥିଲେ ଅନେକ ବର୍ଷ, 2 ବର୍ଷ ହେଲା ପୁରା ମୌନ ଅବତାରରେ ଥିଲେ। ତାଙ୍କର ଅନେକ କାହାଣୀ ଅଛି। ଏ ମୌନ ଅବତାର ଖୋଲିଛନ୍ତି। ସେ ପୁଣି ଦେଖନ୍ତୁ, ଆଉ ଗୋଟେ ଜଗତୀ କହିଛନ୍ତି ପୁଣି ତାଙ୍କୁ ଯାଇକରି ଇନଭାଇଟ କର ବୋଲି। ମୁଁ ଜାଣିନି, ମୋ ମୁଣ୍ଡ କାମ କରୁନି। ତ ସେଇଦିନ ସିଏ ଅଛନ୍ତି। ତାଙ୍କ ସାଙ୍ଗରେ ଆଉ ଜଣେ ବି ଅଛନ୍ତି, ସ୍ୱାମୀ ବ୍ରହ୍ମ ନିଷ୍ଠାନନ୍ଦ ସରସ୍ୱତୀ ମହାରାଜ। ସିଏ ହଉଛନ୍ତି ଆମର ହିମାଳୟରୁ ସିଏ ଆସନ୍ତି। ଆଉ ତାଙ୍କ ସାଙ୍ଗରେ ଆମର ସମ୍ମାନନୀୟ ଗଜପତି ମହାରାଜ ମଧ୍ୟ ରହିବେ ଶେଷ ଅଧିବେଶନରେ। ତାଙ୍କ ସାଙ୍ଗରେ ଅଛନ୍ତି ଆମର ହିମାଂଶୁ ମହାପାତ୍ର ବାବୁ, ସୁସ୍ମିତାକୁ ଭଲ ସ୍ଲଟ ମିଳିଯାଇଛି, ରମାକାନ୍ତ ସାହୁ ପୁନେ, ସିଏ ଜଏନ କରିପାରିବେନି, ତାଙ୍କ ଜାଗାରେ ଆଉ କାହାକୁ ଆମକୁ ବାଛିବାକୁ ପଡିବ। ଏଇଭଳି ଆମେ ସବୁ ଟାଇମିଂ, ଆଉ କୋଉ ବକ୍ତାଙ୍କ, କୋଉ ସାଧୁ ସନ୍ତଙ୍କ ସାଙ୍ଗରେ କୋଉ ବକ୍ତା ଅଛନ୍ତି, ଏଇଟା ବ୍ରିଫ ସେଇଟା ଆମେ ପଠେଇଦେବୁ ଆପଣଙ୍କୁ ଏ ଦି ତିନିଟା ନାଁ ଚେଞ୍ଜ ହେଇଗଲା ପରେ। ତ ବେଶ ଭଲ ଟପିକଟା ମଧ୍ୟ ଭଲ ବଛା ହେଇଛି। ୟାର ଭିତରେ ସବୁ ପଳେଇ ଆସିବ। ଜଗନ୍ନାଥ ସଂସ୍କୃତି ତ ଡେଫିନେଟଲି ଆସିଲା, ସନାତନ ଧର୍ମ ମଧ୍ୟ ଆସିଗଲା। ଆଉ ତାକୁ କେମିତି ଜାଗରଣ ସୃଷ୍ଟି କରିବା ସମସ୍ତଙ୍କ ମନରେ। ଆପଣମାନଙ୍କର ଗୋଟେ ଅନୁରୋଧ, ଆଜିଠୁ ପ୍ରଶ୍ନ ଲେଖିବା ଆରମ୍ଭ କରନ୍ତୁ। ଆମର ମନରେ ବହୁତ ଗୁଡେ ପ୍ରଶ୍ନ ଆସେ ଯୋଉଟା ପଚାରିବାକୁ ଆମେ ସୁବିଧା ପାଉନୁ। ଆପଣଙ୍କୁ ଗୋଟେ ଡାଇରେକ୍ଟ କନେକ୍ସନ ମିଳିଯାଉଛି, ସମସ୍ତ ଅଡିଏନ୍ସଙ୍କ ସାମ୍ନାରେ ବସିକିରି, ସନ୍ତଙ୍କ ଆଗରେ ବସିକିରି ଆପଣମାନେ ପ୍ରଶ୍ନ ପଚାରି ପାରିବେ। ଭଲ ଗୋଟେ ଅପରଚୁନିଟି ଆମମାନଙ୍କୁ ମିଳିଛି। ଆମେ କ୍ଲାରିଫିକେସନ କରିବା, ପ୍ଲସ୍ ସେଦିନ କ୍ଲାରିଫାଇ ନ କରି ପାରିଲେ ମଧ୍ୟ ଅନ୍ୟ ପ୍ରଶ୍ନ ମାନେ ମଧ୍ୟ ଆପଣ ଆମକୁ ପଠାନ୍ତୁ, ସେଟା କେମିତି କ୍ଲାରିଫାଇ କରେଇବୁ, that is our responsibility. ଯେତେ ପ୍ରଶ୍ନ ଅଛି ମାଇଣ୍ଡକୁ ପୁରା ଖାଲି କରିଦେବା ଆମେ। ଏଇ ସେସନ ସରିଲା ବେଳେ ଆମେ ଗୋଟେ ମାନେ ଯେମିତି ଗୋଟେ ପୋଏଟ ହେଇକିରି ବାହାରିବା, ଏଇ ଟାଇପର ଗୋଟେ ଭାବି ଚିନ୍ତିକିରି ଆସନ୍ତୁ। ଆହୁରି ଆପଣମାନଙ୍କର କଣ୍ଟାକ୍ଟ ଯୋଉମାନେ ଅଛନ୍ତି, ଯୋଉ କଣ୍ଟ୍ରିରେ ଅଛନ୍ତି, ସମସ୍ତଙ୍କୁ ମେସେଜ ପଠାନ୍ତୁ, ସମସ୍ତେ ଆସନ୍ତୁ। ସମସ୍ତେ ଆସିଲେ ହିଁ ଏଇ ସଂସ୍କୃତି ଆମେ ପ୍ରଚାର ପ୍ରସାର ବେଶ ଭଲ ଭାବରେ କରିବା, ଆମେ ଠିକ ସେବା କରିବା। ଖାଲି ଜଗନ୍ନାଥ ଜଗନ୍ନାଥ କହିଦେଲେ ହେଲାନି, ଜଗନ୍ନାଥଙ୍କୁ ପ୍ରପର ସେବା ଆମେ କରିପାରିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଇନଭାଇଟ କରନ୍ତୁ। ଆଚ୍ଛା, ଆମେ ରଖିଛୁ ସକାଳ ବ୍ରେକଫାଷ୍ଟ ଆଉ ଲଞ୍ଚ, ସେଇଟା ଇନ୍ ହାଉସ, ମାନେ ସେଇଠି ସାତ୍ವಿକ ଭୋଜନ ତିଆରି ହବ, ସେଇଠି ଆମମାନେ ଖାଇବା। ଖାଲି ଡିନରଟା ଆମେ ନିଜେ ନିଜେ, କାହିଁକି ସମସ୍ତଙ୍କର ଇଚ୍ଛା ଥିବ କୋଉଠି କଣ ଖାଇବା ପାଇଁ, ସେଇଟା ଡିନରଟା ଆମେ ରଖିଲୁନି। କିନ୍ତୁ ବ୍ରେକଫାଷ୍ଟ ରହିବ, ଯେମିତି ଆମର ଭେଜିଟେବଲ ସ୍ୟାଣ୍ଡୱିଚ ହେଲା, ଚା କଫି ଏଇ ଟାଇପର, କିମ୍ବା ମେଦୁ ବଡା ଏମିତି କଣ ହବ, ଇଡଲି ଫିଡଲି ଏମିତି କଣ ହବ। ଚା କଫି କଣ୍ଟିନ୍ୟୁଅସଲି ପୁରା ଦିନ ସାରା ଚାଲିଥିବ, ମଝିରେ ମଝିରେ ଚା ବିରତି ମଧ୍ୟ ରହିଛି। ଆଉ ଖରାବେଳେ ଯୋଉ ହବ ଲଞ୍ଚଟା, ସେଇଟା ମଧ୍ୟ ପିଓରଲି ସାତ୍ୱିକ ଭୋଜନ, ମାନେ ରସୁଣ ପିଆଜ ରସୁଣ ମୋଟେ ୟୁଜ ହବନି। ଆଉ ସେଇ ଭିତରେ ଆପଣ ଖାଇପାରିବେ, ଭିତରେ ମାନେ ସେଠି ଜାଗା ଅଛି ଆମକୁ କରିଛୁ ଆମେ, ସେଇଟା ଆପଣ ଖାଇପାରିବେ। ଆଉ ଶେଷ ଦିନ ମହୋଦଧି ଆରତୀ ଅଛି, ଯୋଉଟା ଶଙ୍କରାଚାର୍ଯ୍ୟ ଜଗତଗୁରୁ ସେ କଣ୍ଡକ୍ଟ କରନ୍ତି। ସେମାନେ ଯୋଉ କରିବେ ମହୋଦଧି ଆରତୀ, ସେଠି ଶଙ୍କରାଚାର୍ଯ୍ୟ ଗୁରୁ ସମସ୍ତଙ୍କୁ କହିଛନ୍ତି ଯେ ଆମର ଯୋଉମାନେ ଅଛନ୍ତି ସବୁ ଇନଭାଇଟିସ୍, ସେମାନଙ୍କ ପାଇଁ ଗୋଟେ ଏନକ୍ଲୋଜର ତିଆରି ହେବ। ସେ ଏନକ୍ଲୋଜର ଆମେ ବସିକିରି ମହୋଦଧି ଆରତୀ ଆମେ ଦର୍ଶନ କରିପାରିବା। ସେଇଟା ହେଇଗଲା ପରେ ଆମର ଅଭଡ଼ା ଅଛି। ଅଭଡ଼ାଟା ଆଇଦର ଆମେ ପ୍ଲାନ୍ କରୁଛୁ କେମିତି କଣ କରିବୁ, ଆଇଦର ଆମେ ମନ୍ଦିର ଭିତରେ ଆମେ ସାରିବା ଅର ସେ ହଲକୁ ଆସିବ, ସେ ହଲରେ ଆମେ ସାରିବା। କିନ୍ତୁ ଅଭଡ଼ା ନିଶ୍ଚୟ ରହିଛି ଶେଷ ଦିନ। ତ 6 ତାରିଖ ଦିନ ଆମର ସେଇଟା ଏଣ୍ଡ। ଏଇଟା ଇନ ବ୍ରିଫ ଆପଣଙ୍କୁ ଆମେ ଜଣେଇଦେଲୁ। ବୋଧେ ଆମର ପୂର୍ଣ୍ଣେନ୍ଦୁ ବାବୁ ଆସିଗଲେ।
ନାଇଁ, ପୂର୍ଣ୍ଣେନ୍ଦୁ ବାବୁ ଜଏନ୍ କରିପାରୁନାହାନ୍ତି।
ମାତୃ ଭାଇ ଆସିଲେ, ମାତୃ ଭାଇ ଜୟ ଜଗନ୍ନାଥ।
ଏଇଠି ମାତୃବାବୁ ଆସିଗଲେ, ମାତୃବାବୁ ଆସିଗଲେ, ମାତୃବାବୁ ଆସିଗଲେ।
ମାତୃ ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମାତୃ ଭାଇ।
ମାତୃ ଭାଇ ହରିଓମ।
ମାତୃ ଭାଇ ଜୟ ଜଗନ୍ନାଥ।
ମାତୃବାବୁ।
ଜୟ ଜଗନ୍ନାଥ।
ଶୁଣନ୍ତୁ, ମାତୃବାବୁଙ୍କର ଅଡିଓ କନେକ୍ଟ ହେଇନି।
ହେଇନି।
ମାତୃବାବୁଙ୍କର ଅଡିଓ କନେକ୍ଟ ହେଇନି।
ହଁ, ବହୁତ ବଢିଆ ହେଲା, ମାତୃବାବୁ ଆସିଗଲେ।
ନାଇଁ, ଭଗବାନ ଭାଇ।
ହେଇଗଲା, ହେଇଗଲା, ହେଇଗଲା।
ମାତୃବାବୁଙ୍କର ଅଡିଓ କନେକ୍ଟ ହେଇନି।
ହେଇଗଲା ବୋଧେ ଏବେ। ମାତୃବାବୁ ଶୁଣିପାରୁଛନ୍ତି?
ନାଇଁ, ହେଇନି। ନାଇଁ, ଶୁଣିପାରିବେନି ସେ, ଅଡିଓ କନେକ୍ଟ ହେଇନି ପରା।
ଏ ଆରେ ରେ।
ଆଚ୍ଛା ରମେଶ ଭାଇ, ରାୟପୁରର ଡକ୍ଟର
ପୂର୍ଣ୍ଣେନ୍ଦୁ ବାବୁ ଆସୁନାହାନ୍ତି। ପୂର୍ଣ୍ଣେନ୍ଦୁ ବାବୁ କହିଲେ ତାଙ୍କର ଜଏନ କରିପାରୁନାହାନ୍ତି somehow, I don't know why. So he has told that okay, ଆପଣ ମତେ ସେ ବ୍ରିଫ ଟା ପଠାନ୍ତୁ ଆଉ ଥରେ, ମୁଁ କଥା ହେଇଯିବି। ୟାର ରେକର୍ଡିଂ ଟା ଯୋଉ ଅଛି, ଆମେ ରେକର୍ଡିଂ ଟା କରିଦିଅନ୍ତୁ। ଏଇଟା ଆପଣ ଯୋଉଟା କହିବେ, ସେ ରେକର୍ଡିଂ ଟା ଆମେ ପଠେଇଦବା, ଆଉ କଣ ଅଛି, ହେଲା କି?
ହଁ, ନାଇଁ।
ମାତୃବାବୁ, ମାତୃବାବୁ ଶୁଣିପାରୁଛନ୍ତି?
ନାଇଁ, ମାତୃବାବୁ ଶୁଣିପାରିବେନି। ତାଙ୍କୁ ଫୋନରେ, ଭଗବାନ ଭାଇ, ମାତୃବାବୁଙ୍କୁ ଫୋନରେ କହିଦିଅନ୍ତୁ, ସେ ଆଉ ଥରେ କଟି ଯାଇକିରି ଆଉ ଥରେ ଜଏନ କରିବେ। ତାହେଲେ ପୂର୍ଣ୍ଣେନ୍ଦୁ ବାବୁ ଜଏନ କରିପାରୁନାହାନ୍ତି।
ନା, ଜଏନ କରିପାରୁନାହାନ୍ତି। ମାତୃବାବୁ ଆସନ୍ତୁ ଆଉ ଥରେ, ତାପରେ ଏଇନେ କଥା ହେଇଯିବା, ଆଉ କଣ ଅଛି, ହେଲା କି?
ହଁ, ଟିକେ ମାତୃବାବୁଙ୍କୁ ଫୋନରେ ଭଗବାନ ଭାଇ କହିଦିଅନ୍ତୁ। ଆଉ ଗୋଟେ କଥା, ଭଗବାନ ଭାଇ ଯାହା କହିଲେ ଗୋଟେ ଛାଡିଗଲେ। ଦ୍ୱିତୀୟ ଦିନ 5 ତାରିଖ ଦିନ ରାତିରେ ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ହବ, ଶ୍ରୀ ମହାପ୍ରସାଦ ସେବନ। ସେଟା 5 ତାରିଖ ଦିନ ସନ୍ଧ୍ୟାବେଳେ।
ଯେ ମାତୃବାବୁ ଆସିବା ପୂର୍ବରୁ ଆମର ଏଇଠି
ଆପଣଙ୍କର ଆବାଜ ଆମେ ଶୁଣିପାରୁନୁ ଭାଇ।
ଅଡିଓ କନେକ୍ଟ ହେଇନି।
ଆପଣ ଡିସକନେକ୍ଟ ପୁଣି ଜଏନ କରନ୍ତୁ। ଆପଣଙ୍କର ଆବାଜ କିଏ ଆମେ ଶୁଣିପାରୁନୁ। ହଁ, ସେଇ ଆପଣଙ୍କୁ ଆମେ ଦେଖିପାରୁନୁ ଗୋଟେ, ଆପଣଙ୍କୁ ଆମେ ଦେଖିପାରୁଛୁ, କିନ୍ତୁ ଆପଣଙ୍କର ଆବାଜ ବିଲକୁଲ ଆସୁନି। ଆପଣ କଟିକିରି ଆଉଥରେ ଜଏନ କରନ୍ତୁ ଆଜ୍ଞା, ପ୍ଲିଜ। ଆପଣ ଡିସକନେକ୍ଟ ହୁଅନ୍ତୁ, ପୁଣି ଜଏନ କରନ୍ତୁ।
ଇଏ ମାତୃ ବାବୁ ଆସିବା ପୂର୍ବରୁ ଜଷ୍ଟ ଗୋଟେ ପଏଣ୍ଟ। ଆମର ଏଠି ବର୍ତ୍ତମାନ ଅଛନ୍ତି ବୋଧେ 6 ଜଣ ସ୍ପିକର ଅଛନ୍ତି, ନୁହେଁ କି?
ହୁଁ।
ଦେବାଶିଷ ବାବୁ ଅଛନ୍ତି, ସୁସ୍ମିତା ରାଜହଂସ ଆଜ୍ଞା ଅଛନ୍ତି, ହିମାଂଶୁ ବାବୁ ଅଛନ୍ତି, ଆମର ସୁକାନ୍ତ ବାବୁ ଅଛନ୍ତି, ଆଉ ପ୍ରମୋଦ ସାହୁ ଆଜ୍ଞା ଅଛନ୍ତି, ସଞ୍ଜୀବ ବାରିକ ଆଜ୍ଞା ଅଛନ୍ତି।
ପ୍ରମୋଦ ସାହୁ।
ତେଣୁ ଏ 6 ଜଣଙ୍କର କନଫର୍ମେସନ we need.
ଭାଇନା, ମୋର ତ କନଫର୍ମେସନ ମୁଁ। ନମସ୍କାର, ଜୟ ଜଗନ୍ନାଥ ଭାଇନା। ମୁଁ ଇଣ୍ଡିଆ ବୁକ୍ କରିଦେଇଛି, ଇଣ୍ଡିଆ ବୁକ୍ ଟିକେଟ କରିଦେଇଛି। ସୋ ଖାଲି ସେ ହୋଟେଲ ବୁକ୍ କରିବାର ଅଛି। ମୋର ଅଛି ଗୋଟେ ଘର ତ ଅଛି ପୁରୀରେ, ତଥାପି କିନ୍ତୁ ମୋ ଫ୍ୟାମିଲି ଏକା ଆସିବେ, ତେଣୁ ମୁଁ ହୋଟେଲ କରିଦେବି, ସେଟା କଥା। ଆଉ ମୋର ତ କନଫର୍ମ।
ମାତୃବାବୁଙ୍କର ସେୟା ହଉଛି, ଅଡିଓ କନେକ୍ଟ ହଉନି। ସେ ଗାଡିରେ ଅଛନ୍ତି, ବାହାରେ ଅଛନ୍ତି ତ।
ନାଇଁ ସଞ୍ଜୀବ ବାବୁ, ଆମେ ତ ଯୋଉ ମେସେଜ କରିଥିଲେ, ଗୋଟେ ମିନିଟ, ଯୋଉ ହୋଟେଲ ବାବଦରେ ଯୋଉ ହୋଟେଲ ଲିଷ୍ଟ ଦିଆଯାଇଥିଲା, ସେଥିରେ ସେମାନେ 20% to 30%, up to 35% ସେମାନେ ଡିସକାଉଣ୍ଟ ଦେବା ପାଇଁ ସେମାନେ ଏଗ୍ରି କରିଛନ୍ତି। ସେ ଯୋଉ ହୋଟେଲ ଯୋଉ ଲିଷ୍ଟ ଦିଆଯାଇଥିଲା, ସେଇଥିରେ ଆପଣ ସେଗୁଡ଼ା ଟ୍ରାଏ କରନ୍ତୁ, ସେମାନେ ଡିସକାଉଣ୍ଟ ଦେବେ।
ଯେତେ ଶୀଘ୍ର କରିପାରିବେ, କାରଣ ସେତେବେଳେ ମିଳେ ନାହିଁ। ଏବେଠାରୁ ବୁକିଂ ସବୁ ଅପ୍ ଟୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ବୁକିଂ ହେଇଯାଉଛି।
ଭାଇନା, ମୁଁ ବୋଧେ ଗୋଟେ 2 ଦିନ ଭିତରେ କରିଦେବି। ହର ଭାଇନା, ଗୋଟେ କଥା ଥିଲା, ଆପଣ ଯାହା କହିଲେ, ମୁଁ ଯିବା ପୂର୍ବରୁ କହିଦେବି। ଆମେ ଯେହେତୁ ଏଟା ଆଧ୍ୟାତ୍ମିକ
ତାର ଶୁଭୁଛି ସାଉଣ୍ଡ, ଟିକେ ମ୍ୟୁଟ କରିଦିଅନ୍ତୁ।
ସଞ୍ଜୀବ, ତୁମ ପାଇଁ ଟିକେ ବଡ ରୋଲ ଅଛି। ଏପାର୍ଟ ଫ୍ରମ ସ୍ପିକର, ତମେ ଆମକୁ ଅନ୍ୟ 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 ଜାଗାରେ ଆମେ ସାହାଯ୍ୟ କରିବ, କାହିଁକି ଏସବୁ ୱାନ୍ ମ୍ୟାନ୍ ଶୋ ନାହିଁ, ଆମକୁ ବହୁତ ଭଲେଣ୍ଟିୟର୍ସ ଲୋଡା। ସେଥିପାଇଁ ସେଠି ମଧ୍ୟ ଆପଣ ଦୟାକରି ଆମ ସାଙ୍ଗରେ ରହିବେ। ଆଉ ଅନେକ କିଛି କାମ ଦିଆଯିବ। ସୁସ୍ମିତାକୁ ବି ସେମ୍ ରେସ୍ପେକ୍ଟ ରିକ୍ୱେଷ୍ଟ ରହିଲା। ସମସ୍ତେ ହାତ ଲଗେଇବା, ଏ ପ୍ରୋଗ୍ରାମଟା କେମିତି ସକ୍ସେସ କରିବା, ସମସ୍ତଙ୍କର ଯୋଗଦାନ ରହିବ। Debashish, completely one week you are with us.
Yes.
So no excuse, you are the most important person for me. Even Pramod Babu, ସମସ୍ତଙ୍କୁ ଆମର ଏପିଲ, ସମସ୍ତଙ୍କୁ ଏପିଲ, ସମସ୍ତେ ଆମ ଟ୍ରଷ୍ଟ, ଆମର ଟ୍ରଷ୍ଟି ମାନେ ତ ଆମେ ରହିବୁ, କିନ୍ତୁ ଆପଣ ମାନଙ୍କର ସହଯୋଗ ଆମକୁ ନିହାତି ନିହାତି ଦରକାର ସେଇଠି, ବୁଝିଲେ?
ଭାଇନା, ମୁଁ ଡିସେମ୍ବର 15 ସୁଦ୍ଧା ପହଞ୍ଚିବି। ତାପରେ ଆପଣ ଯାହା କହିବେ ମୁଁ ହେଲ୍ପ କରିବି।
ପ୍ଲିଜ। ପ୍ଲିଜ, ବହୁତ ବଢିଆ ହବ। ଚଞ୍ଚଳ ଆସିଗଲେ ତ ଆହୁରି ଗୋଟେ କାମ ଅଛି ଆମର।
ଗୋଟେ କଥା, ଆଉ ଗୋଟେ ଭାଇନା, ଯେହେତୁ ଗୋଟେ ଆଧ୍ୟାତ୍ମିକ ପ୍ରୋଗ୍ରାମ, ଆପଣ ଯୋଉ ଚା କଫି କହୁଛନ୍ତି, ସେ ପ୍ଲାଷ୍ଟିକ ନ ୟୁଜ କରିକି ବାୟୋଡିଗ୍ରେଡେବଲ ମାଟିର ସବୁ ସେଟା ଟିକେ ଫଲୋ କଲେ ଭଲ ଲାଗିବ। କଦଳୀ ପତ୍ରରେ ଖାଇବା, ଏଥିରେ ସେ ସବୁ ଜିନିଷ ଟିକେ ଧ୍ୟାନ ରଖିବେ।
ନିଶ୍ଚୟ। ଆପଣ ତ ପାର୍ଟ ଆଣ୍ଡ ପାର୍ସଲ ହେଇକି ରହିବେ, ଏସବୁ ଆପଣ ଦେଖିବେ ଆଉ।
ଆଉ ଯଦି ସେଥିପାଇଁ କିଛି ସେଟା କୋଉଠି ଯୋଗାଡ଼ କରିବେ, ସେଟା ମୁଁ ହେଲ୍ପ କରିପାରିବି।
ଠିକ ଅଛି। ମାତୃ ଭାଇ, ଆପଣଙ୍କର ଅଡିଓ ଠିକ ହେଲା?
ହଁ, ହେଇଗଲା, ତାଙ୍କ ଅଡିଓ ଠିକ ହେଇଗଲା।
ବାସ୍ ବାସ୍।
ଆସିଗଲା।
ବାସ୍ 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 ବାସ୍। ମାତୃ ଭାଇ, ଶୁଣିପାରୁଛନ୍ତି? ଆପଣ ଅନମ୍ୟୁଟ ହୁଅନ୍ତୁ ଭାଇ।
ଆଜ୍ଞା, ସମସ୍ତଙ୍କୁ ହୃଦୟ ଭରା ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଏ ସବୁ ଆମର ଜଗତଗୁରୁଙ୍କୁ ଆଣିବା ପଛରେ ମାତୃ ଭାଇଙ୍କର ଯଥେଷ୍ଟ ହାତ ରହିଛି। ଆଉ ଗତ ଲାଷ୍ଟ ସେସନ ଯୋଉ 26 ଅକ୍ଟୋବର ଦିନ ଆମର ଯୋଉ ସେସନ ହେଲା ଗୁରୁଦେବଙ୍କ ଆଗରେ, ସେଇ ଭିତରେ ଯୋଉ ହିସାବରେ ଭାଷଣ ଦେଲେ ଆମର ମାତୃ ଭାଇ, ମାନେ marvellous, it was really pleasing ଭାଷଣ। ଆଉ ସିଏ ଏକଦମ ଫୋର୍ସଫୁଲି କହିଲେ ଯେ ଫାର୍ଷ୍ଟ ଟାଇମ ଏଭଳିଆ ଗୋଟେ ସଂସ୍ଥା ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା, ସେ ତିନି ଚାରି ଥର ସେ ରିପିଟ କରିଛନ୍ତି, ଫାର୍ଷ୍ଟ ଟାଇମ ଏ ସଂସ୍ଥାଟା ଏଇଭଳି ଗୋଟେ କାର୍ଯ୍ୟ କରିବାକୁ ଯାଉଛି ପୁରୀ ଶ୍ରୀକ୍ଷେତ୍ରରେ। ସମସ୍ତେ ଯୋଗ ଦିଅନ୍ତୁ। ଆମର କମ୍ପ୍ଲିଟଲି ଆଦିତ୍ୟ ବାହିନୀ, ଆମେ କମ୍ପ୍ଲିଟଲି ତାଙ୍କ ପଛରେ ଆମେ ରହିବୁ ଏବଂ ଜଗତଗୁରୁ ଆସିବେ, ତାଙ୍କ ପାଇଁ ଏନକ୍ଲୋଜର ତିଆରି ହବ, ସେଠି ବସିକିରି ସେମାନେ ସମୁଦ୍ର ଆରତି ଦେଖିବେ। ଏ ଅନେକ ଗୁଡେ କହିଛନ୍ତି ଆମର ମାତୃ ଭାଇ, ବହୁତ କହିଛନ୍ତି।
ଆଜ୍ଞା, ଜଗତ ଗୁରୁ ବି କହିଲେ କାର୍ଯ୍ୟ ସରାହନୀୟ ହେ, ସରାହନୀୟ ହେ।
ସରାହନୀୟ ହେ, ଠିକ କଥା। ଆଚ୍ଛା, ମାତୃବାବୁ, ଗତକାଲି ଆମର ମିଟିଂ ଥିଲା ଗଜପତିଙ୍କ ସାଙ୍ଗରେ। ସିଏ କହିଛନ୍ତି ମାତୃବାବୁଙ୍କ ପାଖରୁ କ୍ଲେରିଫାଇ କରିକି ନେବାକୁ। ଆମର 4 ତାରିଖ ଦିନ ଜଗତଗୁରୁ ଆସିବେ, 11:30 ସମୟ ଦେଇଛନ୍ତି। ଆଚ୍ଛା, ସେ ଆସିବା ପୂର୍ବରୁ କଣ କରିବାକୁ ହବ, ସେ ଆସିଲା ପରେ କେମିତି ତାଙ୍କୁ ଆମେ ଇନଭାଇଟ କରିବୁ, ସେଇଟା ଟିକେ ଆପଣଙ୍କର କମ୍ପ୍ଲିଟ ଦାୟିତ୍ୱ ରହିବ।
ଆମେ ଆମେ ଆଜ୍ଞା ଖାଲି ଏତିକି, ପ୍ରଥମ କଥା ହଉଛି ଆମର ବାବାଜୀ ଭାଇ ଅଛନ୍ତି ବି କନଫରେନ୍ସ ନା ନାହାନ୍ତି?
ଜାଣିନୁ। ନାଇଁ, ବାବାଜୀ ଭାଇ ଆଜି ନାହାନ୍ତି, ସେ ଅନ୍ୟ କାମରେ ଅଛନ୍ତି।
ନାହାନ୍ତି।
ତାଙ୍କୁ ଇନଭାଇଟ ମୁଁ କରିଦଉଛି।
ଅନ୍ୟ କାମରେ ଅଛନ୍ତି।
ହଁ।
ମୋ କହିବା କଥା, ଆପଣ ପୁରୀରେ ଅଛନ୍ତି ତ?
ନାଇଁ, ମୁଁ ପୁରୀ ଛାଡିଦେଲିଣି, ମାସେ ରହିଲି, ଛାଡିଦେଲିଣି। ବର୍ତ୍ତମାନ ବମ୍ବେ ଆସିଛି।
ନାଇଁ, ଆପଣ ପୁରା ବ୍ରତ ଭଳିଆ ରହିଲେ।
ମୁଁ କହିଲି ଆଜି ଯେଉଁ ଯେଉଁମାନେ ଯୋଡି ହେଇଛନ୍ତି ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ନମ୍ରତାର ସହିତ କହିବି, ମୁଁ ତ ଦେଖୁଛି ହର ଭାଇ ବି ଯୋଡି ହେଇଛନ୍ତି। ନମ୍ରତାର ସହିତ କହିବି ରମେଶ ଭାଇ ବି ଯୋଡି ହେଇଛନ୍ତି। ମାନେ ସବୁଠୁ ଅଧିକ ପୁଣ୍ୟ ପୁଞ୍ଜି ଭଗବାନ ପଣ୍ଡା ମହୋଦୟ ଆମ ସମସ୍ତଙ୍କଠୁ ନେଇଯିବେ, କାରଣ
ଦେଇଦେବେ ଆଜ୍ଞା।
ଆଜ୍ଞା, ଏଇ ଯୋଉ ଈଶ୍ୱରୀୟ କାର୍ଯ୍ୟ, ଭଗବତ କାର୍ଯ୍ୟ, ଏ କାର୍ଯ୍ୟରେ ସେ ବ୍ରତୀ ହେଇକିରି ଅଛନ୍ତି। ଯେମିତି ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ବେଳେ ସେ ବିଶ୍ୱକର୍ମା ବ୍ରତୀ ହେଇକିରି ରୁହନ୍ତି, ଆଉ ଭଗବାନ ପଣ୍ଡା ମହୋଦୟ ଭଗବାନ କରନ୍ତୁ ସେ କମ ସେ କମ 100 ବର୍ଷ ବଞ୍ଚିକିରି ଏଇ ଈଶ୍ୱରୀୟ କାର୍ଯ୍ୟ, ଭଗବତ କାର୍ଯ୍ୟ କରୁଥାନ୍ତୁ।
ଜୟ ଜଗନ୍ନାଥ।
ମୁଁ ମୁଁ ଆଜ୍ଞା ଚେନ୍ନାଇ ଯାଇଥିଲି।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚେନ୍ନାଇ ଜଗନ୍ନାଥ ମନ୍ଦିର। ସମସ୍ତଙ୍କୁ ଖାଲି ଟିକେ ଗୋଟିଏ ମିନିଟର ଅନୁଭୂତି କହୁଛି ଆଜ୍ଞା। ଆଜ୍ଞା, ସମସ୍ତଙ୍କୁ ଶୁଭୁଛି?
ଭଲ ଭାବରେ ଶୁଭୁଛି, କୁହନ୍ତୁ।
ଆଜ୍ଞା,
ହୃଦୟକୁ ଛୁଇଁ ଯାଉଛି।
ଚେନ୍ନାଇ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଗେଟ୍ ପାଖରେ ମୁଁ ପହଞ୍ଚିଲି, ଦେଖିଲି ଲେଖାଯାଇଛି ଲର୍ଡ ଜଗନ୍ନାଥ ଦର୍ଶନ। ମୁଁ ଆଉ ଗେଟ୍ ଭିତରକୁ ଗଲି ନାହିଁ। ତାଙ୍କର ସେଇ ଯୋଉ ପ୍ରଫେସର ମାଝୀ ସାର୍, ଫିଜିକ୍ସ ର ବହୁତ ବଡ ଲର୍ଣ୍ଣେଡ ବିଦ୍ୱାନ ଲୋକ, କହିଲେ ଆଜ୍ଞା କଣ ଗେଟ୍ ବାହାରେ ଠିଆ ହେଲେ? ମୁଁ କହିଲି ଏଠି ମହାପ୍ରଭୁ ନାହାନ୍ତି, ଏଠି ଲର୍ଡ ଅଛନ୍ତି, ମୁଁ ଯିବିନି ସେ ମନ୍ଦିର ଭିତରକୁ। ନା କାହିଁକି ଆଜ୍ଞା, କଣ ଭୁଲ ହେଲା? ମୁଁ କହିଲି ଆପଣ ଏଇ ଯୋଉ ଲର୍ଡ ଜଗନ୍ନାଥ ଲେଖି
ଭାଇଙ୍କ ବୋଧେ ଡିସକନେକ୍ଟ ହେଇଗଲେ ବୋଧେ।
ଡିସକନେକ୍ଟ ହେଇଗଲା, ଅଡିଓ ଡିସକନେକ୍ଟ ହେଇଗଲା।
Because he's traveling, ସେ କାର ରେ ଅଛନ୍ତି, ସେ ସକାଶେ ପ୍ରୋବ୍ଲେମ ହଉଛି ବୋଧେ।
ସେ ଯେତେବେଳେ ଚେନ୍ନାଇରେ ଥିଲେ ବୋଧେ, ସେଇଠୁ ସେଇ ଭଦ୍ରଲୋକ ମାନଙ୍କ ଆଗରେ ମତେ ଫୋନ କରି କହିଲେ ଯେ ଭଗବାନ ଭାଇ, ଏ ଚେନ୍ନାଇରେ ତ ମହାପ୍ରଭୁ ନାହାନ୍ତି, ଲର୍ଡ ଅଛନ୍ତି। ତାଙ୍କ ଆଗରେ ମତେ ସେ କହୁଥିଲେ ସେ କଥାଟା, ଭିଡିଓ ଦେଖେଇକିରି, ଦେଖନ୍ତୁ ଏଇ ବ୍ୟକ୍ତି ମାନେ ଏଠି ଅଛନ୍ତି, ଲର୍ଡ ବୋଲି ଲେଖିଛନ୍ତି। ତାଙ୍କ ଆଗରେ ମତେ କହିଲେ ସେଇଟା। ସେ ଜଣେ ସ୍ପଷ୍ଟବାଦୀ ତ, ସେ ଛାଡନ୍ତିନି କାହାକୁ। ଏଥିରେ ଗଜପତି କହିଲେନି, ସିଏ କହିବେ କଣ ମୁଁ ଜାଣିନି ବୋଲି କହିଲେ।
ଇଏ ଭଗବାନ ଭାଇ।
ଆଜ୍ଞା।
ଭଗବାନ ଭାଇ।
ଆଜ୍ଞା, ଶୁଣୁଛି, କୁହନ୍ତୁ।
ହଁ, ନାଇଁ, ଗଜପତି ଆପଣଙ୍କୁ ଯୋଉ କହିଛନ୍ତି ମାତୃବାବୁଙ୍କ ସହିତ ଯୋଉ ଯୋଉ ବିଷୟ ଡିସ୍କସନ ହୁଏ, ସେଇଟା ଆପଣ ୱାନ୍ ଟୁ ୱାନ୍ ଫୋନରେ ତାଙ୍କ ସହିତ କଥା ହେଇଯିବେ।
ନାଇଁ, ସେ ପାଇଲିନି ପରା, ଭଲ ହେଲା ବି ଜଏନ କଲେ ସିଏ।
ହଁ, ନାଇଁ, ତାଙ୍କ ସହିତ ଆପଣ ୱାନ୍ ଟୁ ୱାନ୍ କଥା ହେଇଗଲେ ସେ କ୍ଲାରିଟି ହେଇଯିବ ଇଟିନାରୀ।
ନାଇଁ, ମୁଁ ତ କଥା ହେବି, କାହିଁକି ସେ ଏବେ ଲାଇନରେ ନାହାନ୍ତି, ମତେ କଥା ଦେବାକୁ ପଡିବ। ହେଲେ ବି ଆମେ ଟେକ୍ ଓଭର କରନ୍ତୁ ଆମର।
ନାଇଁ, ପ୍ରମୋଦ ଭାଇ, ସୁସ୍ମିତା, ତମର କିଛି ପଚାରିବାର ଅଛି କି? ହିମାଂଶୁ, ତମର?
ନାଇଁ, ଆପଣ କିଛି କହିବାର ଥିଲା ନା?
ନାଇଁ,
ହିମାଂଶୁ ବାବୁ ପରେ ଲେଟ୍ ଜଏନ କରିଛନ୍ତି।
ହଁ, ହିମାଂଶୁ ଅଛନ୍ତି ପରା।
ସେଇଟା କହିବା ପୂର୍ବରୁ ଖାଲି ଗୋଟେ କନଫର୍ମେସନ, ଯେମିତିକା ଇଏ କହିଲେ confirmation।
ମାତୃ ଆସିଗଲେ। ମାତୃ ଆସିଗଲେ।
ହଁ, ଭାଇ କୁହନ୍ତୁ।
ମ୍ୟୁଟ କରନ୍ତୁ, ମ୍ୟୁଟ କର, ଅନମ୍ୟୁଟ।
ମାତୃ ଭାଇ ମ୍ୟୁଟ ଅଛନ୍ତି।
ଅନମ୍ୟୁଟ।
ଅନମ୍ୟୁଟ କରନ୍ତୁ।
ମାନେ ମୁଁ କ୍ଷମା ମାଗୁଛି ସର୍ବପ୍ରଥମେ ଆପଣ ମାନଙ୍କୁ, ମୁଁ କେବେ ଇଗ୍ନୋର ହୁଏନି। ଆଜି କିନ୍ତୁ ମତେ ଭଗବାନ ବାବୁ ବି ମେସେଜ ପଠେଇଛନ୍ତି, କିନ୍ତୁ ମୁଁ ଟିକେ ଭୁଲି ଯାଇଥିଲି। ଗୋଟେ ଆମ ପାରିବାରିକ ନିର୍ବନ୍ଧ ଥିଲା, ସେଇଥିରେ ରାସ୍ତାରେ ଫେରୁଛି, ତେଣୁ ସେଇ ଗାଡି ଭିତରୁ କହୁଛି ବୋଲି ଟିକେ କଟିଗଲି। ଖାଲି ଆପଣ ମାନଙ୍କୁ ଗୋଟିଏ କଥା କହିବି, ଜଗତଗୁରୁଙ୍କର ବ୍ୟବସ୍ଥା, ଜଗତଗୁରୁଙ୍କ କାର୍ଯ୍ୟକ୍ରମ ପାଇଁ ଆପଣ ଆଦୌ ବ୍ୟସ୍ତ ହେବେ ନାହିଁ, କାରଣ ମୁଁ ଆପଣ ମାନଙ୍କର ଜଣେ କାର୍ଯ୍ୟକ୍ରମର ସଦସ୍ୟ। 2 ଦିନ ପୂର୍ବରୁ ମୁଁ ନିଜେ ଆପଣ ମାନଙ୍କ ସହିତ ରହି କଣ ଛୋଟିଆ ମୋଟିଆ ଆରେଞ୍ଜମେଣ୍ଟ ହବ, ଆମେ ତାକୁ ସମସ୍ତେ ମିଶିକି ସୁଧାରି ନବା, କେମିତି ବେଶୀ ଡେଲିଗେସନ ଆସିବେ ଆଉ ସମସ୍ତେ ମାନେ ହୃଦୟର ସହିତ ଏଇ ଯୋଉ ତ୍ରିଦିବସୀୟ ମହାପର୍ବରେ ନିଜକୁ ଇନଭଲଭ କରିବେ ଆଉ ମହୋଦଧି ଆରତୀର ପବିତ୍ର ବାର୍ଷିକ ଉତ୍ସବରେ ସହଯୋଗୀ ହେବେ, ଏଇଥିପାଇଁ ଆପଣମାନେ ପ୍ରସ୍ତୁତ ରହନ୍ତୁ। ଆଉ ଗୋଟିଏ କଥା, ସେ ନିମନ୍ତ୍ରଣ ପତ୍ର ମୁଁ ଯୋଉ ପଢିଥିଲି, ସେଥିରେ ଗୋଟିଏ ଦୁଇଟି ଶବ୍ଦ ଭଗବାନ ଆଜ୍ଞାଙ୍କୁ ଖାଲି ନିବେଦନ କରିବି। ଫାଇନାଲ ଇନଭିଟେସନ ତ ବାହାରି ନଥିବ, ମୁଁ ଟିକେ ଆଜି ରାତିରେ ତାକୁ ହ୍ୱାଟ୍ସଆପ ରୁ ପଢିକିରି ଭଗବାନ ଆଜ୍ଞାଙ୍କୁ ଖାଲି ଟିକେ କହିଦେବି, ରମେଶ ଭାଇ ବା ଭଗବାନ ଆଜ୍ଞା ବା ହର ଭାଇ ଯୋଉମାନେ ସେ ଦାୟିତ୍ୱରେ ଅଛନ୍ତି, ସେ ଗୋଟିଏ ଯୋଡ଼େ ଶବ୍ଦ ଖାଲି, ମାନେ ସେଥିରେ ଗୋଟେ ଯୋଡ଼େ ଶବ୍ଦ ଖାଲି ଭଗବାନ ଆଜ୍ଞା ସେଥିରେ ବଦଳିବ। ଆଉ ଆପାତତଃ ସେ ସବୁ ଠିକ ଅଛି।
ଆଜ୍ଞା।
ଆଉ ଗୋଟିଏ ନିବେଦନ ମୋର, ମହାପ୍ରଭୁଙ୍କର ସ୍ନାନ ମଣ୍ଡପର ଛବିକୁ ଆମେ ନିମନ୍ତ୍ରଣ ପତ୍ରରେ ଦବା, ଏଥିପାଇଁ ଦବା, କେବଳ ମହାପ୍ରଭୁଙ୍କର ଅରିଜିନାଲ ଛବି, ଆମ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଅରିଜିନାଲ ଛବି କେବଳ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଦୃଶ୍ୟମାନ ହୁଅନ୍ତି।
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ଶୁଣି ପାରୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଶୁଣିପାରୁଛି। ଜୟ ଶ୍ରୀ ଜଗନ୍ନାଥ।
ତେଣୁ ଆମେ ନିମନ୍ତ୍ରଣରେ ମହାପ୍ରଭୁଙ୍କର ସେଇ ପବିତ୍ର ସ୍ନାନ ବେଦୀର ଗାମୁଛା ପିନ୍ଧା ବେଶ, ହାତ ପୂର୍ବର ବେଶ,
କରାଯିବ। ଆଜ୍ଞା।
ସେ ହଉଛି ସବୁଠୁ ପ୍ରସନ୍ନ ବେଶ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ସେଟା ଜନ୍ମଦିନର ବେଶ। ସଅଳ ସଅଳ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି, ମହାପ୍ରଭୁ ଆତ୍ମିକ ଆନନ୍ଦରେ ଥାନ୍ତି। ତେଣୁ ମହାପ୍ରଭୁଙ୍କର ସର୍ବୋତ୍ତମ ରୂପ ହଉଛି ସେଇ ଯୋଉ ସ୍ନାନ ବେଦୀର ରୂପ। ଏଇ ଗୋଟିଏ ପରିବର୍ତ୍ତନ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଯାହା ଇଚ୍ଛା କରିବେ, କିନ୍ତୁ ସେ ସ୍ନାନ ମଣ୍ଡପର ଚତୁର୍ଦ୍ଧା ବିଗ୍ରହଙ୍କର ଅବିକଳ ଅବିକଳ, କିଛି ସେଥିରେ ଚେଞ୍ଜ ଚାଞ୍ଜ କରିବାନି, ଯାହା ଅଛି ଆଜ ଇଟ ଇଜ, ସେଇ ଗାମୁଛା ପିନ୍ଧା ବେଶ।
ମାତୃଭାଇନା, ଏଠି ନିବେଦନ କରିବାର ନାହିଁ। You are one of the learned and also you are the one of the guiding factor. You are the one of the mentor and guiding factor for all of us. So you can talk better than any of us. That is what I can say with due respect to everybody. With due respect to everybody, others are here. So it will be done most likely, not an issue at all. And ଆମର ଏଟା just ଗୋଟେ draft କରାଯାଇଛି।
ଆଜ୍ଞା, ସେଇ ମୁଁ ଭଗବାନ ପଣ୍ଡା ଆଜ୍ଞାଙ୍କୁ ଆଜ୍ଞା।
ଏଟା ଡ୍ରାଫ୍ଟ କରାଯାଇଛି ଏ ଯୋଉ ଇଏଟା invitation ଟା।
ହଁ, ମୁଁ ଜାଣିଛି। ଜାଣିଛି ଆଜ୍ଞା, ସେଇଟା ଗୋଟେ ଡମି ବୋଲି।
ତେଣୁ ସେଇଥିପାଇଁ ଆକ୍ଚୁଆଲି ସ୍ପେସିଫିକାଲି ଗଜପତି କହିଛନ୍ତି ଯେ ମାତୃବାବୁଙ୍କୁ ହିଁ ପଚାରିବେ। Before it getting circulated, it must be cleared by ଇଏ ଆମର ଆଦିତ୍ୟ ବାହିନୀ ଗ୍ରୁପ ବା
ରାତିରେ ଆମେ ଭଗବାନ ପଣ୍ଡା ଆଜ୍ଞାଙ୍କ ସହିତ ଟେଲିଫୋନରେ ମୁଁ କଥା ହେଇକିରି ତାର ଆମେ କରେକ୍ସନ ଆଜି କରି
କଥା ହେଇକି। ପ୍ଲିଜ, ପ୍ଲିଜ।
ଆଜ୍ଞା।
ଆଉ ନାଇଜେରିଆରେ ଏବେ କେତେଟା ବାଜିଛି ଆଜ୍ଞା?
ଆଜ୍ଞା, ଏଇନେ ବୋଧେ ହବ 12ଟା ବାଜିବ, 12ଟା 19।
12ଟା 19, 12ଟା 20 ହବ।
12ଟା 20 ହେଇଛି।
ମାତ୍ର ଭାଇ, ସୁକାନ୍ତ ଭାଇ ବି ଅଛନ୍ତି ୟୁକେ ରୁ, ସୁଶାନ୍ତ ଭାଇ ଅଛନ୍ତି, ସୁସ୍ମିତା ବି ଅଛି ୟୁକେ ରୁ।
ଆଉ ଆଜ୍ଞା ୟୁକେ ରୁ। ଆଜ୍ଞା, ସୁକାନ୍ତ ଭାଇଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ମୁଁ ଗୁରୁଜୀଙ୍କୁ ଦେଖଉଥିଲି। ସୁକାନ୍ତ ଭାଇ।
ଆପଣ ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ସୁକାନ୍ତ ଭାଇ ବର୍ତ୍ତମାନ ତାଙ୍କର ଯୋଉ ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ଅଛନ୍ତି, ତାଙ୍କର ମେସେଜ ମଧ୍ୟ ଆମର ଆସିବ, ଶୋଭନୀୟରେ ପବ୍ଲିଶ ହବ, ବୁଝିଲେ କି?
ନାଇଁ, ସେଇଟା ପାଇଁ I don't make any false promise.
Giving a message.
ତାଙ୍କ ଟିମ୍ ବର୍ତ୍ତମାନ, because he is extremely busy traveling across the world.
ମୁଁ ଦେଖାଇଲି।
ଆରେ ଆପଣ ଫଲ୍ସ ପ୍ରମିସ କଣ ଦେବେ? ଜଗନ୍ନାଥ କହିସାରିଲେଣି ପରା, ଆପଣ ତାଙ୍କୁ ଆଣିକି ଦେବେ ବୋଲି ମେସେଜ ଜଗନ୍ନାଥ ମହାପ୍ରଭୁ ଦେଇ ସାରିଲେଣି, ଚିନ୍ତା କରନ୍ତୁନି।
ସେ ନହେଲେ ତାଙ୍କର ସେକେଣ୍ଡ କମାଣ୍ଡର ଆସିବ ଆଜ୍ଞା, ସେ ମୁଁ ଟ୍ରାଏ କରୁଛି।
ଭଗବାନ ଭାଇ, ଭଗବାନ ଭାଇ।
ହଁ ଆଜ୍ଞା।
ଆମର ହିମାଂଶୁ ମହାପାତ୍ର ଭାଇ ଜଏନ କଲେ। ଆଉ ଆମର ତ ଡକ୍ଟର ପୂର୍ଣ୍ଣେନ୍ଦୁ ମିଶ୍ର ତ ଜଏନ କରିପାରିଲେନି, ତାହେଲେ ଆଙ୍କୁ ଟିକେ ବ୍ରିଫିଂ କରିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ।
ଆଉ ମାତୃବାବୁ ବି ଅଛନ୍ତି।
ଆପଣ ହିଁ କୁହନ୍ତୁ, ଆପଣ ହିଁ କୁହନ୍ତୁ, ସେଇଟା ଆପଣଙ୍କର ଶ୍ରେୟ।
ଆରେ ମୁଁ ପରା ଆଗରେ କହିଲି, ପୁଣି ଆପଣ।
ନାଇଁ ହର ଭାଇ, ମୁଁ ଗୋଟେ, ହର ଭାଇ ଗୋଟେ ମିନିଟ, ହର ଭାଇ ଗୋଟେ ମିନିଟ।
ହଁ।
ହର ଭାଇ, ମୁଁ ଗୋଟେ ମିନିଟ ସଜେଷ୍ଟ କରୁଛି।
ଆଉ ମୋର ଗୋଟେ ଛୋଟିଆ ନିବେଦନ, ଆଉ ଗୋଟେ ମୋର ଛୋଟିଆ ନିବେଦନ, ଯୋଉମାନେ ଆପଣ ମାନେ ସବୁ ବାହାରୁ ଆସିବେ, କିନ୍ତୁ ଏଠି ଯେତେବେଳେ ପୁରୀରେ ଆପଣ ପହଞ୍ଚିଯିବେ, ସମସ୍ତଙ୍କର ପରିଚୟ ହେଇଯିବ ଓଡିଆ। ଆଉ ଆମେ ଚେଷ୍ଟା କରିବା ଯୋଉଦିନ ଭଗବତ ପାଦ ଶଙ୍କରାଚାର୍ଯ୍ୟ ଉଦ୍ଘାଟନୀ ସତ୍ର ରହିବ, ଯେତେ ଅଧିକରୁ ଅଧିକ ଆମେ ଭାରତୀୟ ପୋଷାକରେ ରହିବା।
ହଁ।
ନିଶ୍ଚିତ, ନିଶ୍ଚିତ।
ବ୍ୟୁଟିଫୁଲ।
ନିଶ୍ଚିତ।
ବ୍ୟୁଟିଫୁଲ।
ଏଇ ଗୋଟିକ ନିବେଦନ ରହିବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ନିଶ୍ଚିତ।
ଯେତେ ଅଧିକରୁ ଅଧିକ ଆମେ ଭାରତୀୟ ପୋଷାକରେ ରହିବା, ଯେତେ ଚେଷ୍ଟା କରିବା, ନଚେତ କମ ସେ କମ ଚୁରଦାର ପଞ୍ଜାବୀ, ଚୁରଦାର ପଞ୍ଜାବୀ।
ଆଜ୍ଞା।
ତାକୁ ଟିକେ ଦେଖିବା। ଆଉ ତା ଅର୍ଥ ନୁହେଁ ଯିଏ କେବେ ପିନ୍ଧି ନାହାନ୍ତି ବା ତାଙ୍କର ଅଭ୍ୟାସ ନାହିଁ ସିଏ ନ ରହିବେ, ସେଟା ନାହିଁ। ସବୁ ପୋଷାକ ପିନ୍ଧି ପାରିବା।
ସମସ୍ତେ।
ସମସ୍ତେ ପିନ୍ଧିଛନ୍ତି, ସମସ୍ତେ ପିନ୍ଧିଛନ୍ତି ଚୁଡ଼ିଦାର ପଞ୍ଜାବୀ ସମସ୍ତେ ପିନ୍ଧିଛନ୍ତି।
ଚେଷ୍ଟା କରନ୍ତୁ ଗୋଟେ ଦିନ ଧୋତି ପିନ୍ଧିବା ପାଇଁ ବି ଚେଷ୍ଟା କରନ୍ତୁ।
ଧୋତି
ଧୋତି ପିନ୍ଧିବା ପାଇଁ।
ଧୋତି କୁର୍ତ୍ତା ସବୁଠୁ ବଢିଆ ହବ ଭାଇ।
ଆମ ଆଜ୍ଞା।
ଧୋତି ତ ଏବେ ସକାଳୁ ଆମେ ପିନ୍ଧିକି ଆସିଲୁ, ମନ୍ଦିର ଯାଇଥିଲୁ, ପିନ୍ଧିକି ଆସିଲୁ ସାର୍।
ଓଡ଼ିଆ କଲଚର ଓଡ଼ିଆ କଲଚର ଧୋତି ପିନ୍ଧନ୍ତୁ।
ତେଣୁ ଗୋଟେ ସ୍ୱତନ୍ତ୍ର ମାହୋଲ ହବ। ଆଉ ସମସ୍ତଙ୍କର ଯୋଉ ଧାରଣା, ବାହାରେ ଥିବା ଓଡିଆ ମାନେ ବିଶ୍ୱ ସମୁଦାୟର, ସେମାନେ ବୋଧେ ଖାଲି ମାନେ ଜଗନ୍ନାଥଙ୍କ କଥା କହୁଛନ୍ତି, ପ୍ରକୃତରେ ଆତ୍ମିକ ନୁହନ୍ତି, ସେଇଟା ଏଇଠି ଭୁଲ ପ୍ରମାଣିତ ହବ।
ଆଜ୍ଞା ଆଜ୍ଞା।
ସେମାନେ
ନିଶ୍ଚିତ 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 ଆଜ୍ଞା।
ଓଡିଶାର ଓଡିଆଙ୍କଠୁ ବାହାରେ ଥିବା ଓଡିଆ ମାନେ ଆହୁରି ମହାପ୍ରଭୁଙ୍କ ପ୍ରତି ସମର୍ପିତ, ଏକଥାକୁ ଆମେ ଏଇ 3 ଦିନ ଭିତରେ ପ୍ରମାଣ କରିବା।
ଆଜ୍ଞା।
ଆଜ୍ଞା, ବହୁତ ବଢିଆ।
ତାହେଲେ ମୁଁ ବର୍ତ୍ତମାନ ଟିକେ କହିଦଉଛି।
ଆଜ୍ଞା।
ଯାହା ହଉ, ବଢିଆ କଥା କହିଲେ। ଆଉ ଆମର ହିମାଂଶୁ ଭାଇଙ୍କର ଅବଗତି ନିମନ୍ତେ ଆଉ ମାତୃ ଭାଇଙ୍କର, କାରଣ ଆମର ତ ସେମାନେ ବି ଜଣେ ଜଣେ ବକ୍ତା। ଆଉ ଇଏ ସୁକାନ୍ତ, ମନେ ରଖ ସାନ ଭାଇ ସୁକାନ୍ତ, ଯେ ସେ ବି ଯେହେତୁ ସହଦେବ ସ୍ୱାଇଁ ଆସିପାରିବେନି, ତାଙ୍କ ଜାଗାରେ ସୁକାନ୍ତ will be one of the speaker. ତେଣୁ ଯୋଉଟା ମୁଁ କହିଥିଲି ସେ ପର୍ଯ୍ୟନ୍ତ ହିମାଂଶୁ ବାବୁଙ୍କର ଅବଗତି ନିମନ୍ତେ ଏବଂ ମାତୃ
ହର ଭାଇ, ଗୋଟେ ମିନିଟ୍। ହର ଭାଇ, ଗୋଟେ ମିନିଟ୍। ମୁଁ ସଜେଷ୍ଟ କରୁଛି ଯେ ବିଶାଳ ବାବୁ ପୂର୍ଣ୍ଣେନ୍ଦୁ ବାବୁଙ୍କୁ ହ୍ୱାଟ୍ସଆପ ରେ କଲ୍ କରିକି ତାଙ୍କୁ ଏଟା ଶୁଣେଇଲେ ବେଟର ହବ ଭାବୁଛି।
ନାଇଁ, ସେ ହବନି।
ସେ କନେକ୍ଟ ହେଇପାରୁନାହାନ୍ତି।
ଛାଡ଼ନ୍ତୁ, ସେ କନେକ୍ଟ ହେଇପାରୁନୁ, ସେ ତାର ୱାନ୍ ଟୁ ୱାନ୍
ଠିକ ଅଛି, ମୁଁ କରୁଛି।
ନାଇଁ, ହ୍ୱାଟ୍ସଆପ ରେ ବିଶାଳ ହେଇପାରିବ କି?
ମୁଁ କରୁଛି। ମୁଁ ମୁଁ ହଁ।
ହ୍ୱାଟ୍ସଆପ ରେ ଟିକେ ତାଙ୍କୁ କଲ୍ କରନ୍ତୁ, ସେ ଯଦି ଶୁଣିପାରିବେ ଭଲ ହୁଅନ୍ତା।
କରିଦଉଛି, କରିଦଉଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ହଁ, ଏଇ ଆମେ ଯୋଉ କଥାବାର୍ତ୍ତା ହଉଥିଲୁ ହିମାଂଶୁ ଭାଇ ଆସିବା ପୂର୍ବରୁ, ମାତୃ ଭାଇଙ୍କର ଆସିବା ପୂର୍ବରୁ, ଆଜିର ଏଇ ଯୋଉ ଜୁମ ରେ ଆମେ ଅନଲାଇନ ମିଟିଂରେ ଅଛୁ, ଏଇଟା କେବଳ ଆମର ଯୋଉମାନେ ବକ୍ତା ମାନଙ୍କ ସହିତ କନେକ୍ସନ। କାରଣ ଗଜପତି ନିଜେ କ୍ଲିୟରଲି କହିଥିଲେ, ଆମର ଯୋଉ ଥିମ୍ଟା ହେଇଛି ଆଧ୍ୟାତ୍ମିକ ଚେତନାର ଜାଗରଣ, ଯାହାର ବିଷୟରେ ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ହିନ୍ଦୀରେ ବି ହେଇଛି, ମାତୃ ଭାଇ ବି ଦେଖିଛନ୍ତି ହିନ୍ଦୀରେ ବି। ବ୍ରହ୍ମଚାରୀଙ୍କୁ ଦିଆହେଇଥିଲା ଆଉ ଜଗତଗୁରୁଙ୍କୁ ବି ଦିଆହେଇଛି। ସିଏ କ୍ଲିୟରଲି ଗତକାଲି ଆମର ଗଜପତି ମା ମଣିମା କହିଲେ, ଆପଣ ଟିକେ ସବୁ ସ୍ପିକର ମାନଙ୍କୁ ଏ ବିଷୟରେ ବୁଝେଇ ଦିଅନ୍ତୁ, କାରଣ ଇଏ ଟିକେ ଅଲଗା ପ୍ରକାରର ଅଧିବେଶନ। ଏଠି ସେ ମାନେ ଜଗନ୍ନାଥଙ୍କର ନୀତିକାନ୍ତି କିମ୍ବା ଲୁଗାପଟା, ତାଙ୍କର 56 ପଉଟି ଭୋଗ କି ରଥଯାତ୍ରା କି ଅମକ, ସେ ବିଷୟରେ ତ ଆଲୋଚନା ହଉନି। ଏଇଟା ଗୋଟେ ହାୟର କନସିୟସନେସ୍, କଣ ଆଧ୍ୟାତ୍ମିକ ଚେତନାର ଜାଗରଣ। ଯେମିତି ମାତୃ ଭାଇ କହିଲେ, ମୁଁ ଯାଇକି ଦେଖିଲି ଚେନ୍ନାଇରେ, ସେଠି ସେଟା କେବଳ ଏ ଆଧ୍ୟାତ୍ମିକ ଚେତନାର ଜାଗରଣ ହେଇନି ବୋଲି ସେମାନେ ସେଠି ଲେଖିଛନ୍ତି, କାରଣ କାହାର ବ୍ୟାଡ ଇଣ୍ଟେନସନ ନାହିଁ। ସେ ସେତିକି ରିଅଲାଇଜେସନ ତାଙ୍କର ହେଇପାରି ନାହିଁ, କୋଉଟା କଣ, ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା, ସେ ଯୋଉ ଜିନିଷଟା ହେଇପାରିନି ବୋଲି ଲେଖିଛନ୍ତି। କେହି ବ୍ୟାଡ ଇଣ୍ଟେନସନ ଲେଖିନି, କାରଣ ନାହିଁ ସେଇଟା ଆଧ୍ୟାତ୍ମିକ ଜ୍ଞାନ ନାହିଁ, ଆଧ୍ୟାତ୍ମିକ ଆଚରଣ ନାହିଁ। ତେଣୁ ଯେତେ ଜ୍ଞାନୀ ହେଲେ କଣ ହବ, ପାଠ ପଢିକିରି ଜ୍ଞାନୀ ହେବାର ଅଲଗା ଆଉ ଆଧ୍ୟାତ୍ମିକ ଚେତନାର ଜାଗରଣଟା ହଉଛି ଅଲଗା। ତେଣୁକି ସେ ସେଇ ହିସାବରେ କରିଛନ୍ତି ଏବଂ ତାର ସଂକ୍ଷେପରେ ହିମାଂଶୁ ଭାଇ ଟିକେ ଶୁଣି ଦିଅନ୍ତୁ। ସେ କହିଲେ, ସାରା ବିଶ୍ୱରେ ମଣିଷ ଶ୍ରେଷ୍ଠ ପ୍ରାଣୀ, ସେ ସମସ୍ତ ଦୈବୀ ଶକ୍ତିର ଅଧିକାରୀ। କିନ୍ତୁ ସାମ୍ପ୍ରତିକ ଅବସ୍ଥାରେ ଦେଖାଯାଉଛି ସମସ୍ତେ ବସ୍ତୁବାଦୀ ହେଇଛନ୍ତି, ଧନ ପଛରେ ଗୋଡେଇଛନ୍ତି ଏବଂ ମଣିଷ ପଣିଆର ଅଧୋଗତି ହେଉଛି। ସଂକ୍ଷେପରେ କହିବାକୁ ଗଲେ ଆଧ୍ୟାତ୍ମିକ ଚେତନାର ବିନାଶ ହଉଛି। ଉଚ୍ଚ ଶିକ୍ଷିତ, ଉଚ୍ଚ ପଦବୀ, ବେଷ୍ଟ ଏକ୍ଜାମ୍ପଲ ଆମର ମାତୃ ଭାଇ କହିଦେଲେ, ଯୋଉ ଚେନ୍ନାଇରେ ଯୋଉ ଦେଖିଛନ୍ତି ବୋଲି କହିଦେଲେ, ସେଟା ତାର ବେଷ୍ଟ ଏକ୍ଜାମ୍ପଲ ହେଲା ସଲିଡ। ସେ କହିଲେ, ସିଏ ତ ସାରା ବିଶ୍ୱରେ ହଉଛି, ଆମ ଦେଶରେ ବି, ଏଇ ଭାରତବର୍ଷ ସାଧୁସନ୍ତଙ୍କର ଦେଶ, ସତ୍ସଙ୍ଗ, ସଚିନ୍ତନ, ସତ୍କର୍ମ ଓ ସତ୍ ପଥର ପ୍ରଚାର କରୁଥିବା ଆମ ଦେଶରେ ବି ଚେତନାର ଅଧୋଗତି ହଉଛି। ଆମେ ଯୋଉ ଅଗଷ୍ଟ 18 ତାରିଖ ଦିନ ଯାଇଥିଲୁ ଜଗତଗୁରୁଙ୍କ ପାଖକୁ ପ୍ରଥମ ଥର ପାଇଁ, ମାତୃ ଭାଇ ବି ସେଠି ଥିଲେ, ଅନ୍ୟମାନେ, ସେଦିନ ବି ଜଗତଗୁରୁ ଏହା କହିଲେ, କଣ ପ୍ରଚାର କରିବ, ଏଇ ତ ପୁରୀରେ ଠିକରେ ପ୍ରଚାର ହେଇପାରୁନି। ବହୁତ କଥା ବଢିଆ କରି ଜଗତଗୁରୁ କହିଲେ, ଯୋଉଟା ଆମ ହୃଦୟକୁ ଛୁଇଁଗଲା। ତମେ ତ ଓଡ଼ିଶା ବାହାରେ ତ ନିଜକୁ ଓଡ଼ିଆ ବୋଲି କହୁନ, ପୁରୀ ଆମର ଶ୍ରେଷ୍ଠ, ଆମେ ଓଡ଼ିଆ, ପୁରୀ ଆମର ଶ୍ରେଷ୍ଠ, ପୁରୀକୁ ଜଗନ୍ନାଥ ଧାମ ପୁରୀ କିଭଳି ଭାବରେ ସେ କହିଦେଲେ, ସେ କଥା କର ନା, ଅନ୍ତଃକରଣ ଶୁଦ୍ଧ ହଉ, ସେଇଟା ବି ଜଗତଗୁରୁ କହିଲେ। କହିଲେ ନିଜେ ଯୋଉ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଚେତନା ଆସେନି। ତେଣୁ ସେଇଥିପାଇଁ ଏଇ ଯୋଉ ଟପିକ ସ୍ଥିର କରିଛନ୍ତି ଆମର ଗଜପତି ମଣିମା, ସେ କହିଲେ ଆମର ସାମ୍ପ୍ରତିକ ପରିସ୍ଥିତିରେ ଏଇ ଆଧ୍ୟାତ୍ମିକ ଚେତନାର ଜାଗରଣ ପାଇଁ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ବିଶ୍ୱବ୍ୟାପୀ ଅନୁଷ୍ଠାନ ତରଫରୁ ଏହି ବିଶ୍ୱ ଆଧ୍ୟାତ୍ମିକ ସମାବେଶ କରାଯାଉଛି। ଯେହେତୁ ବର୍ତ୍ତମାନ ଡିଗ୍ରେଡେସନ ହଉଛି ହ୍ୟୁମାନ ଭ୍ୟାଲ୍ୟୁଜର, ଡିଗ୍ରେଡେସନ ହଉଛି ଏଥିକ୍ସର, ଡିଗ୍ରେଡେସନ ହଉଛି ମଣିଷ ପଣିଆର ମୂଲ୍ୟବୋଧର, ତେଣୁ ତାକୁ କେମିତି ଆଧ୍ୟାତ୍ମିକ ଦ୍ଵାରା ଶୁଦ୍ଧ କରାଯିବ, ଆଧ୍ୟାତ୍ମିକ ଜ୍ଞାନର ଆହରଣ ହବ, ଆଧ୍ୟାତ୍ମିକ ଜ୍ଞାନକୁ ଆଚରଣ ପରିଣତ କରାଯିବ, ନିଜର ବ୍ୟକ୍ତିଗତ ଜୀବନ ଆଧ୍ୟାତ୍ମିକରେ ଯିବ। ତେଣୁ ଆଧ୍ୟାତ୍ମିକତା ଯେମିତି ସ୍ପିରିଚୁଆଲ, ରିଲିଜିଅନ ଅଲଗା, ରିଲିଜନ ଅଲଗା, ସ୍ପିରିଚୁଆଲିଜିମ ଅଲଗା। ତେଣୁ ସ୍ପିରିଚୁଆଲିଜିମଟାକୁ କେମିତି ଡେଭଲପ କରିବା, ସେଦିନ ଅଗଷ୍ଟ 18 ଦିନ ମାତୃଭୂମି ଥିଲେ, ଆରି ଉପରେ ଅଧଘଣ୍ଟେ ଆମକୁ କହିଲେ, ଜଗତଗୁରୁ କହିଲେ, ପୁରା ଆମର ଆତ୍ମଶୁଦ୍ଧି ହେଇଗଲା। ଆମେ ସେଇ କଥାଟା ତାଙ୍କୁ କହିଲୁ ଯେ ଏଇ କଥାଟି ଶୁଣିବା ପାଇଁ ଆମେ ଆସିଥିଲୁ ଏକଦମ। ତେଣୁ
ଏବେ ବି ମ୍ୟୁଟ ଅଛନ୍ତି, ଯଦି ଆପଣ
ଆଜ୍ଞା, ଖାଲି ଗୋଟିଏ କଥା ମଝିରେ ଏଠି ବ୍ରେକ୍ କଲି। ଯେମିତି ଭଗବତ ଗୀତାକୁ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ସିଧା ପ୍ରସାରଣ କରୁଥିଲେ, ଆଜି ଆପଣ ଯାହା ଯାହା କହୁଛନ୍ତି, ଏକ୍ଜାକ୍ଟ ଯାହା ଜଗତଗୁରୁ କହିଛନ୍ତି, ଆପଣ ସେଇ କଥାକୁ ହିଁ ଉପସ୍ଥାପନା କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। କୁହନ୍ତୁ।
ନାଇଁ ଆଜ୍ଞା, ନାଇଁ, ସେଦିନ ମାନେ ଆମେ ସମସ୍ତେ ଛିଡା ହେଇଛୁ, ଜଗତଗୁରୁ କହିଲେ, ଆମେ ଲାଷ୍ଟକୁ ଯୋଉ ତାଙ୍କ ପାଖରେ ଥିଲେ ଯୋଉ ଆମ ନିର୍ବିକଳ୍ପାନନ୍ଦ କହିଲେ, "सो कुछ मिला?" ଆମେ କହିଲୁ, "ज्यादा मिला, जितना एक्सपेक्टेड नहीं था उससे ज्यादा मिला हमको।" ଆମେ ଖୁସି ହେଇଗଲୁ। ସେ ସିଧା କଥା କହିଲେ, ଆପଣ ମାନେ ପୁରୀରେ ତ ନିଜକୁ ଗର୍ବ ଅନୁଭବ କରୁନାହାନ୍ତି, ଏ ମୋର ପୁରୀ ଶ୍ରେଷ୍ଠ। ଆପଣ ଓଡିଶା ବାହାରେ ଯାଇକିରି ଓଡିଆରେ କଥା ହଉନାହାନ୍ତି, ନିଜକୁ ସମସ୍ତେ କହୁଛନ୍ତି ଏମାନେ ବେଙ୍ଗଲୀ, ବଙ୍ଗଳା, ୱେଷ୍ଟ ବେଙ୍ଗଲ ଆସିଛନ୍ତି, ଏଇ ଭାଷାରେ ଜଗତଗୁରୁ କହିଲେ। କିନ୍ତୁ ଆପଣମାନେ ଯେତେବେଳେ ପୁରୀକୁ ଇମ୍ପୋର୍ଟାଣ୍ଟ ଦେବେ, ମୋ ପୁରୀ, ଆମ ପୁରୀ, ଜଗନ୍ନାଥ ଧାମ, ତାପରେ ଯାଇକିରି ଆପଣଙ୍କର ଅନ୍ତଃକରଣ ଶୁଦ୍ଧ ହବ, ଆପଣ ସତ୍ ଚିନ୍ତନ କରିବେ। ଏଇଟା ସବୁ ଜଗତ ଗୁରୁଙ୍କର ଭାଷା, ଯାହା କହିଲେ ମାତୃ ଭାଇ, ଆମେ ସେଇ କଲୁ। ଏବଂ ତେଣୁ ଏଇ ଯୋଉ ବକ୍ତା ମାନେ ଆଜି ଆସିଛନ୍ତି, ସେଠିକି ଆସିବେ, ସେମାନେ କେବଳ ଏଇ ଉପରେ ଫୋକସ କରିବେ। ଏବେଠାରୁ ଆପଣ ଯେମିତି ଭଗବାନ ଭାଇ କହିଲେ, ଲେଖନ୍ତୁ, ଆପଣ କି ଦରକାର ନାହିଁ, ଲେଖିକିରି ଆଣନ୍ତୁ, କିଛି ଅସୁବିଧା ନାହିଁ। ଯେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଯୋଉ ଅନୁଭୂତି ଅଛି ଯେ କୋଉଠି ଅଧୋଗତି ହଉଛି ଆଉ କହିବାନି, ବିନାଶ ହଉଛି ଆଉ କହିବାନି, ଲୋକମାନେ ଅମଣିଷ ହେଇଗଲେଣି, ବାଡିଆ ବାଡି ହଉଛନ୍ତି, ଘୃଣା କରୁଛନ୍ତି, ପରଶ୍ରୀକାତର, ସେଗୁଡା କହିବାନି। କହିବା ଯେ ଏଉଠୁ ଯାହା ହେଇଯାଇଛି ହେଇଯାଇଛି, ଏବେଠାରୁ ଆଧ୍ୟାତ୍ମିକ ଚେତନାର ଜାଗରଣ କିଭଳି କରାଯିବ, ଗୋଟେ ବ୍ୟକ୍ତି ଅନ୍ତଃକରଣ ଶୁଦ୍ଧି କେମିତି ହବ, ସତ୍ ଚିନ୍ତନ କେମିତି ହବ, ସତ୍ ସଙ୍ଗ କେମିତି କାଢିବା, ସତ୍ ଉଚ୍ଚାରଣ କେମିତି କରିବା, ସତ୍ ପଥରେ କିଭଳି ଯିବା, ଶ୍ରଦ୍ଧାରେ ଯିବା, ମୋ ଭିତରେ କଣ ମାଇନସ ପଏଣ୍ଟ ରହୁଛି ଯୋଉଥିପାଇଁ କି ମୁଁ କରିପାରୁନି, ଏଇ ମାଇନସ ପଏଣ୍ଟକୁ କେମିତି ଫୋପାଡ଼ିବା, ଯୋଉଟା କି ଜଗତପୁରୁଷର ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ। କହିଲେ ଆମେ ତ ବାହାରେ ଯାଇକି ତମେ ଗର୍ବ କରୁନ, ମୁଁ ଓଡିଆ, ମୁଁ ପୁରୀରୁ ଆଇଛି, ମୁଁ ପୁରୀ ଧାମରୁ ଆସିଛି, ତମେ ତ ଏମିତି କଥା କହୁଛ, ଲୋକ ତମକୁ ୱେଷ୍ଟ ବେଙ୍ଗଲରୁ ଆସିଛ ବୋଲି ଭାବୁଛନ୍ତି। ତେଣୁ ଏଇ କ୍ଲିୟରଲି ଜଗତଗୁରୁ ସେଦିନ କହିଥିଲେ। ତେଣୁକରି ରାଜା ବି ସେୟା କହିଲେ, ପ୍ରତ୍ୟେକ ବକ୍ତା ତାଙ୍କର ନିଜର ସୁଚିନ୍ତିତ ବିଚାରକୁ ସାରାଂଶକୁ ଲେଖିବେ ପ୍ରତ୍ୟେକ ବକ୍ତା। ତେଣୁ ଏଇ ଯୋଉ 3 ଦିନ ଯାକ ହବ, ଏ ଗୋଟିଏ ଥିମ୍, କିନ୍ତୁ ଗୋଟିଏ ଥିମ୍ ହେଲେ କଣ, ତାର ସାମଗ୍ରିକ ଦୃଷ୍ଟିରୁ ପ୍ରତ୍ୟେକ ବକ୍ତା ତାର ବିଭିନ୍ନ ଆଙ୍ଗଲରୁ କହିବେ, ସେ ତାଙ୍କର ନିଜସ୍ୱ ମତ। ତେଣୁ ଏଠି ସିଆ କୁହାହେଇଛି, ସେ ତାଙ୍କର ନିଜସ୍ୱ ସୁଚିନ୍ତିତ ମତ ବ୍ୟକ୍ତ କରିବେ, ଯାହାକି ଡକୁମେଣ୍ଟ ହବ, ଡକୁମେଣ୍ଟ ହେଇକି ପରେ ଗୋଟେ ବହି ବାହାରିବ। ତେଣୁ ଏଠି ଓରିଜିନାଲ ଥଟ୍, ଆପଣଙ୍କର ଓରିଜିନାଲ ଥଟ୍ଟାକୁ ଆପଣ ଏକ୍ସପ୍ରେସ କରିବେ ବ୍ୟକ୍ତିମାନଙ୍କର, ଯୋଉ ବକ୍ତା ମାନେ ଆପଣମାନେ ଅଛନ୍ତି। ତେଣୁ ଆଉ ଆପଣଙ୍କୁ ଭଗବାନ ଭାଇ ଆଜି ଇଟିନାରୀ ପଠେଇଲା ବେଳେ ଆଉ ଥରେ ପଠେଇଦେବେ, ଆଧ୍ୟାତ୍ମିକ ଚେତନା ଜାଗରଣ ଓଡିଆରେ ବ୍ରିଫ ନୋଟ, ଇଂଲିଶରେ ବ୍ରିଫ ନୋଟ, ଦିଟା ଯାକ ପଠେଇଦେବେ, ଇଂଲିଶ ଓଡିଆ ଦିଟା ଯାକ ପଠେଇଦେବେ।
ନାଇଁ, ମୁଁ ଆଜ୍ଞା ଗୋଟିଏ ଛୋଟିଆ କଥା ଖାଲି ନିବେଦନ କରିବି ନମ୍ରତାର ସହିତ। ଆମେ ଯାହାକୁ ଏଇ କମିଟି ବକ୍ତା ରିସୋର୍ସ ପର୍ସନ ଭାବରେ ବାଛିଛି, ସେମାନଙ୍କୁ ଯେତେବେଳେ ଆପଣ ଏଇ ବିନ୍ଦୁ ଦେବେ, ମୋ କହିବା କଥା ତା ସହିତ ନମ୍ରତାର ସହିତ ପଚାରିବେ, ଆଜ୍ଞା ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଆଉ ଆମର
ଗଜପତି।
ଗଜପତି ମହାରାଜ ଆମକୁ ଯୋଉ ମାର୍ଗଦର୍ଶନ କରିଛନ୍ତି, ଯଦି ଏଇ ବିନ୍ଦୁକୁ ନେଇ ଆମେ ସେଠି ଆମର ବିଷୟ ରଖିପାରିବାନି, ତାହେଲେ ଆମେ ଏଥିରୁ ଓହରି ଯିବା। କିନ୍ତୁ ଯଦି ନିର୍ଦ୍ଦିଷ୍ଟ ଭାବରେ ରଖିପାରିବା, ତାହେଲେ ଆମେ ଜଏନ କରିବା, ନହେଲେ ଶ୍ରୋତା ହେଇକି ରହିବା ବରଂ। କିନ୍ତୁ ସେ ଡାଏସରେ ଆମେ କେବେ ବି ଭାବିବା ନାହିଁ ଆମ ଅହଙ୍କାରର ବର୍ଚସ୍ୱ ନେଇକିରି ଯେ ଆମେ ଅପମାନିତ ହେଲୁ, ଅସମ୍ମାନିତ ହେଲୁ, ଆମକୁ କହିବାକୁ ସୁଯୋଗ ମିଳିଲା ନାହିଁ। କାରଣ ଯୋଉ କଥା ବର୍ତ୍ତମାନ କୁହାଯାଉଥିଲା, ଇଏ ବାସ୍ତବରେ ସମୟ ଆସିଛି। ଗଜପତି ବି ଆଜ୍ଞା ଚିନ୍ତିତ ଏଥିପାଇଁ। ବର୍ତ୍ତମାନ ସମୟ ଆସିଛି ଆଉ ଓହୋ ହୋ ଆହା ହା, ମୋ ଭାବର ଠାକୁର ଆସ, ତତେ କୁଣ୍ଢେଇବି ଧରେଇବି, ନାନୀ ହାଉଲେ ଯିବୁ, ବଡ ଦାଣ୍ଡ ଭିଡ ଭାରି, ଏ ସମୟ କଟିଗଲା। ଇଏ ଆଜ୍ଞା ଆଉ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଲୋକ ନିଜ ମସ୍ତିଷ୍କରେ ମହାପ୍ରଭୁଙ୍କ ବିଷୟକୁ କେମିତି ସଞ୍ଚାଳନ କରିବେ, କ୍ରିୟାନ୍ୱୟନ କରିବେ ଏବଂ ମହାପ୍ରଭୁ ବିଶ୍ୱ ସମୁଦାୟ ପାଇଁ ଏକ୍ଜାମ୍ପଲ ହେବେ। ଦେଖନ୍ତୁ, ଜଣେ ଲୋକ ଜଗନ୍ନାଥ ଜଗତର ନାଥ ନୁହେଁ, ଓଡିଆର ନାଥ ବି ନୁହେଁ କହିଦେଲା, କଣ ପରିସ୍ଥିତି
ଆଜ୍ଞା।
ହ୍ୟାଙ୍ଗ ହେଇଗଲେ।
ଫେର ଡିସକନେକ୍ଟ ହେଇଗଲେ ବୋଧେ ଭାଇ।
ଭଗବାନ ପଣ୍ଡା ଯେ ପ୍ରବକ୍ତା ମାନଙ୍କୁ ନିଜର ସ୍ପଷ୍ଟ ମତ ରଖିବେ।
କରେକ୍ଟ, ଠିକ କଥା। ଆଉ ଆପଣଙ୍କ ମାନେ ମୋ ଭାଷା ନାହିଁ, ଆପଣଙ୍କ ପାଖରେ କିଭଳି କୃତଜ୍ଞତା ଜ୍ଞାପନ କରିବି। ଆପଣ ଯାହା କହିଲେ ମାନେ ଅକ୍ଷରେ ଅକ୍ଷରେ ଗଜପତି ମହାଶୟ କହିଲେ। ଦେଢ ଘଣ୍ଟା ଆଜ୍ଞା ଏଇ ଟପିକ ଉପରେ ସେ ଦେଢ ଘଣ୍ଟା ଆମକୁ ବ୍ରିଫିଂ ଦେଲେ। ଆଉ ଆପଣ ଯାହା କହିଲେ, ଆଉ ଗୋଟେ ବଢିଆ କଥା ସେ କହିଲେ, ଆମର ଖାଲି ଉଚ୍ଚାରଣରେ ଆପଣ ଯୋଉ କହିଲେ ହେ ଜଗନ୍ନାଥ ଆସ, ତମେ ମୋର ପୁଅ, ତମେ ମୋର ସଖା, କୁଣ୍ଡେଇ ପକେଇବି, ସେଇ ୱାର୍ଡ ବି କହିଲେ ଗଜପତି। ଆମେ ଉଚ୍ଚାରଣରେ ନୁହଁ, ଆଚରଣରେ ଦେଖେଇବା। ଉଚ୍ଚାରଣ ନୁହଁ, ଆଚରଣ। ଯୋଉଥିପାଇଁ ଆପଣ ସେ ଚେନ୍ନାଇର ଗେଟ୍ ପାଖରେ ଛିଡା ହେଇଗଲେ, କାରଣ ଆପଣ ଆଚରଣଟା ଦେଖିକିରି ସ୍ତବ୍ଧ ହେଇଗଲେ ବୋଲି ଛିଡା ହେଲେ, କେହି ଉଚ୍ଚାରଣ କରିନଥିଲା। ତେଣୁକରି ମୁଁ ଏଇଠି ଅନୁରୋଧ କରିବି ଯେ ଏଇଟା ତ ଆମେ ବିଷୟ ଜାଣିଲେ ଯାହା, ଆହୁରି ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଆମ ଭାଇଙ୍କ ପାଖରେ, ମାତୃ ପାଖରେ, ସେ ଆହୁରି ବୁଝେଇ ଦେଲେ ଏବଂ ଟିକିନିକି କଲର ମାନେ ଯୋଉ କହନ୍ତିନି ଆମର ନିଜର ଭାଷାରେ ବୁଝେଇ ଦେଲେ। ଆଉ ଗୋଟେ ଲାଷ୍ଟ ହିମାଂଶୁ ବାବୁ ଶୁଣନ୍ତୁ, ଆପଣଙ୍କର ଯୋଉ ଆମର ଯୋଉ ଅଧିବେଶନ, 6ଟା ଅଧିବେଶନ ଅଛି, ପ୍ରତ୍ୟେକ ଅଧିବେଶନରେ ଜଣେ ସାଧୁ ସନ୍ଥ ପ୍ରିଜାଇଡ କରିବେ ଏବଂ ଆଉ ଏଇଟା ଅଧିବେଶନଟା 2 ଘଣ୍ଟାର, ଶୁଣି ଦିଅନ୍ତୁ, ଅଧିବେଶନଟା 2 ଘଣ୍ଟାର, ସାଧୁ ପ୍ରିଜାଇଡ କରିବେ ଆଉ 4 ଜଣ ବକ୍ତା ଅଛନ୍ତି। ପ୍ରତ୍ୟେକ ବକ୍ତାଙ୍କୁ 15 ମିନିଟ୍ ଟାଇମ୍, 15 ମିନିଟ୍ 16 ମିନିଟ୍ ହବ ନାହିଁ, କାରଣ ସେଥିପାଇଁ ଆମର ମଞ୍ଚରେ ସଂଯୋଜକ ଦିବେ, ସଞ୍ଚାଳକ ସେ ପାଦେ ପାଦେ ଜଗିଥିବେ। କାରଣ ଆପଣ ଜାଣନ୍ତୁ ଏକାଥରେ 4ଟା 15 ମିନିଟ୍ କହିବେ, 5 ମିନିଟ୍ କୋଶ୍ଚିନ୍ ଆନ୍ସର, ଯଦି କେହି କୋଶ୍ଚିନ୍ ପଚାରିଲା 5 ମିନିଟ୍ କୋଶ୍ଚିନ୍ ଆନ୍ସର। ତେଣୁ ଆପଣମାନେ ଦରକାର ପଡ଼ିଲେ ଯାହା କହିଲେ ମାତ୍ର ଭାଇ, ଯଦି କନସେପ୍ଟ କ୍ଲିୟର ନ ହଉଛି ଆଉ ଥରେ ୱାନ୍ ଟୁ ୱାନ୍ ଆପଣ ମୋ ସହିତ କି ଭଗବାନ ଭାଇଙ୍କ ସହିତ କଥାବାର୍ତ୍ତା ହେଇଯାଇ ପାରିବେ। ଆପଣଙ୍କୁ ଇଂଲିଶରେ ବ୍ରିଫିଂ ଦିଆଯିବ, ଓଡ଼ିଆରେ ବ୍ରିଫିଂ ଦିଆଯିବ, ଆପଣ ଲେଖିକିରି ଆଣିଲେ ବି ଚଳିବ, କିନ୍ତୁ ଟୁ the point ଆପଣଙ୍କର ନିଜସ୍ୱ ମତ, ଜେନେରାଲାଇଜେସନ କିଛି ନାହିଁ। Let us not make it a general statement. ଏଇଟା ମୋର ନିର୍ଦ୍ଦିଷ୍ଟ ମତ, ମୋ ହୃଦୟ ଭିତରୁ ଆସୁଛି, ମୁଁ ଅନୁଭବ କରୁଛି, ମୋ ଭିତରେ ବି ଏଭଳି ମାଇନସ ପଏଣ୍ଟ ରହିଯାଉଛି ଯେ ଏକଥା କହିବ ସେ ଆହୁରି ଉଚ୍ଚ ସ୍ତରକୁ ପଳେଇବ। ମୁଁ ଏକଥା ଚାହିଁଲେ ବି ବେଳେ ବେଳେ ମୋ ଦ୍ୱାରା ଭୁଲ ହେଇଯାଉଛି। ତେଣୁ 15 ମିନିଟ୍ ପ୍ଲସ୍ 5 ମିନିଟ୍ କହିବେ। ଆପଣମାନଙ୍କ ସରିଲା ପରେ ସାଧୁ ତାଙ୍କୁ ଦିଆଯାଇଛି 20 ମିନିଟରୁ 25 ମିନିଟ୍, ଯିଏକି ୱାଇଣ୍ଡ ଅପ୍ କରିବେ। ତେଣୁ ଗୋଟିଏ ସେସନରେ ସାଧୁ ପ୍ରିଜାଇଡ କରିବେ, ଆପଣ 4 ଜଣ ବସିବେ, 15 ମିନିଟ୍ ପ୍ଲସ୍ 5 ମିନିଟ୍ କୋଶ୍ଚିନ୍ ଆନ୍ସର, ଏହା ହେଲା କଥା। ଆଉ ଲାଷ୍ଟକୁ ହଉଛି ଯେ ଇଏ ସବୁ ଗୁଡାକ ଯୋଉ ପ୍ରପର ଗୋଟେ ମାନେ ମିନିଟ୍ ଟୁ ମିନିଟ୍, ଆଉ ଆମର ସମୟ ନାହିଁ, ଏ ଅଧିବେଶନ ପରେ ସେ ଅଧିବେଶନ, ତେଣୁ ଆମେ ସୁଚିନ୍ତିତ ମନ୍ତବ୍ୟ ଦବା ଯାହାର କିଛି ମାନିଥିବ। ଆଉ ଲାଷ୍ଟ ଥିଙ୍ଗ ଟେକ୍ ଆୱେ, ଯୋଉମାନେ ସେ ଥିବେ କିଛି ନେଇକିରି ଯିବେ, ସେ କହିବେନି ଯେ ନାଇଁ ସେ ଉପରେ ଉପରେ ଉଡ଼ିଗଲା। ତେଣୁ ଏଇଟା ହେଲା ଆମର କଥା। ଆଉ ଭଗବାନ ଭାଇ ବି ପଢି ଦେଇଛନ୍ତି କୋଉ କୋଉ ସାଧୁ ସନ୍ଥ ମାନେ କୋଉ ଭଳି ରହିବେ। ଆଉ ସେଦିନ ଆମର ଉଦ୍ଘାଟନୀ ଉତ୍ସବରେ ସ୍ୱାମୀ ନିର୍ବିକାନନ୍ଦ।
ନାଇଁ, ଏଇ କଥା ଏଇଟା ହଉଛି ପ୍ରଥମ ଦିନ ସମସ୍ତଙ୍କୁ ଅନୁରୋଧ ଆମର, ଯେହେତୁ ଜଗତଗୁରୁ ପ୍ରଥମ ଦିନ 11:30 ଇନାଗୁରେଟ କରିବେ, ସମସ୍ତଙ୍କୁ ଅନୁରୋଧ ବାଇ 9:30 ଆମେ ସମସ୍ତେ ଉପସ୍ଥିତ ରହିବା। ଯେତେ ଅଧିକରୁ ଅଧିକତମ ଗେଷ୍ଟ ମାନଙ୍କୁ ଆମେ ଡାକିବା, ସମସ୍ତେ ରହି ସେମାନେ ଆମେ ଜଗତଗୁରୁଙ୍କୁ ପାଛୋଟି ଆଣିବା, ତାଙ୍କର ବାଣୀ ଶୁଣିବା, ସେଇଟା ଆମ ପାଇଁ ବହୁତ ଅତି ଉଚ୍ଚ କୋଟିର ରହିବ। ଏଇଟା ପ୍ରଥମ ଦିନ, ସେଟା ମିସ୍ କରିବେନି। ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ, ପ୍ରଥମ ଦିନ 4 ତାରିଖ ଦିନ ସକାଳ 9:30ରେ ପଞ୍ଜୀକରଣ କରି ଚା ବିସ୍କିଟ ଫିସ୍କିଟ ଖାଇକି ରେଡି ହେଇକିରି ଆମେ 10ଟା ବେଳେ ଆମେ ହଲରେ ବସିଥିବା। ଆମେ ୱେଟ୍ କରିବା, ଜଗତଗୁରୁ ଆସିବାର ୱେଟ୍ କରିବା। ତା ପୂର୍ବରୁ ଆମର ମାତୃବାବୁଙ୍କୁ ଗାଇଡ କରିବେ, ମାତୃବାବୁ କଣ କହିବେ, ନିର୍ବିକାନନ୍ଦ ବାବୁ କଣ କହିବେ, ସେ କମ୍ପ୍ଲିଟଲି ସେ ମର୍ଣ୍ଣିଂ ସେସନଟା କମ୍ପ୍ଲିଟଲି ଆମର ହ୍ୟାଣ୍ଡେଲ କରିବେ ଆମର ମାତୃବାବୁ। କାହିଁକି ସେ ପ୍ରୋଟୋକଲ ଆମକୁ ଜଣା ନାହିଁ, କୋଉଠି ଆମର ଭୁଲ ଭାଲ ରହିଯିବ, ଆମକୁ କମ୍ପ୍ଲିଟ ଗାଇଡ କରିବେ ଆମର ମାତୃବାବୁ। ଏଠି ବି ଆମେ ଖାଲି ବସିବା, ଆମେ ଜଗତଗୁରୁଙ୍କର ଅପେକ୍ଷାରେ ବସିବା ଆଉ ଶୁଣିବା ଜଗତଗୁରୁଙ୍କର ବାଣୀ। ଏଇଟା ସମସ୍ତଙ୍କୁ ଅନୁରୋଧ, ଏଇ ମେସେଜଟା ସମସ୍ତଙ୍କୁ ଆପଣମାନେ ଦିଅନ୍ତୁ।
ଗୋଟିଏ କଥା ଖାଲି କହିବି ଯଦି ସମସ୍ତେ ମାନ ଆଉ ଅପମାନର ଉର୍ଦ୍ଧ୍ୱରେ ରହି ଖାଲି ମହାପ୍ରଭୁଙ୍କ ଶରଣ ନେଇଯିବେ, ସବୁ ବଢିଆ କିରି ଉତୁରିବ।
ଆଜ୍ଞା, ବାସ୍ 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 ବାସ୍, ଏଇ ସବୁ
ଆଉ ମତେ ସିଟ୍ ମିଳିଲାନି, ଆଗରେ ବସି ପାରିଲିନି, ମତେ ଲୋଡିଲେନି, ମତେ କାହିଁ ସ୍ୱାଗତ ହେଲାନି, ଯଦି ଏଇ ଭାବନା ରହିଗଲା
ବୋଇଲେ କିଛି ହବନି।
ଆମେ ତ ଗୋଟେ ପ୍ରଥମ ଥର ପାଇଁ ଏତେ ବଡ ଆପଣ ମାନେ ସାହସ କରିଛନ୍ତି। ଏଇଟା ତ ସାହସ ନୁହେଁ, ଏଟାକୁ ମୁଁ ଦୁଃସାହସ ବୋଲି କହିବି। ତେଣୁ ଏତେ ବଡ ଦୁଃସାହସ କରିଛନ୍ତି
ମାତୃବାବୁ, ଆପଣ ପୁରାପୁରି ଏକଦମ କ୍ରିମ କଥାଟା କହୁଛନ୍ତି, ଆମ ହୃଦୟର କଥାଟା କହୁଛନ୍ତି। ଆମେ ତ ବେଳେ ବେଳେ ଶୁଣନ୍ତୁ, ସତ ଭଗବାନ ଭାଇ
ମାତୃବାବୁ
ଆଜ୍ଞା,
ଆପଣ ଏଇ ଦୁଃସାହସ ତ ନିଶ୍ଚିତ, କିନ୍ତୁ ଦୁଃସାହସର ପ୍ରଥମ ଇଏ ଯାଉଛି ମାତୃ ଭାଇନା କହିଲେ ଦେଲେ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ 4 ତାରିଖରେ ଆଭେଲେବୁଲ ହେବେ, 6 ତାରିଖ ଦିନ ସମୁଦ୍ର ଆରତି ହବ, ଆପଣ ଯାହା କରିବେ କରିପାରନ୍ତି, ଜଗତଗୁରୁ ରହିଯିବେ।
ତେଣୁ 90% ଦୁଃସାହସ ଆପଣଙ୍କ ଥ୍ରୋରେ ହେଇଗଲା ଆଜ୍ଞା।
ଆପଣ ଶୁଣନ୍ତୁ, ପ୍ରଥମ ଦିନ ଆମେ ଯୋଉ ମିଶିଲୁ ଜଗତଗୁରୁଙ୍କୁ, ତାପରେ ମାତୃଭାଇ ତାଙ୍କର ଅନ୍ୟ କାମ ଥିଲା, ସେ ଚାଲିଗଲେ। କିନ୍ତୁ ସେ ସକାଳୁ ସକାଳୁ ମତେ ନେକ୍ସଟ ଡେ ଫୋନ କରୁଛନ୍ତି, ଭଗବାନ ଭାଇ, ଆପଣଙ୍କର କାମ ହେଇନି, ଆପଣ ଆଜି ଦୌଡି ଯାଆନ୍ତୁ, ଲେଖେଇକିରି ଆଣନ୍ତୁ, ନହେଲେ ହବନି। ପୁଣି ଧାଇଁଲି ଗୋବର୍ଦ୍ଧନ ପୀଠ ତାଙ୍କଠୁ ଲେଖେଇକିରି ଆଣିବା ପାଇଁ। ଏ ଭିତରେ ବହୁତ କିଛି ହେଇଛି। ମାତ୍ର ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
It is really a big, ବୁଝିଲେ କି ଆଜ୍ଞା? ବହୁତ ବଡ ଆଜ୍ଞା।
ରାମଚରିତ ମାନସରେ କୁହାଯାଉଛି, ଓହି ହି ସୋଇ ଯୋ ରାମ ରଚି ରାଖା।
ମାତ୍ର
ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ଆଜ୍ଞା ହଉଛି।
ଆଜ୍ଞା, ନାଇଁ, ଏଟା ବହୁତ ବଡ କାମଟା ଆଜ୍ଞା। ସମସ୍ତଙ୍କର ବର୍ତ୍ତମାନ କଣ୍ଟ୍ରିବ୍ୟୁସନ ଅଛି। ଭଗବାନ ଭାଇନା ଏଟା କହିଲେ। ସୋ ଅଲ୍ ଅଫ ଅସ୍, ଆମେ ସମସ୍ତେ ଆସୁଛେ, ବାହାରେ ରହୁଛେ, ଭିତରେ ରହୁଛେ।
ଆଜ୍ଞା, ହର ଭାଇ ତ ମତେ ଲାଗିଲା ସେଦିନ, ମାନେ ମୁଁ ଭାବିଲି ହର ଭାଇ ବୋଧେ ଜଣେ କଣ କୁହାଯିବ, ମାନେ ଯେମିତି ମହାପ୍ରଭୁଙ୍କକୁ 100% ଇନଭଲଭ ହେଇଯାଇଛନ୍ତି। ତାଙ୍କର ସେଦିନ ମାନେ ଯୋଉଟା ଇଣ୍ଟ୍ୟୁସନ କୁହାଯାଏ ଇଂରାଜୀରେ। ସେଦିନ ଫିଲ୍ ହେଲା। ମୁଁ ତ ଆଗରୁ ହର ଭାଇଙ୍କ ସହିତ ବାଙ୍ଗାଲୋରରେ ମିଶିଥିଲି।
ଆଉ ଆଜି ଆଉ କିଛି କାହାର ଯଦି କହିବାକୁ ନଥିବ, ଆମେ ଏଠି ରଖିବା।
କାହାର ପଚାରିବାର ଅଛି? ସୁସ୍ମିତା କିଛି ଯଦି ପଚାରିବ।
ନାଇଁ, ମୋର ଅଛି।
ପ୍ରମୋଦ ସାହୁ।
ମୋର ଅଛି, ମୋର ଅଛି, ମୋର ଅଛି।
ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
କୁହନ୍ତୁ ପ୍ରମୋଦ ବାବୁ।
ଏତିକି ମୋର କହିବାର ଥିଲା ଯେ ଆଜିର ଯୋଉ ମିଟିଂ ର ରେକର୍ଡିଂ ଟା ଯଦି ପଠେଇ ଦେଇ ପାରନ୍ତି, ଆଉ ଟିକେ କ୍ଲାରିଫାଇ ହବ। କାରଣ ମୁଁ ଚାହୁଁଥିଲି ଆମର ଗ୍ରୁପରେ ବି କିଛି ଆମେ, କାରଣ କୌଣସି ଲୋକ ଆଉ ଜଏନ୍ କରିନାହାନ୍ତି ଆଜି, ମୁଁ ସେମାନଙ୍କୁ ଚାହୁଁଥିଲି ସେମାନେ ବି ଟିକେ ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ, ଆସିଲେ they will be part of the team, I mean that particular occasion. So ସେଇଟା ଗୋଟେ। ଆଉ ସେକେଣ୍ଡ କଥା ହଉଛି, ଭଗବାନ ବାବୁ ଯେମିତି କହିଲେ the theme of this one, ସେଇଟାକୁ ଯେଟା ସେଇଟା
ଗୋଟେ କମିଟମେଣ୍ଟ ସମସ୍ତଙ୍କର।
ଆଜ୍ଞା, ସେଇଟା ସେ ଥିମ୍ ଟା ବି ଯଦି ସର୍କୁଲେଟ କରିଦିଅନ୍ତି ଟିକେ ଆଉ ଟିକେ।
ନାଇଁ, ଶୁଣନ୍ତୁ ପ୍ରମୋଦ ବାବୁ, ଆପଣଙ୍କୁ ମୁଁ କହୁଛି, ଏଇ ବର୍ତ୍ତମାନ ଯୋଉ ସେସନଟି ରେକର୍ଡିଂ ହଉଛି, ରେକର୍ଡିଂ ହେଇଗଲା ପରେ ତାକୁ ଆମର ଅପଲୋଡ କରିଦେଇକି ଲିଙ୍କଟା ଆପଣଙ୍କୁ ପଠେଇଦେବି, ନମ୍ବର 1। ନମ୍ବର 2, ଆଜି ଆପଣଙ୍କୁ ଏ ମିଟିଂ ପରେ ଭଗବାନ ଭାଇ ଡାଇରେକ୍ଟଲି ପଠେଇବେ ଆମର ଇଟିନାରୀଟା, ପ୍ରୋଗ୍ରାମ ସିଡ୍ୟୁଲଟା, ପ୍ରୋଗ୍ରାମ ସିଡ୍ୟୁଲ 3 ଦିନର। ତା ସହିତ ଏଇ ଯୋଉ ଆଧ୍ୟାତ୍ମିକ ଚେତନାର ଜାଗରଣ, ଯୋଉଟା ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି, ଦିଟା ଯାକ ବି ଆପଣଙ୍କୁ ସେ ପଠେଇଦେବେ। ଆଜି ଏଇ ମିଟିଂଟା ଥିଲା, ବୁଝିପାରିଲେ ତ? କାହିଁକି ଆପଣଙ୍କର ଆଉ ଗୋଟିଏ ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣଙ୍କ ମନରେ ଯାହା ଆସିବ ଡାଇରେକ୍ଟ ଫୋନ ଉଠାନ୍ତୁ, ଭଗବାନ ଭାଇକି କଥା ହୁଅନ୍ତୁ, ବୁଝିପାରିଲେ କଥା ତ?
ଆଜ୍ଞା।
ତାହେଲେ କଣ ହବ କହିଲେ, ଆପଣଙ୍କ ଭିତରେ ହଁ ନାଇଁର ଦ୍ୱନ୍ଦ୍ୱ ରହିବ ନାହିଁ। କ୍ଲାରିଟି ସବୁଠୁ ବଡ ହଉଛି ଆଜ୍ଞା ଆମ ଜୀବନରେ କନସେପ୍ଟ କ୍ଲାରିଟି। କନସେପ୍ଟ କ୍ଲାରିଟି ଯେତେବେଳେ ଆପଣଙ୍କର ଆସିଯିବ, ଆପଣ ଏମିତି ଦୌଡ଼ିବେ, ଯାହା କହିଲେ ଆମର ମାତୃଭାଇ, ଦି ହାତ ଟେକି ଦିଅ, ସମର୍ପିତ ହେଇଯାଅ। ତାପରେ କଣ କଲେ, ସେଇ ଦି ହାତ ଟେକି ଦେଇ ସମର୍ପିତ ହେଇଯାଉଛ। ଆମର ପ୍ରତିଦିନ ମିଟିଂ ହଉଛି ଆଜ୍ଞା। ଗଜପତି ଗତ ସପ୍ତାହକ ଭିତରେ ଆମ ସହିତ 5 ଥର କଥା ହେଇସାରିଲେଣି। କାଲି ରାତିରେ 45 minutes correction କରିଛନ୍ତି, କୋଉଠି କମା ବିସର୍ଗ ଟିକିନିକି ଏଠି ନା, ଆଙ୍କର ମାତୃବାବୁଙ୍କର ସେଠି ରଖନ୍ତୁ, ବ୍ରହ୍ମଚାରୀଙ୍କର ଏଠି ରଖନ୍ତୁ ସେଠି। ଆଉ ସେ ବାରମ୍ବାର କହିଛନ୍ତି ଭଗବାନ ଭାଇକି, ଆଙ୍କର ଜଗତଗୁରୁଙ୍କର ବିଷୟରେ କେମିତି ଆସିବେ, କଣ କରିବେ, କିଏ କାହା କରିବେ, ଡାଇରେକ୍ଟ ମାତୃବାବୁ ପଚାରିବେ, ସିଏ ଫାଇନାଲ କରିବେ। ଏଇଟା ହଉଛି ଗଜପତିଙ୍କର ୱାର୍ଡିଂ।
ଆଜ୍ଞା।
ଆଜ୍ଞା।
ଖାଲି ଗୋଟିଏ କଥା କହିବି, ଗଜପତିଙ୍କ କ୍ଲାସରେ ଯିଏ ଥରେ ଷ୍ଟୁଡେଣ୍ଟ ହେଇଛି ତା ଜୀବନରେ ଭୁଲ ହବନି।
ଆଉ ଗୋଟେ କଥା
ଆପଣ ଶୁଣନ୍ତୁ, ଆଉ ଗୋଟେ ମଜା କଥା କହିବି ମାତୃବାବୁ। ସେ ମତେ ଗୋଟେ ପଏଣ୍ଟ ଜାଗାରେ କହିଲେ, ଏଇଟା ହରପ୍ରସନ୍ନ, ଏଇଟା ଲେଖିବା ନା ଆ ବଦଳରେ ଆଉ ଓଡିଆ ଶବ୍ଦ ଅଛି? ମୁଁ କହିଲି, ଆଜ୍ଞା, ମୁଁ ତ ଯେତିକି ଓଡିଆ ଜାଣିଛି ମୋ ପାଖରେ ନାହିଁ, ଆପଣଙ୍କ ପାଖରେ ଥିବ। ନା, ମୁଁ କୋଉଠି ଆଣିବ, ଆଉ ତାହେଲେ ଥାଉ ସେଇଟା। ମାନେ ସେ ଯେମିତି ହେଲେ କେତେ କହିବେ, ଏଇଟା କଣ କୁହ, ଅଧିବେଶନ ଲେଖିବା ନା ସତ୍ର ଲେଖିବା, ବୁଝିପାରିଲେ ନା? ତାପରେ ଏଇଟାରେ କଣ କୁହ, ଏଇଟା ହବ ନାହିଁ, ଏଇଟାକୁ କମା କାଟ। ଆଉ ସେ ଆଉ ଗୋଟେ କଥା ଭଲ କଥା କହିଲେ, ଆପଣ ଜାଣି ଖୁସି ହେବେ, କହିଲେ ଖାଲି ପୁରୀ ଲେଖନି, ଶ୍ରୀ ଜଗନ୍ନାଥ ପୁରୀ ଲେଖ। ହଉ, ଠିକ ଲେଖିବା। ଲେଖିଲୁ, ଯାହା କେତେବେଳେ ନୂଆ କଥା ତ
ନାଇଁ ଆଜ୍ଞା, ଆମର ବି ସୌଭାଗ୍ୟ ଯେ ଆମେ ଜଣେ ଏତେ ମାନେ କଣ ନମ୍ର ରାଜାଙ୍କୁ ପାଇଛେ। ରାଜା ତ ସ୍ୱଭାବରେ ଅହଙ୍କାରୀ ହବା କଥା।
କରେକ୍ଟ। ସେ ଟିକିନିକି ପରା।
ଆମେ ଜଣେ ଏତେ ନମ୍ର ସ୍ୱଭାବର ରାଜାଙ୍କୁ ପାଇଛେ।
କାଲି ଆପଣ ଦେଖନ୍ତୁ, କାଲି ଇଭିନିଂ ରେ ସେ ହ୍ୱାଟ୍ସଅପ ଭଏସରେ ସିଏ ଫୋନ କରିକିରି ସେପଟେ ଅପସନ କରି କରେକ୍ସନ କଲେ, ଡକ୍ଟର ହରପ୍ରସନ୍ନ ସେ ଷ୍ଟାଇଲ କାଢନ୍ତୁ ଖାତା, ଗୋଟି ଗୋଟି ପଢିବା, ତାକୁ ଲେଖିବା ହେଲା 45 ମିନିଟ୍ସ ଆଜ୍ଞା। କିଏ ଏମିତି ମାନେ କ୍ଲାସ ଟିଚର ଭଳିଆ ଏମିତି ପଢେଇବ?
ନାଇଁ, ଯାହା ହଉ, ମହାପ୍ରଭୁ କଲ୍ୟାଣକାରୀ ହୁଅନ୍ତୁ, ଆପଣ ମାନେ ଇତିହାସ ସୃଷ୍ଟି କରନ୍ତୁ।
ଆପଣ କ୍ଲାସ ନଉଛନ୍ତି ଗଜପତି ମହାରାଜ ଆଉ।
ହଁ, କଣ କହିଲେ?
ଆପଣ ଭଲ ଷ୍ଟୁଡେଣ୍ଟ ବୋଲି ଆପଣଙ୍କର କ୍ଲାସ ନଉଛନ୍ତି ଗଜପତି ମହାରାଜ ଆଉ।
ସୁକାନ୍ତ ଭାଇ, ସୁକାନ୍ତ ଭାଇ, ଆପଣ ମାନେ ଇତିହାସର ସାକ୍ଷୀ ବନିବେ। ଯେଉଁମାନେ ଏଇ ଯୋଉ ମୂଳଦୁଆ ପକଉଛନ୍ତି, ଆପଣ ମାନେ ବିଶ୍ୱ ପାଇଁ ଇତିହାସର ସାକ୍ଷୀ ବନିବେ।
ଆଜ୍ଞା, ସବୁ ସେଇ ଜଗନ୍ନାଥ
ଆପଣମାନଙ୍କ ନାଁ ଆଗାମୀ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରହିବ ଇତିହାସ ଭିତରେ। ବିଶ୍ୱ ସହିତ ଓଡିଶାକୁ କିଏ ଯୋଡିଥିଲେ ନା ଏଇ
ମାତୃ ଭାଇ। ଆଜ୍ଞା, ଇଏ ମୁଁ ବର୍ତ୍ତମାନ ହିମାଂଶୁ ମହାପାତ୍ର ଭାଇ ପଚାରିବି, ଆପଣ କିଛି ଡାଉଟ ଅଛି କି ପଚାରିବେ? ସୁସ୍ମିତା ଆଉ ଆମର ପ୍ରମୋଦ ଭାଇ ତ ପଚାରିଦେଲେ, କିଛି ନାହିଁ ତ କର।
ନାଇଁ, ଆଜ୍ଞା, ନାଇଁ, କିଛି ଡାଉଟ ନାହିଁ ଆଜ୍ଞା।
ପ୍ରମୋଦ ଭାଇ ପଚାରିଦେଲେ।
ଆପଣ ତ ଅଲରେଡି ନାଇଁ, ଆପଣ ତ ସବୁ କହିଲେ କି
ବାସ୍।
ମୁଁ ଟିକେ
କୋଉ କୋଉ ଜିନିଷ ଗୁଡା ଆଇଟିନାରୀ ଆସିଯିବ। ଆଉ ମଣିଷ ମନରେ ଯୋଉ ଚିନ୍ତାଧାରା, ଜଗନ୍ନାଥ ଯୋଉ ପ୍ରେମ, ସେ ଜଗନ୍ନାଥଙ୍କର ଯୋଉ ଭାବ, ସେଟା ମନରୁ ହିଁ ଆସେ, କେହି ଆପଣଙ୍କୁ ପଢେଇ ଦେବେନି, ସେ ମନରୁ ହିଁ ବାହାରିବ।
ବ୍ରିଫ ଯିବ।
ଆଉ ସେ ଚିନ୍ତାଧାରା, ସେଇ ଯୋଉ ଆପଣଙ୍କର ମନରେ ଯୋଉ ବିଶ୍ୱାସ, ସେ ମନରୁ ହିଁ ଆସେ। ମୁଁ ଏଇଟା କଲେ ଭଗବାନ ମୋ ପ୍ରତି ଶ୍ରଦ୍ଧାଳୁ ହେବେ, ଭଗବାନ ମତେ ଭଲ ପାଇବେ, ସେ ମନରୁ ହିଁ ଆସେ, ଆଉ କିଛି ତାର ନାହିଁ। ଆପଣଙ୍କୁ କେହି ମନକୁ କେହି ଆପଣଙ୍କୁ ବାଧ୍ୟ କଲେ ବି ଆପଣ ମନ୍ଦିର ପାଖରେ ଛିଡା ହେଇଥିବେ, କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିବେନି। ସେ ଜଗନ୍ନାଥ ତାକୁ ହିଁ ଦର୍ଶନ ଦେବେ ଯେ ମନରେ ମନରେ ତାଙ୍କୁ ସବୁବେଳ ପାଇଁ ନିତ୍ୟ ନିରନ୍ତର ପୂଜା କରୁଥିବ, ନିତ୍ୟ ନିରନ୍ତର ଭାବନାରେ ଥିବ।
କରେକ୍ଟ, ସମର୍ପିତ।
ଆପଣ ଭାବିଥିବ କି
ଦେବାଶିଷ ଦେବାଶିଷ ଭାଇ କଣ ପଚାରେ? ଦେବାଶିଷ ଭାଇ।
ମୁଁ ମାତୃ ଭାଇନା, ମୁଁ ଆପଣଙ୍କୁ ମନେ ଥିବ, ଆମେ ରଥଯାତ୍ରା ପୂର୍ବରୁ ଆପଣଙ୍କ ସାଙ୍ଗରେ ଥରେ କଥା ହେଇଥିଲୁ, ଯେତେବେଳେ ବିଗ୍ରହ ଆଣିବା ପାଇଁ ଆପଣଙ୍କ ଅନୁମତିରେ
ମାତୃ ବାବୁ ଆପଣଙ୍କୁ ଭୁଲିବେନି। ମାତୃ ବାବୁ ପଚାରୁଛନ୍ତି ଦମନ ଆମେ କେବେ ଯିବା ଆମେ।
ଆଜ୍ଞା, ମୁଁ ଆପଣଙ୍କ ଅନୁମତି ନେଇକି ଟିକେ ମୁଁ ଆଜିର ଦର୍ଶନ ଦେଖିବାକୁ ଚାହୁଁଥିଲି ମାତୃ ଭାଇନାଙ୍କୁ। ମତେ ଟିକେ ସ୍କ୍ରିନ୍ ସେୟାରିଂ ଆଲାଉ କରନ୍ତୁ ପ୍ଲିଜ।
ହଉ, ଟିକେ ଖାଲି ପଚାରିଦବା, ଆଉ କିଏ ପଚାରିବେ କି? ସୁସ୍ମିତା।
ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। ସବୁ ତ ଆପଣ ମାନେ କହୁଛନ୍ତି, ଶୁଣିଲୁ ଆଉ ଚେଷ୍ଟା କରୁଛୁ ଯାଇକି ପହଞ୍ଚିବା ପାଇଁ। ଆଉ ଅଲରେଡି
ନୋ ଚେଷ୍ଟା, ନୋ ଚେଷ୍ଟା ମା, you have to come, no ଚେଷ୍ଟା।
ଆଜ୍ଞା, ନାଇଁ ଭାଇନା, ଆପଣ
ଆଶିଷ ଆଶିଷ ଆଉ ତୁମେ ଦୁଇ ଜାଗା ଯାକ ରହିବ ଆମ ସାଙ୍ଗରେ। ଅନେକ କାମ ଅଛି, କାହିଁକି ୱିଥାଉଟ୍ you guys support ଆମେ କିଛି କରିପାରିବୁନି। ଏଥିପାଇଁ ଦରକାର ଆମକୁ ସପୋର୍ଟ।
ସୁସ୍ମିତା ଭଉଣୀ, ସଂକଳ୍ପ କରିନିଅ, ଆପେ ଆପେ ପ୍ରଭୁ ପହଞ୍ଚେଇ ଦେବେ।
ଦେଖିଲେ? ଏଇଟା ଗୋବର୍ଦ୍ଧନ ପୀଠରୁ ଆସିଗଲା ସୁସ୍ମିତା।
ସଂକଳ୍ପ କରିନିଅ। ସଂକଳ୍ପ କରିନିଅ, ସଂକଳ୍ପ କରିନିଅ।
ସେ ନିଶ୍ଚୟ ରହିବେ, ସେ ଆଶିଷ ଆଉ ସେ ନିଶ୍ଚୟ ରହିବେ।
ଆଜ୍ଞା, ଆଉ ଭାଇନା, ମତେ କେତେ ଗୁଡେ ପଚାରିବାର ଥିଲା।
ହଁ, ପଚାର।
ଫୋର୍ଥ, ଫିଫ୍ଥ ଆଉ ସିକ୍ସ ଯୋଉ ପ୍ରୋଗ୍ରାମ ହଉଛି, ମାନେ ଆମେ କେମିତି ଇନଭାଇଟ କରିବା ବାକି ଅଦର ଫରେନ ରୁ ତ ବହୁତ ଲୋକ ଯାଉଛନ୍ତି, ଜଣେ ଜଣେ କି ଯାହାବି, ବଟ୍ ସେଇ ଟାଇମରେ ଆମେ ତାଙ୍କୁ କେମିତି ଡାକିବା ଆଉ ପ୍ଲସ୍ ଓଡିଶାର କି ଇଣ୍ଡିଆର କେମିତି ଡାକି ପାରିବା, ଯୋଉମାନେ କି ଅଛନ୍ତି ପୁରା ଏଷ୍ଟାବ୍ଲିଶଡ ଭୁବନେଶ୍ୱର, ମାନେ ପୁରା ଓଡିଶା, ଇଣ୍ଡିଆ, ତାଙ୍କୁ ଆମେ କେମିତି ପ୍ରପୋଜ କରିବା?
ହଁ। ଆମର ମୁଁ ଏଠି କହିଦଉଛି ଯେ ଆମର ଓଡିଆରେ ଗୋଟେ ସେୟାର ହେଇଥିଲା, ଦେଖିଛ? ଓଡିଆରେ ଯୋଉଥିରେ ଶଙ୍କରାଚାର୍ଯ୍ୟଙ୍କ ଫଟୋ ଅଛି, ଗଜପତିଙ୍କ ଫଟୋ ଅଛି, ଓଡିଆରେ ଗୋଟେ ଏଟା ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ, ସେଇଟା ଆମେ ଚାରିଆଡୁ ପଠେଇଛୁ। That is ନିମନ୍ତ୍ରଣ କାର୍ଡ ଟାଇପର, ଯେଟା ହଉଛି, ଆପଣମାନେ ସେଟାକୁ ଆପଣଙ୍କର ବ୍ଲକ୍ କରନ୍ତୁ ଡେଟ୍ ବୋଲିକିରି ଆମେ ଗୋଟେ ପଠେଇଥିଲୁ ଓଡିଆରେ ଯୋଉଟାକି। କାରଣ ଫର୍ମାଲ ନିମନ୍ତ୍ରଣ କାର୍ଡ ଛପା ହବ ଆଉ 10-15 ଦିନ ପରେ ସେଟା ଛପା ହବ, କିନ୍ତୁ ଆଗ ଯୋଉ ଇନଫର୍ମେସନ ଆମର ଏଟା ହଉଛି ବୋଲି ସେଇଟା ଆମେ ଓଡିଆରେ ସେଟା ପାଇଥିବ ତ ସୁସ୍ମିତା, ପାଇଛ ନା?
ଆଜ୍ଞା।
ହଁ, ବା ସେଇଟାକୁ ଯେତେ ପ୍ରଚାର କରିପାରିବ ସେଇଟା, that is the first hand information. ଏ ଅମକର ହଉଛି, ଅମକ ତାରିଖରେ ହଉଛି, ଅମକ ଜାଗାରେ ହଉଛି, ଇଏ ଆସିବେ, ଶଙ୍କରାଚାର୍ଯ୍ୟ ଉଦ୍ଘାଟନ କରିବେ, ଉଦଯାପନ କରିବେ ରାଜା ଗଜପତି ମହାରାଜ, ସେଇଗୁଟାକୁ ପଠେଇବା। That is the invitation ଆମର ଫାଷ୍ଟ ହ୍ୟାଣ୍ଡ। ଏବଂ ସେଇଟା ଯୋଉ ଓଡିଆରେ କରିଛୁ ଭଉଣୀ, ସେଇଟା ଆପ୍ରୁଭଡ ବାଇ ଗଜପତି। ସେ ଟିକି ନିକିକିରି ୱାର୍ଡିଂ ଅମକ କମା କହିକିରି କହିଲେ, ଆକୁ ହିଁ ବର୍ତ୍ତମାନ ଚାରିଆଡେ ସର୍କୁଲାର କରିଦିଅ, ସୋ that ଯୋଉମାନେ ଆସିବା କଥା ସେ ଡେଟ୍ଟାକୁ ବ୍ଲକ୍ କରିବେ, ଆସିବେ। ହେଲା, ଏ ନମ୍ବର 1। ନମ୍ବର 2 ହେଲା ଯେ ଏଇ ଯୋଉ ଅଧିବେଶନଟା ହଉଛି, ଏଟା ସାର୍ବଜନୀନ ଅଧିବେଶନ।
ଏଇଟା କାହାର ବ୍ୟକ୍ତିଗତତା ନାହିଁ ଯେ କିଏ ଯାହା କହିଲେ ମାତ୍ର ମୁଁ ରିଏଲି ତାଙ୍କୁ ସାଲ୍ୟୁଟ କରୁଛି ଯେ ଅନେକ ଲୋକ କହନ୍ତି, ମୁଁ ଗଲି, ମୋ ପାଇଁ ଆଗରେ ସିଟ୍ ନଥିଲା, ମୁଁ ପଛରେ ବସିଲି, ମତେ କେହି ପଚାରିଲେ ନାହିଁ। ଇଏ ସବୁକୁ ବାହାରେ ଫୋପାଡ଼ି ଦେଇକି ଯିବାକୁ ପଡେ ସମୁଦ୍ର ଭିତରେ। ଯାହା ମାତ୍ର ମୋ ମନ କଥାଟା ଏକଦମ କହିଦେଲେ। ତେଣୁ ଏଇଟା ହେଲା ସାର୍ବଜନୀନ। You are one of them, you are a member. ଆମର ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ୱାର୍ଲଡ ୱାଇଡ ଅଛି। ଏଇଟା ଗୋଟେ ଗ୍ଲୋବାଲ ଅର୍ଗାନାଇଜେସନ। ଏଇଟା କାହା କୋଉ ବ୍ୟକ୍ତିର ନୁହଁ, କୋଉ ଗୋଷ୍ଠୀର ନୁହଁ, କୋଉ ଅନୁଷ୍ଠାନର ନୁହଁ ବା କୌଣସି ଇନଷ୍ଟିଚ୍ୟୁଟର ନୁହଁ, କୋଉ ଅଫିସର ନୁହଁ। ଏଇଟାରେ ସମସ୍ତେ, you are also member there. So on behalf of Sri Jagannath Chintana Chetana World, you can invite anybody who has that devotion, who has that ଯାହାଙ୍କର ଅଛି ଆଗ୍ରହ ଅଛି ଯେ ଶୁଣିଲା ମାତ୍ରକେ ଦୌଡ଼ିବ। So you belong to this family. You are already a member. You and Ashish are already a member. Number one. Number two, ଏଟା କଣ? ଏଇଟା ହେଲା ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ। ଏଠି ସମସ୍ତେ ଏକାଠି ହେବେ। ଏଇଟା କାହାର ବ୍ୟକ୍ତିଗତ ପୁଅ ବାହାଘର ନୁହଁ କି ପୁଅ ବ୍ରତଘର ନୁହଁ କି କୋଉ ଯେମିତି ହୁଏନି ଅମକ ଅର୍ଗାନାଇଜେସନ ଆନୁଆଲ ଉତ୍ସବ, ବାର୍ଷିକ ଉତ୍ସବ, ସେଇ ଅଧିବେଶନରେ ଗୋଟେ ଆଧ୍ୟାତ୍ମିକ ସମାବେଶ ହେଲା। ତେଣୁ ଏଇଟା କାହାର ବାର୍ଷିକ ଉତ୍ସବ ନୁହଁ, କାହାର ପର୍ସନାଲାଇଜ ନୁହଁ, ଏଇଟା ଜେନେରାଲ। ଏଥିରେ ସମସ୍ତେ କାନ୍ଧ ଲଗେଇବେ, ଏଇଟା ଆମର। So you can invite anybody you like, this is thing. ତାପରେ ଆମର ଇଟିନାରୀ କମ୍ପ୍ଲିଟ ହେଇଗଲା। ଆଜି ଆମେ କାହିଁ ବସିଲୁ? ଆଜି ସକାଳେ ଆଜ୍ଞା ଆପ୍ରୁଭାଲ, ଫାଇନାଲ ଆପ୍ରୁଭାଲ ଗଜପତିଙ୍କୁ ଆସିଲା ଆଜି ସକାଳେ। ସେ କହିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ କାଲିଠୁ ଜାଣିଥିଲେ ସକାଳେ ହବ। କାଲି ରାତି ଆମର ଇଣ୍ଡିଆ ଟାଇମ ରାତି 10ଟାରେ ଭଉଣୀ ମୁଁ ପଠେଇଲି। ସେ ସାଙ୍ଗେ ସାଙ୍ଗେ ତାପରେ ଲେଖିଲେ, ହରପ୍ରସନ୍ନ, ଏତେ ଦିଟା ଭୁଲ ଆଉ ରହିଯାଇଛି। ଆଜି ସକାଳେ ମୁଁ ତାକୁ କରିକି ଦେଲି, ସେ ଓକେ କଲେ। ତେଣୁ ସେଇଟା ଆଉ 10-15 ଦିନ ପରେ ଆମର ଯୋଉ ଫାଇନାଲ ନିମନ୍ତ୍ରଣ କାର୍ଡଟା ବାହାରିବ। ନିମନ୍ତ୍ରଣ କାର୍ଡ ତ ଗୋଟେ ଫର୍ମାଲିଟି, ଯୋଉଟା ବାହାରିଲେ ଆମେ ମାନଙ୍କ ପୁରୀରେ କଲେକ୍ଟରଙ୍କୁ ଦେଲୁ କି ଚିଫ ଆଡମିନିଷ୍ଟ୍ରେଟରଙ୍କୁ ଦେଲୁ ଜଗନ୍ନାଥ ମନ୍ଦିର, this is formality. Otherwise ଯୋଉମାନେ ପ୍ରକୃତରେ ଭକ୍ତ, ତାଙ୍କୁ ଆମେ ଇଣ୍ଡିଭିଜୁଆଲି କହିବା। ନମ୍ବର 2, ସେ ଯୋଉ ଫ୍ଲାୟରଟା ପଠେଇବା, ଯୋଉଟା ଆମର ତିଆରି ହେଇଛି ଗଜପତିଙ୍କର।
ନିମନ୍ତ୍ରଣଟା ହର ଭାଇ ଗୋଟେ ପ୍ରଚାର ସାମଗ୍ରୀ।
ହଁ, କରେକ୍ଟ।
ସେଇଟାକୁ ଆମେ ଭାବିବାନି ଯେ ସେଇଟା ହିଁ ଆମ ପାଇଁ ଗୋଟେ କଣ ନୀତି ନିର୍ଦ୍ଧାରଣ ବା ହମ୍ପସ ହେଇକି ଠିଆ ହେଇଛି। ଏଇଟା ଗୋଟେ ପ୍ରଚାର, ଯୋଉ କଥା କହିଲେ।
କରେକ୍ଟ।
ଖାଲି ଇନଭାଇଟ କରିବା କଥା।
ହର ଭାଇ ନା?
ହଁ।
ଏଥିରେ କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇପାରେ ନା, because we have got a limited space ଏଠି, ନାହିଁ କି? ଯଦି ଏଟା ପବ୍ଲିକ ଆରଏସଭିପି ତ ଆମକୁ ଦରକାର। How we are going to control the number? ଆମେ ଡାକିବା ନିଜର କ୍ଲୋଜ ଲୋକଙ୍କୁ, କିନ୍ତୁ ଧରନ୍ତୁ ଯୋଉ ହଲ କାପାସିଟି
ଭାଇ ସୁକାନ୍ତ ଭାଇ, ନାଇଁ, ସେ ହଲ କାପାସିଟି ହଉଛି 550, ବୁଝିପାରୁଛ କଥା ନା? ବହୁତ କାପାସିଟି ଅଛି। ଆଉ ମୁଁ ଆଉ ଇଏ ଯାହା କହିଲେ ମାତୃ ଭାଇ, ପୁରା ମୋ ହୃଦୟ କଥା ଯେ ଆମେ ସାହସ ନୁହଁ ଦୁଃସାହସ କରିଛୁ। ବେଳେ ବେଳେ କୁଣ୍ଢ ପାଉନୁ, କିନ୍ତୁ ସେତେବେଳେ କଣ ହଉଛି, ଆରେ ମୁଁ କିଏ, ମୁଁ କାହିଁ ଭାବୁଛି, କାହାର ଫଙ୍କସନ? କାଳିଆର ଫଙ୍କସନ, ପ୍ରଭୁ ଜଗନ୍ନାଥଙ୍କର ଫଙ୍କସନ, ସିଏ ବୁଝିବେ। ଆମେ ଦି ହାତ ଟେକି ଦଉଛୁ। ଭାବନ୍ତୁ ଏମିତି ସିଚୁଏସନ ହେଲା, ଏମିତି ସିଚୁଏସନ ହେଲା। ଦେଖନ୍ତୁ କେତେ କଣ୍ଟ୍ରିର ବକ୍ତା ଆସୁଛନ୍ତି, ଏତେ କଣ୍ଟ୍ରିର ବକ୍ତା, ଏତେ କଣ୍ଟ୍ରିର ଲୋକ, ସେ ସବୁ ବୁଝିବେନି ଉପର ବାଲା। ତେଣୁ ଆମେ ଆଉ ସେଇଟା ଭାବିଦେଲା ବେଳକୁ ମୁଣ୍ଡ କଣ ହେଉଛି, ଝାମେଲା। କାରଣ ଆମେ ତ, ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ, ଆମେ ବହୁତ ଚେଷ୍ଟା କରି ଚାରି ଜାଗା ପାଞ୍ଚ ଜାଗା ଦେଖିକିରି ଲାଷ୍ଟକୁ ସେଇ ଗୋଟିକ ଜାଗା ଫାଇନାଲ କଲୁ, ଯୋଉଟା ସେଣ୍ଟ୍ରାଲ ପଏଣ୍ଟ, ମାନେ କୋର୍ଟ ପାଖରେ, କଲେକ୍ଟରେଟ ପାଖରେ, ସମୁଦ୍ର କୂଳରୁ ଚାଲିକି ଆସିହବ, ମନ୍ଦିରରୁ ଚାଲିକିରି ଆସିହବ, ମୋତି ସାହି ଛକ ପାଖରେ ଯୋଉ ଟାଉନ ହଲଟା ଅଛି। ବଢିଆ ବାଗରେ ଏବେ ଇନୋଭେସନ ହେଇଛି। 550। ଆମେ ସେଦିନ, ମୁଁ ବାବାଜୀ ବିଶ୍ୱାଳ ସେଦିନ ପାଞ୍ଚ ଜାଗା ବୁଲିଛୁ, ପାଞ୍ଚଟା ହଲ୍ ବୁଲିଛୁ, ବୁଲିକିରି ଏଇଟାକୁ ଫାଇନାଲ କଲୁ। ଆଉ ଯୋଗକୁ ବି ସେଇ 3 ଦିନ ଖାଲି ଥିଲା। ପ୍ରଭୁ ଜଗନ୍ନାଥଙ୍କ ବରାଦ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତାଙ୍କୁ ଆଡଭାନ୍ସ ଦିଆ ହେଇଗଲା। ତେଣୁ ସେଟା ହେଇଯିବ, ପ୍ରଭୁଙ୍କର ଯାହା ବରାଦ ଥିବ, ମୋର ଭାବିବାରୁ କିଛି କଥା ନାହିଁ।
ହର ଭାଇ, କ୍ୱେଶ୍ଚିନ୍ ହଉଛି କି ଅଧିକା ଲୋକ ହେଲେ ଆମକୁ ଟିକେ ଅସୁବିଧା, ମାନେ ସେଇଟା ପାଇଁ।
ନାଇଁ, ଆମେ ବର୍ତ୍ତମାନ ସେ ନେଗେଟିଭ ଯିବା ନାହିଁ ଦେବାଶିଷ ଭାଇ, ଆମେ ବର୍ତ୍ତମାନ ଯିବା ନାହିଁ।
ଏଇଟା ପଜିଟିଭ କି ଆମ ପାଖକୁ ଅଧିକା ଲୋକ ଆସିବେ।
ନାଇଁ, ଆମ ଶୁଣନ୍ତୁ, ମୋର କଥା ହେଲା ଆମେ ଚେଷ୍ଟା କରି ଚାଲିଛୁ, କରେକ୍ଟ। ମନେକର ଆଜି ସବୁ ସ୍ପିକର ମାନଙ୍କୁ ଦିଆ ହେଇଥିଲା, ବୁଝିପାରିଲେ କଥା ନା? କାରଣ କେତେ ଜଣ ଜଏନ କଲେ, ତାପରେ ଜଣେ ଜଏନ କରି ପାରିଲେନି, କନେକ୍ଟେଡ, ଏଇ ସବୁ ରହିବ। ତାପରେ ଯଦି ଅଧିକା ହବ, ସାଇଡରେ ଚେୟାର ପଡିବ, ନହେଲେ ଯେତେ ସମୟ ହେଲା ଛିଡା ହେବେ, ସେ ହବ। ଆଉ ଅଷ୍ଟପ୍ରହରୀ ବେଳେ ଲୋକମାନେ ଯେମିତି ଆସିକିରି ଦିଅନ୍ତି, ନାଚନ୍ତି, ସେ ଆଉ କିଏ ଚେୟାର ଖୋଜେ ନା ଛିଡା ହେବା ଖୋଜେ, ଇଏ ସେଇଭଳି ଏକ ସମାବେଶ। କାରଣ ତାର 550 ତାର କାପାସିଟି।
ସେଇଟା ପାଇଁ କେମିତି ଗୋଟେ ମେକାନିଜମ, ହର ଭାଇ, ଏଠି ଗୋଟେ ମେକାନିଜମ କରିବାକୁ ପଡିବ ଯାହାଦ୍ୱାରା ଆମେ ଆରଏସଭିପି କରେଇ ପାରିବା ଫର୍ଷ୍ଟ। ସେକେଣ୍ଡ, ଯେମିତି ଗଜପତି ମହାରାଜ ବାରମ୍ବାର କହୁଛନ୍ତି, it is an international event, it is not a normal ତମେ ଓଡିଆ ଇଭେଣ୍ଟ କରୁନା କି ତମେ ଭାରତ ଭିତରେ ଇଭେଣ୍ଟ କରୁନା, it's a global event you are doing. So it has be meticulously planning. ଆପଣ ମାନେ ତ କରୁଛନ୍ତି, କିନ୍ତୁ ସେଟା ଏକ୍ଜିକ୍ୟୁସନ ବେଳେ ଆମକୁ ସେଇ ମେଟିକୁଲସଟା ଦେଖିବାକୁ ପଡିବ।
ଆଜ୍ଞା, ଶୁଣନ୍ତୁ।
My request
Sukanta ଭାଇ, ସୁକାନ୍ତ ଭାଇ ଶୁଣନ୍ତୁ, ସେଇଥିପାଇଁ ଭଗବାନ ଭାଇ କ୍ଲିୟରଲି କହିଲେ, ଭଗବାନ ଭାଇ ସମସ୍ତଙ୍କୁ କ୍ଲିୟର କଲେ, ସଞ୍ଜୀବ କହିଲେ, ଆପଣ କହିଲେ, ସୁସ୍ମିତା କହିଲେ ଯେ ଆପଣମାନେ you are part of the organizer। ଆପଣ ଆମକୁ ବହୁତ ମିନିମମ୍ 40-50 ଜଣ ଭଲେଣ୍ଟିୟର ଦରକାର। ଗଜପତି ଯୋଉ କହିଲେ ଇଣ୍ଟରନ୍ୟାସନାଲ, ତାଙ୍କ କହିବାର ତିନିଟା ସେଠି ଅର୍ଥ ଥିଲା। ନମ୍ବର ୱାନ୍ ଥିଲା ଯେ ଆପଣ ଯୋଉ କନସେପ୍ଟ କରିଛନ୍ତି, ସବୁ ସ୍ପିକରଙ୍କୁ ବୁଝାନ୍ତୁ, କେହି ଏଣୁ ତେଣୁ କଥା କହିବେ ନାହିଁ, ଟୁ the point କହିବେ, ଫୋକସ୍ କହିବେ, ଭ୍ୟାଲୁ ଆଡେଡ୍ କହିବେ, ଯୋଉଟାକୁ ଲୋକ ନେଇକିରି ଯିବେ। କାରଣ ସେଇଟା ହଉଛି ବକ୍ତବ୍ୟ। ଯେତେ ଭଲ ଖାଇବା କର, ଭଲ ବସିବା କର କି ଯାହା କର, ଯୋଉଟା ମାତୃ ଭାଇ ଆହୁରି ଟିକେ ହାର୍ଡ ଟୋନରେ କହିଦେଲେ, ଯୋଉମାନେ ଯଦି ନ କହିପାରିବେ ପଛେ ଓରିଯା, କିନ୍ତୁ ଏଣୁ ତେଣୁ କଥା କୁହନି କି କିଛି ହବନି। ସେଇଟା ଗଜପତିଙ୍କ ଫାଷ୍ଟ ଥିଲା, ତିନିଟା ୱାର୍ଡ, ତିନିଟା ଫ୍ୟାକ୍ଟର। ସେକେଣ୍ଡ ଫ୍ୟାକ୍ଟର କହିଥିଲେ ଟାଇମ ଲିମିଟ, ସବୁ ଗୁଡାକ ଟାଇମରେ ହବ, ଏପଟ ସେପଟ ହବନି। ତମର ଯେତେ ଲୋକ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଟାଇମ ଲିମିଟରେ ହବ। ଅଧିବେଶନ 2 ଘଣ୍ଟାରେ ସରିବ, 2 ଘଣ୍ଟା 5 ମିନିଟ ହବନି, ତାପରେ ଅଧିବେଶନ ହବ କଲା। ଆଉ ଥାର୍ଡ କଥା ହେଲା, ସବୁଠୁ ବଡ କଥା ସେ କହିଥିଲେ ଯେ ଇଭିନ୍ ଗୋଟେ ଭଲ କଥା କହିଲେ, ସନ୍ଧ୍ୟାବେଳେ ଇଭିନିଂ ଟି ପରେ ଆପଣମାନେ ବସିକି ଗୋଟେ ଗୋଷ୍ଠୀଗତ ଆଲୋଚନା କରନ୍ତୁ, ଇଣ୍ଟରାକ୍ଟିଭ କରନ୍ତୁ, ଯେତେ ନୂଆ କଥା ବାହାରିବ। ତେଣୁ ସେଇଟା କହିଛନ୍ତି ଟାଇମ ଲିମିଟରେ ହବ, କ୍ୱାଲିଟେଟିଭ ହବ, କେହି କ୍ରସ୍ କରିବେନି, ଆଉ ସମସ୍ତେ ନିଜ ନିଜର ମାନେ ମାକ୍ସିମମ୍ କଣ୍ଟ୍ରିବ୍ୟୁସନ କରିବେ, କାନ୍ଧରେ କାନ୍ଧ ଲଗେଇବେ, କାରଣ ରେଜିଷ୍ଟ୍ରେସନ
ରଖିବା, ଆମର ଆଉ ଗୋଟେ ମିଟିଂ ଅଛି।
ଆଜ୍ଞା, ଠିକ ଅଛି।
ଆଜ୍ଞା। ସୁକାନ୍ତ ଭାଇ, ଜୟ ଶ୍ରୀ ଜଗନ୍ନାଥ।
ଆଉ କାହାର କିଛି ପଚାରିବାର ଅଛି କି?
ଗୋଟେ ମିନିଟ କହିପାରିବି?
ହଁ, କୁହନ୍ତୁ।
ଗୋଟେ ମିନିଟ।
ହଁ, ଗୋଟେ ମିନିଟ କହୁଛି ଆଗ, ତାପରେ ମୁଁ କହିବି, କିଛି ପଏଣ୍ଟ ଅଛି। ଆଜିର ଯୋଉ ସୁକାନ୍ତ ଭାଇ ଯୋଉ ପଏଣ୍ଟଟା ଉଠେଇଲେ, actually yes, it is an international program, it has to of its own. କିନ୍ତୁ ତା ପାଇଁକା ଆମର ଅଲରେଡି ଭଗବାନ ଭାଇନା ସବୁ କମିଟି ଗୁଡାକର ମିଟିଂ ଆଜି ଡକେଇଛନ୍ତି। This is the first committee of the speaker. ତାପରେ ଅଛି ସବ୍ କମିଟି ଅଛି, ସବ୍ କମିଟିରେ ଆମର ସବୁ ଟ୍ରଷ୍ଟି ମାନେ ଅଛନ୍ତି, so everybody can contribute for that. ଯୋଉଟା ପଏଣ୍ଟ କହିଲେ ସୁକାନ୍ତ ଭାଇ, ବହୁତ valid point. Will have the control registration ଯୋଉ ପ୍ରୋସେସ ଅଛି, ସେଟାକୁ ଆମେ କରିବା। So your points noted, so will do that. That is the one point. ତେଣୁ ଆମର ଆଜି ହିଁ ମିଟିଂ ଆରମ୍ଭ ହଉଛି ସବୁ ଗୁଡାକ। ଆଜି 8ଟା ବେଳକୁ ବୋଧେ ଅଛି ମିଟିଂ ଭଗବାନ ଆଣ୍ଡ ଆକ୍ଚୁଆଲି ସବୁ କମିଟିର, ଇଣ୍ଡିଭିଜୁଆଲ କମିଟି ଯୋଉଠି ଲଜିଷ୍ଟିକ୍ସ ଆଉ ଫାସିଲିଟି ମ୍ୟାନେଜମେଣ୍ଟ ଅଛି, this point will be ସେଇଟା ହେଇଯିବ ଗୋଟେ।
8:30.
ତା ଛଡା ଏଇଟା ଯୋଉ କହିଲେ ମାତୃଭାଇନା, ଯୋଉ କହିଲେ କି ଆକ୍ଚୁଆଲି ଆମର କମିଟେଡ, ଯୋଉଟା କି ହଉଛି ସମ୍ପୂର୍ଣ୍ଣ ସମର୍ପିତ ଆମମାନଙ୍କୁ ସମସ୍ତଙ୍କୁ ହବାକୁ ପଡିବ। 15 ତାରିଖରୁ ଯାଆନ୍ତୁ କି 10 ଦିନ ଆଗରୁ ଯାଆନ୍ତୁ କି ଆଜି ନ ଯାଆନ୍ତୁ ମଧ୍ୟ, ସପୋର୍ଟ କେମିତି ରହିବ, କଣ କରାଯିବ, ଆପଣମାନେ ସମସ୍ତଙ୍କୁ ଏଇଟା କରିବାର ଅଛି। We need physical support, we need financial support, we need mental support. ଏଇ ତିନିଟା ଜିନିଷ ଆପଣମାନଙ୍କଠୁ ନିଶ୍ଚିତ ଦରକାର, if not other supports. ତେଣୁ ଆପଣମାନେ ସମସ୍ତଙ୍କୁ ଏଠି ରହିଲା। The first କଥା, commitment means all of the speakers, they must confirm today that they are coming, not that I will try. No question of trying. Please, please confirm that. All the speakers must confirm, and we are publishing your names and send your pictures. We will try to make a collage of the speakers. That is the one part. The second thing is there, what is the designations of your organization, what organization you are represent, please give that in writing to Bhagavan Bhaina. ସେଇଟା ଗୋଟେ ରହିବ number 2. Number 3, we wanted all the organizations, they have to give a writing for this. ଆମର ଯୋଉ ଅଛି ଯାଇକି ସୋଭନିୟରରେ ପବ୍ଲିଶ ହେବା ପାଇଁ, ଆପଣମାନେ ଏଠି ଯେତିକି ଜଣ ଅଛନ୍ତି ସମସ୍ତେ ଯଦି ଗୋଟେ ଲେଖା ଆର୍ଟିକଲ ଦେବେ, that will be recorded and also it will be published, provided the souvenir committee approves it. Then fourth thing ଆମର ରହୁଛି, ପ୍ରତି ସମାଜ ସେମାନଙ୍କର ଗୋଟେ ଲେଖା ମେସେଜ ଦିଅନ୍ତୁ। ମାନେ ଓଡିଆ ସମାଜ ଦାମନ ବା ୟୁକେ ଓଡିଆ ସମାଜ, ସେମାନଙ୍କର ଗୋଟେ ଲେଖା ମେସେଜ ରହିବ, ପ୍ଲସ ସେମାନଙ୍କର ଗୋଟେ ଆଡଭର୍ଟାଇଜମେଣ୍ଟ ରହିବ, ସେମାନେ କଣ ଆକ୍ଟିଭିଟି କରୁଛନ୍ତି, which will be published in the souvenir. So ଏଇଟା ମଧ୍ୟ ଆପଣମାନେ ଗୋଟେ ଲେଖା ଦିଅନ୍ତୁ। So that will be there, but this souvenir publication, it will be paid souvenirs because this function carries almost 30 to 35 lakhs ର budget ଆସୁଛି। We wanted to minimize to 25 lakhs. Let's see, Jagannath Mahaprabhu ତ ନିଶ୍ଚିତ ଇଏ କରିବେ, but still then all of you are the media and via through whom Lord Jagannath will sponsor this program. So ଆପଣ ମାନଙ୍କର ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ ଯେ ଆଜିଠୁ please commit yourself, pledge yourself, so that we can ଆମର ଦୁଃସାହସଟା ଯୋଉ ଅଛି ନା ସାହସ ମିଳିବ, ବୁଝିଲେ କି? ସେଇଟା ହିଁ ମୁଁ କହୁଛି ସମସ୍ତଙ୍କୁ। ଏବଂ everybody is physically and financially and mentally, please give the support to Bhagavan Bhaina, who can lead us and conclude this ମହାପ୍ରଭୁଙ୍କର ଏଇ ଅଛି ଯୋଉ ମହାପ୍ରଭୁଙ୍କର ସମାବେଶ ଯୋଉ ଅଛି। ଗଜପତି କାଲି ରାତିରେ ହିଁ କହିଥିଲେ ଯେ ଆମର SJCC WW is not the organization. Organization is a very smaller words, whereas the Biswa Samabesha is the topper word, so that should be in the top. What is the theme of the and who is making this one? So that's why organization ନାହିଁ, person ନାହିଁ, କେହି ନାହାନ୍ତି। Nobody is there involved, not any individual, no organizations. It is Jagannath ମହାପ୍ରଭୁଙ୍କର ଏଇଟା ରହୁଛି। ତେଣୁ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ଯେମିତି ସପୋର୍ଟ କରନ୍ତୁ। And I request all of you, if you can give me details or you can send Bhagavan Bhainaku details ଦିଅନ୍ତି, whatever your commitments, whatever financial, physically, everything, please give those things. So we wanted to go forward, and this is the most important component of these functions, and which is highly essential and highly needed to make our plan to execute the things. So I request all of you to support that, and also please attend all the meetings, and you can give yourself voluntarily. If you are not in this committee, I am giving you the committee. Bhagavan Bhaina committee ପଠେଇବେ। ଆପଣ ମାନେ ଯଦି ନାହାନ୍ତି ସେ committee ରେ and you are having very good idea of that committee, please sponsor yourself. I wanted to be one of the committee member in these sections. You can suggest that so that we will add your names, and you are freely invited to any of the groups and freely invited to comment any of the things. This is what my sincere appeal to all of you. Mahaprabhu Jagannath ଆମମାନଙ୍କୁ ଦିଶା ଦେବେ and will be helping Bhagavan Bhaina, who can lead us in the best way. That is what I wanted to tell, unless otherwise Bhagavan Bhaina ଆଉ କିଛି add କରିବେ ଏ topic ଉପରେ before we conclude this meeting.
ନାଇଁ, ଆଉ କିଛି କହିବାର ନାହିଁ। ସମସ୍ତେ ତ ବୁଝିଗଲେ। ଭର ଭାଇ କହିଲେ, ରମେଶ ଭାଇ କହିଲେ, everybody, all of you spoken. ସମସ୍ତଙ୍କର ଗାଇଡେନ୍ସ ଲୋଡା, ଖାଲି ହେଲ୍ପ ନାହିଁ, ଗାଇଡେନ୍ସ ବି ଦରକାର ଆମକୁ। ଆପଣମାନେ ଗାଇଡ କରନ୍ତୁ। ଆପଣମାନେ କୋଉ କୋଉ ଫିଲ୍ଡରେ ଆପଣମାନଙ୍କ ଏକ୍ସପର୍ଟିଜ ଥିବ, ଆପଣ ଗାଇଡ କରନ୍ତୁ। ସମସ୍ତଙ୍କର ଏଫର୍ଟ ସାଙ୍ଗରେ ହେଲେ ହିଁ ଏଇଟା ଯେ ଟିମ୍ ଏଫର୍ଟ। ଆମେ ପୁରା ଭାବରେ ଟିମ୍ ହେଇକି ରହିବା, ଏଇଟାକୁ ସକ୍ସେସ୍ କରିବା, ଯେମିତିକି ପ୍ରତିବର୍ଷ ଏଇଭଳିଆ ଗୋଟେ ପ୍ରୋଗ୍ରାମ ଅଲଗା ଅଲଗା ଷ୍ଟେଟରେ, ଅଲଗା ଅଲଗା କଣ୍ଟ୍ରିରେ ଆମେ ଷ୍ଟେଜ କରିପାରିବା। ତ success will depend upon our joint effort. ଏଠି ଏଇଟା ୱାନ୍ ମ୍ୟାନ୍ ଶୋ ନାହିଁ, ଏଇଟା ମହାପ୍ରଭୁଙ୍କର କାର୍ଯ୍ୟ। ମହାପ୍ରଭୁଙ୍କ କାର୍ଯ୍ୟକୁ କେମିତି ଆଗେଇ ନେବା, ଆମେ ସମସ୍ତେ ଗୋଟେ ସେବକ ହେଇକିରି ଆମେ କାମ କରି ଯଦି ପାରିବା, ସେଇଟା ହିଁ ଆମ ପାଇଁ ଗୋଟେ କ୍ରେଡିଟ ଆମ ପାଇଁ ରହିବ। ଆମେ ସମସ୍ତଙ୍କୁ କହିପାରିବା ଯେ ଦେଇ ଦେଖନ୍ତୁ, ଏଇ ଭାବରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର ଆମେ କରିବା। ବାସ୍। ଏମିତି ଆମେ ହଁ ମା।
ଭାଇନା, ମୋର ଗୋଟେ ରିକ୍ୱେଷ୍ଟ। ଆଜ୍ଞା।
ହଁ।
ଆପଣ ଯୋଉଥିରେ ଯାହା ବି ଲେଖୁଛନ୍ତି, ଆଜ ଏ ଟ୍ରଷ୍ଟି କି କଣ କିଛି ଲେଖନ୍ତୁନି। ମୋର ରିକ୍ୱେଷ୍ଟ, ସବୁଠି ସେବକ ଲେଖନ୍ତୁ।
ନାଇଁ, ମୁଁ ସେବକ ହିଁ ଲେଖେ ସମସ୍ତ। କିଛି ଲୋକର ରିକ୍ୱେଷ୍ଟ ଆସିଲା ଯେ ଆପଣ ସେବକ ମାନେ ଆପଣ କିଏ ସେ, ଏମିତି କିଛି ଲୋକ ମତେ ଡାଇରେକ୍ଟଲି ପ୍ରଶ୍ନ ପଚାରିଲେ। ତ ତାପରେ ମୁଁ ଚେଞ୍ଜ କଲି। ମୁଁ କେବେ ହେଲେ ନିଜର ଡେଜିଗ୍ନେସନ ମୁଁ ଦିଏନି। ଆପଣ ମୋ ଆଡେ ତ ମୁଁ ଡେଜିଗ୍ନେସନ କେବେ ପକାଏନି କିଛି, ମୁଁ ନାଁ ବି ଲେଖେନି, ସେମିତି ମେସେଜ ଛାଡ଼ିଦିଏ। କିନ୍ତୁ ଏଇଟା କିଛି ଲୋକର ଡିମାଣ୍ଡ ଥିଲା ଯେ ହୁ are you, କଣ କରିବ।
ଆଜ୍ଞା, ଆଉ ସେକେଣ୍ଡ ଥିଙ୍ଗ ହେଲା ଭାଇନା, ମୋ ନାଁ ରଖନ୍ତୁ। ଯୋଉଠି ଯାହା ବି ହେଲ୍ପ ଦରକାର, I am already ready କିଛି ବି କରିବା ପାଇଁ 3 ଡେଜ ର।
ସେଥିପାଇଁ ତୁମେ ରହିବ ସ୍ପନ୍ସର କମିଟି, ତମକୁ ରଖାଯାଇଛି। କିଛି ପଇସା ଆଣିବା ଦାୟିତ୍ୱ ତମର ରହିବ ନିଶ୍ଚୟ। ମତେ ଆଶିଷ କହିଲେ ଯେ ମତେ ନାହିଁ, ସୁସ୍ମିତାକୁ ନିଅନ୍ତୁ, ସିଏ ଯୋଗାଡ଼ କରିବ ପଇସା। ମୁଁ କହିଲି ଭଲ ହେଲା, ଖୁସି ଖବର।
ଆଜ୍ଞା ଭାଇନା।
ସେଥିପାଇଁ ମୁଁ କହିଲି ରହିବ ଟିକେ, ଆଗରୁ ଟିକେ ପଳେଇ ଆସ, ଟିକେ ଚଞ୍ଚଳ ଆସିଲେ କଣ ଯଦି କିଛି ସର୍ଟ କମିଂ ଥାଏ, ଆମେ ସମସ୍ତେ ଏକାଠି ବସିବା।
ମତେ
1, 2, 3, 4, 3 ଦିନ ଆମ ପାଖରେ ଅଛି। ଏ 3 ଦିନ ଭିତରେ ଆମେ ଏକାଠି ବସିକିରି ସର୍ଟ କମିଂଟା ଆମେ ରେକ୍ଟିଫାଇ କରିଦେବା। ଯଦି ଆମ ମାଇଣ୍ଡ ଗୁଡା ସ୍ଲିପ୍ ହେଇଯାଇଥିବ, ସେଠି କହିବ ନାଇଁ ଭାଇନା, ଏଇଟା ଠିକ ନାହିଁ, ଏଇଟା ଏମିତି କରିବା ବୋଲେ ଆମେ ଯା ରେକ୍ଟିଫାଇ କରିଦେବା। Nobody is perfect. ଆମେ ଅନେକ ମିଷ୍ଟେକ୍ କରୁ। ଯୋଉମାନେ କାମ କରନ୍ତି ସେମାନେ ମିଷ୍ଟେକ୍ କରନ୍ତି, ଯୋଉମାନେ କାମ କରନ୍ତିନି ସେମାନେ ମିଷ୍ଟେକ୍ କେବେ କରିବେନି। ଯଦି ଆମ ଦ୍ୱାରା ମିଷ୍ଟେକ୍ ହେଇଯିବ, ସେ ରେକ୍ଟିଫାଇ ଆମ ନିଜ ନିଜ ଭିତରେ ଆମେ ରେକ୍ଟିଫାଇ କରିପାରିବା। ସେଥିପାଇଁ ସମସ୍ତେ ଟିକେ ଚଞ୍ଚଳ ପଳେଇ ଆସିଲେ ସେଇଟା ଗୋଟେ ଗ୍ରେଟ୍ ହେଲ୍ପ ହବ। ଆମେ ନିଜ ନିଜକୁ ସାହାଯ୍ୟ କରିବା। ଠିକ ଅଛି? ଠିକ ଅଛି, ରଖିବା। ପୁଣି ଆମେ ପୁଣି ରିପିଟ କରିବା ଆମର ଏଭଳିଆ ମିଟିଂ ଫ୍ରିକ୍ୱେଣ୍ଟଲି ଆମେ ମିଶିବା। ଏଟା ଫାର୍ଷ୍ଟ ମିଟିଂ ଆମର ଥିଲା। ସ୍ପିକର ଆଉ ସ୍ପିକର ମାନେ ଅଛନ୍ତି, ସେମାନଙ୍କୁ ଦେଖିବା ପୁଣି ଡାକିବା। 8:30ରୁ ଅଲମୋଷ୍ଟ ପାଞ୍ଚଟା ସବ୍ କମିଟିକୁ ଆଜି ଡକା ହେଇଛି, ସେମାନେ ଆସିବେ। ପୁଣି ତାର ପରେ ଆଡଭାଇଜରୀ ବୋର୍ଡକୁ ଆମେ ଡାକିବୁ, ସେମାନଙ୍କୁ ବି ବ୍ରିଫ କରିବୁ। ଆମେ ପୁଣି ମିଶିବା, ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗରେ ପରିଚୟ ବି କରାଇବା। ଗୋଟେ ମେଗା ମିଟିଂ କରିବା, ଯୋଉଟାକି ଅଲ୍ କମିଟି ଟୁଗେଦର, ଇନକ୍ଲୁଡିଂ ଆମର ଟ୍ରଷ୍ଟ ବୋର୍ଡ ତ ଆମର ଡିଫେଣ୍ଡିଂ ରହିବେ, ଆଡଭାଇଜରୀ ବୋର୍ଡ ଏବଂ all the committees will meet together. ସେଇଟା ବି ଆମେ କରିବା। ସେଇଟା ଆମର ପ୍ଲାନ୍ ଚାଲିଛି, ଆସ୍ତେ ଆସ୍ତେ ଦେଖାଯାଉ। କାହିଁକି ଏଇଟା SSCWW, ପୁଣି ଆମର ମୋହାର କାମ, ପୁଣି ନିଜର ଅନେକ ଗୁଡ଼ିଏ କାମ, ସବୁଗୁଡା କମ୍ବାଇନ କଲା ବେଳେ ଟାଇମ is short.
ଭାଇନା, ଆମର
ଆଜିକାଲି ଆଗରୁ ମୁଁ 5ଟା ବେଳେ ଉଠୁଥିଲି, ଏବେ 3ଟା ବେଳେ ଉଠୁଛି। ସେଇଦିନ ପରଦିନ ତ ଗୋଟେ ବେଳକୁ ମେସେଜ ପଠେଇ ରମେଶ ଭାଇଙ୍କୁ, ସେ କହୁଛନ୍ତି ଆପଣ କଣ କରୁଛନ୍ତି ଗୋଟେ ବେଳକୁ କରୁଛନ୍ତି ଆପଣ, ନିଦ ହଉନି।
ଭାଇ, ଭାଇନା, ଆଉ ଗୋଟେ question।
ରେଷ୍ଟ ନ ନେଲେ Programme ଟା କେମିତି କରିବେ? ଆପଣ ଶୋଇବାକୁ ପଡିବ।
ତ ସେଇ ମୁଁ କଣ କରିବି? ସେ ତ ପ୍ରୋବ୍ଲେମ, ନିଦ ହଉନି, ନିଦ ହଉନି ଭାଇ, ଆପଣ କହୁଛନ୍ତି ସିନା।
ଶୋଇବାକୁ ପଡିବ। 5ଟା ମିନିମମ୍ ଶୋଇବେ।
ଉଠି ପଡୁଛି।
ଏ ଇଏ ଭଗବାନ ଭାଇ।
ଆଜ୍ଞା।
ସୁସ୍ମିତା।
ସୁସ୍ମିତା କଣ ସୁସ୍ମିତା କଣ କହିବେ?
ସୁସ୍ମିତା କଣ କହୁଛି? ସୁସ୍ମିତା କଣ କହୁଛି ଶୁଣନ୍ତୁ।
ଭାଇନା, ଆମର ଯୋଉ ମାନେ ପ୍ରସାଦ ସେବନ କରାଯିବ ଫୋର୍ଥ, ଫିଫ୍ଥ, ସିକ୍ସ, ସେଇଟା କଣ ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ?
ବ୍ରେକଫାଷ୍ଟ ଆଉ ଲଞ୍ଚ, yes.
Breakfast ଆଉ ଲଞ୍ଚ।
ଭାଇନା, ଗୋଟେ ଡେ ଆମେ ଦବୁ, ଆପଣ ମୋ ନାଁ
Very good. Done, very good, well done, well done, well done.
Okay.
Thank you so much. Thank you so much. Great, ସେଟା ଗୋଟେ ଗ୍ରେଟ୍ ହେଲ୍ପ ହେଇଯିବ, ବଢିଆ। ତାହେଲେ ହଉ, ରଖିବା।
ସୁସ୍ମିତା ଆଜ୍ଞା, ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି, the budget is like this.
କୋଉ ଭାଇନା ଆମ ତରଫରୁ।
It is around not more than 350, but we are trying within 300 and 1500 ଲୋକଙ୍କର ଅଛି ଖାଇବା, ହେଲା କି? 1500 ଲୋକଙ୍କର ଅଛି ଖାଇବା 3 ଦିନର। ଆଉ ଗୋଟେ ଦିନ ହଉଛି ଅବଢା ହଉଛି 500 ଲୋକଙ୍କର। This is what is the total budget, just for your information, okay?
Okay.
ଆପଣ ରମେଶ ଭାଇ, ଆପଣ ପରେ ୱାନ୍ ଟୁ ୱାନ୍ ସୁସ୍ମିତା ସହିତ କଥା ହେବେ।
ହଁ, ମୁଁ କଥାବାର୍ତ୍ତା ହେଇଯାଉଛି।
ନାଇଁ, ସୁସ୍ମିତା ଏବେ ନାହିଁ, day one ରୁ ଯୋଉଦିନ ସୁସ୍ମିତା ସାଙ୍ଗରେ ମୁଁ ଚାଟ୍ କରିଥିଲି ଏ ଟପିକ ରେ ଅଲମୋଷ୍ଟ ଫ୍ୟୁ ୱିକ୍ସ ବ୍ୟାକ୍, ତାର ଷ୍ଟାର୍ଟିଂ କମେଣ୍ଟ ଥିଲା ମୋ ପାଇଁ କମିଟମେଣ୍ଟ ଥିଲା ଯେ ଭାଇନା, ଆପଣ ଯୋଉ କାମ କହିବେ, ଯୋଉଠି ମତେ ରଖିବେ, ଆମେ ଅଛୁ।
And I am sure
ଇଭେନ ଆଶିଷ ମତେ ସେପାରେଟଲି ଫୋନ କରି କହିଲେ, ବୋଲେ ଭାଇ, ମତେ ରଖନ୍ତୁନି ସ୍ପନ୍ସର କମିଟିରେ, ତାକୁ ନିଅନ୍ତୁ, ସିଏ ଆପଣଙ୍କୁ ଭଲ କାମ କରିବ। ମାନେ ବୋଥ ହଜବେଣ୍ଡ ୱାଇଫ ଭଲେଣ୍ଟାରଲି ସେମାନେ କହିଛନ୍ତି, ଆପଣଙ୍କୁ ଯାହା ଦରକାର ଆମକୁ ଖାଲି କୁହନ୍ତୁ, ଆମେ ଅଛୁ ଆପଣଙ୍କ ସାଙ୍ଗରେ। ଏଇଟା ତାର କମିଟମେଣ୍ଟ ଅଛି ସୁସ୍ମିତାର। So openly I am telling you guys.
ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସବୁ ଜଗନ୍ନାଥଙ୍କ କୃପା ଭାଇନା, ସିଏ ଯାହା ସବୁ ବାଟ ଦେଖାଉଛନ୍ତି ସେଇ ବାଟରେ ସବୁ ଚାଲିଛି।
ଆମେ ସମସ୍ତେ ସେୟା କରିବା, ସେ ଆମେ ଏକାଠି ଯିବା। ସେୟା ମୁଁ କହିଲି, ସକ୍ସେସ will ବି ଆମର ଜଏଣ୍ଟ ସକ୍ସେସ। ସମସ୍ତେ ଏକାଠି ମିଶିଲେ ହିଁ ଆମର ସକ୍ସେସ ହବ। Even Debashish is great worker, ବହୁତ ବଢିଆ। ସେ ଦମନରେ ଏକା ସିଙ୍ଗଲ ହ୍ୟାଣ୍ଡେଡଲି ଯେମିତି ସିଏ ସୁସ୍ମିତା କରିଛି, ସିଏ ସିଙ୍ଗଲ ହ୍ୟାଣ୍ଡେଡଲି ଦେବାଶିଷ ବାବୁ ମାନେ ମନ୍ଦିର ସେଟଅପ୍ କରିଛନ୍ତି। ତାଙ୍କର ମୂର୍ତ୍ତି ପୁରା ଆମେ ପୁରୀରୁ ବନ୍ଦୋବସ୍ତ କଲୁ। ପୁରୀରୁ ମୂର୍ତ୍ତି, ଡ୍ରେସ, ସୁନାବେଶ ସବୁ କିଛି ପୁରୀରୁ ଯାଇଛନ୍ତି। ଡାଇରେକ୍ଟଲି ଆମେ ଗୋବର୍ଦ୍ଧନ ପୀଠରୁ ତାଙ୍କୁ କନକଲରେ ନେଇକିରି ସବୁ କମ୍ପ୍ଲିଟ କରିଦେଇଛୁ। ମାନେ ଏକାକି ସୈନିକ ସେ କରିଚାଲିଛନ୍ତି, ଭେରି ଡେଡିକେଟେଡ ୱାର୍କର। ସିଏ ବି କହିଛନ୍ତି, ଭାଇ, ମୁଁ 3 ଦିନ 4 ଦିନ ଆଗରୁ ଆସିବି ହେରି, ମତେ ଯୋଉ କାମ ଦେବେ, I am there for you. So ଏଭଳି କମିଟେଡ ଲୋକମାନେ ଅଛନ୍ତି ଆମ ସାଙ୍ଗରେ। ସୋ ଆମେ ପୁଣି ଆଉ ଥରେ ମିଶିବା ରଖୁଛି। ମତେ ଏବେ ଧାଇଁବାକୁ ପଡିବ। ଆମର ଜଗନ୍ନାଥ ମନ୍ଦିରରେ ଗୋଟେ 5:30 କୁ ମିଟିଂ ଥିଲା, ଆମେ 4 ମିନିଟ୍ସ ଲେଟ୍, ମତେ ଯିବାକୁ 15 ମିନିଟ୍ ଲାଗିବ। ତ thank you very much.
ଆଜ୍ଞା, ଜୟ ଜଗନ୍ନାଥ।
God bless you. Jay Shri Jagannath.
Closing
Jay Shri
ମାନେ ଶାନ୍ତି ପାଠ ଟିକେ କରିଦିଅନ୍ତୁ ଭାଇନା।
ପ୍ରେୟାର କରେଇ ଗୋଟେ ମିନିଟ। ଗୋଟେ ମିନିଟ।
ଶାନ୍ତି ପାଠ ଟିକେ କରିଦିଅନ୍ତୁ।
ଶାନ୍ତି ପାଠ ଗୋଟେ ମିନିଟ।
କିଏ କରିବେ? ସୁସ୍ମିତା, ଶାନ୍ତି ପାଠ କର।
ଆପଣ କରିବେ।
ସୁସ୍ମିତା ଆଜି କରିବ।
ନାଇଁ ଭାଇନା, ଆପଣ ଯାଆନ୍ତୁ, ଆପଣ କରନ୍ତୁ।
ସୁସ୍ମିତା ନିଜେ ନିଜେ ପୂଜା କରୁଛନ୍ତି, ବଢିଆ ପୂଜା କରୁଛି ସୁସ୍ମିତା। ଆଉ କଣ, ଏବେ ଆମ ପାଖରେ ଦିଟା ଜମିଗଲାଣି, ଦେବାଶିଷ ଆଉ ସୁସ୍ମିତା।
ଭଗବାନ ଭାଇ, ଆପଣ କରିଦିଅନ୍ତୁ, ଆପଣ ଲେଟ୍ ହଉଛି।
ଆଉ ଆଜ୍ଞା। ସେଥିପାଇଁ କହୁଛି, ମୁଁ ଯାଉଛି, ଆପଣ ମାନେ କରନ୍ତୁ।
ନା, ଆପଣ କନକ୍ଲୁଡ କରିକି ଯିବେ ନା।
ଗୋଟେ 30 ସେକେଣ୍ଡ ନେଇ କରିଦିଅନ୍ତୁ।
ଓ ଅନାଥସ୍ୟ ଜଗନ୍ନାଥ ଅନାଥସ୍ୟ ନ ମମ ଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଏ ଶ୍ଲୋକର ମିନିଂ ଆପଣ ମାନେ ବୁଝିପାରିଥିବେ।
ଜୟ ଶ୍ରୀ
ଜୟ ଶ୍ରୀ ଜଗନ୍ନାଥ।
ଯୋଉଠି ଜଗନ୍ନାଥ ଅଛନ୍ତି, ସେଠି ଦୁଃଖ ବୋଲିବାର କୌଣସି ପ୍ରଶ୍ନ ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
Thank you.